Hi friends,
Hi friends, good afternoon.
କେମିତି ଅଛନ୍ତି ସବୁ?
ଭଲ ଅଛନ୍ତି ତ? ଆପଣ ଜାଣିଲେ ବର୍ଷାକୁ ବର୍ଷା ବି ସେଠି କେମିତି ହେଉଛି ଏବେ? ଗାଧଟା ବହୁତ ମୁସ୍କିଲ ହେଇଯାଉଛି ଆଜି।
ବହୁତ ଜୋରେ ଶୀତ ହଉଛି।
ତ ଆସନ୍ତୁ ହେରି, କିଏ କିଏ ଅଛନ୍ତି? ଆମେ ତ ଭିଡ଼ିଓ ପକାଇବାକୁ ଟିକେ ଲେଟ୍ ହେଇଯାଉଛି। ତ ଆମର ଟିମ୍ ମେମ୍ବର ଜଣଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା, ବାଇକ୍ ଆକ୍ସିଡେଣ୍ଟ, ତ ଏବେ ଭଲ ହେଇଯାଇଛି। ତ ଆମର ଭିଡ଼ିଓ ଏବେ ଆସିଛି ଷ୍ଟେସନ କୁଲି ଗୋଟେ,
ଆଉ ଭିକାରୀ ଟୁ ଗୋଟେ।
ଦେଖି ଏନ୍ଜୟ କରିବା।
କଣ ଭାଇ, କେତେବେଳେ ଆସିକି ଅଛନ୍ତି? କୁଆ ଗଲ ସବୁ?
ଆଉ ସରି ଭାଇ, କୋଉଠି ଅଛ ସବୁ? Deepak Swain hi hi,
ହାଏ।
DBP Swaran hi. ତ ଭାଇମାନେ କିଏ କେଉଁଠି ଅଛନ୍ତି ସବୁ ଆସନ୍ତୁ ହେରି।
ଶୀତରେ ଆସିବାକୁ ଇଚ୍ଛା ନା କ'ଣ?
ଗନ୍ତା କମ୍ବଳ ଘୋଡେଇକି ଶୋଇଛ?
ଭାଇ ବୋଧେ ଆମେ ତମମାନେ ସବୁ ଡିଷ୍ଟର୍ବ ବୋଧେ କଲୁ, ଘୋଡ଼ି ହେଇକି ଶୋଇଥିବେ ନା, ଆମେ ଆସିକି ଟିକେ ଦ୍ୱିପହରେ ଡିଷ୍ଟର୍ବ କରୁଛୁ ବୋଧେ, ଆଉ ସେଥିପାଇଁ କିଏ ଆସୁନାହାନ୍ତି। ଆଉ
ଆଉ ଜଣେ ଭାଇ ଏଇଠି ଆସିଲେ। Thank you ଭାଇ, thank you. Rahul ଭାଇ, କୋଉଠି ଅଛ? ଜଲ୍ଦି ଆସ।
ଆମର ଏବେ ଗୋଟେ ସୁଟିଂ ଚାଲିଛି, ସୁଟିଂ ସରିବ ଆଉ 2-3 ଦିନ ଗଲେ। ତ ଆସିବାର ଅଛି ଆମର ଷ୍ଟେସନ କୁଲି, ପୁଣି ଭିକାରୀ 2 ହେବାର ଗୋଟେ ଅଛି।
ଦେଖୁଛନ୍ତି ତ କେମିତି ମେଘ ପବନ ହଉଛି, ଶୀତରେ ଘରୁ ବାହାରିବାକୁ ଇଚ୍ଛା ହଉନି, କୁଆଡ଼େ ଯିବ ସୁଟିଂ କରିବାକୁ କହିଲେ। ଆଉ ଆମର ଆହୁରି ଭାଇମାନେ ଆସିନାହାନ୍ତି ଟିକେ ମେଘ ଯୋଗୁରୁ, ଥଣ୍ଡା ତ ଧରିଯାଇଛି।
ଗାଧେଇ ନାହିଁ ତ ସେଥିପାଇଁ ଆସିକି ଗାଧେଇକି ଆଉ।
କୁଆଗଲ ଭାଇମାନେ ସବୁ ଆସନ୍ତୁ ହେରି।
ଶୋଇପଡ଼ନ୍ତୁ ନା ଦ୍ୱିପହରେ? ମନ୍ଦାର କାହିଁ ଛାଡ଼ୁଛ?
ମନ୍ଦିର ତ ଅଛନ୍ତି। ଆମ ସରି 5ଟା ହେଲା ତ ଡବଲ। ତ ଆପଣଙ୍କ ଭଲ ପାଇବା ଯୋଗୁଁ ଆମେ ଆଜି
ଲାଇଭକୁ ଆସିଛୁ।
1K ବି ସବସ୍କ୍ରାଇବ୍ ଆମର ହେଇଯାଇଛି। ଆଉ ଭିଡ଼ିଓ ଆଗକୁ ବି ପଡ଼ିବ। ଏବେ ଟିକେ ବର୍ଷା ପବନ ହେବାକୁ ତ ଘରୁ ବାହାରୁନାହାନ୍ତି, ଘରେ ବି ଛାଡ଼ୁନାହାନ୍ତି। ଆଗକୁ ଭିଡ଼ିଓ ହେବ। ଆଉ
ବି ଆମର ମନୁ ଭାଇ ତ ଚିହ୍ନିଥିବେ, ଯିଏ କମେଡ଼ି ଆକ୍ଟର। ପପୁ ଭାଇ ତ ଚିହ୍ନିଥିବ, ପପୁ ଭାଇ ନାହାନ୍ତି, ଟିକେ ବ୍ୟସ୍ତ ଅଛନ୍ତି, ସେ ବାହାରେ ଅଛନ୍ତି ଟିକେ ଲାଗୁ। ମନୁ ଭାଇର ଆକ୍ସିଡେଣ୍ଟ ହେଇଥିଲା, ସେଥିପାଇଁ ଆମେ ଭିଡ଼ିଓ କରିପାରୁନଥିଲୁ। ଯେଉଁଦିନ ଭିଡ଼ିଓ ହେବ, ଯେଉଁଦିନ ସକାଳେ, ସେଇଦିନ ସେ ଆକ୍ସିଡେଣ୍ଟ ହେଇଯାଇଥିଲେ। ତ ଆମ 10-12 ଦିନ ଯାଇକି ସୁଟିଂ ବନ୍ଦ ଥିଲା। ତ ଆମର ଏବେ ସୁଟିଂ ଆରମ୍ଭ ହେଇଯାଇଛି ଷ୍ଟେସନ କୁଲି।
ସୁଟିଂ ଚାଲିଛି ଆଜିଠୁ।
ଆଉ 2-3 ଦିନ ଗଲେ ଆସିବ ଷ୍ଟେସନ କୁଲି। ତାପରେ ପରେ ଭିକାରୀ 2 ବି ଆସିବାର ଅଛି। ତ ଆପଣଙ୍କ ଭଲ ପାଇବା ଏମିତି ଥାଉ, ଆମେ ଏମିତି ଆଗକୁ ଆଗକୁ ବଢ଼ି ଚାଲିଥିବୁ, ଆପଣମାନଙ୍କୁ ବି ହସେଇ ପାରୁଥିବୁ।
ଶୀତ ଦିନରେ ତ କେହି ଗାଧଉନଥିବେ, ନଦୀ ଉପରେ ଶୀତ ହେଉଛି।
ଭାଇମାନେ ଟିକେ ଜଲ୍ଦି ଜଲ୍ଦି ଆସ ଭାରି।
ଶୀତ ହେଉଛି ତମ ଆଡ଼େ ଭାଇମାନେ? ଶୀତ ହେଉଛି ତ? କୁଆଡ଼େ ଗଲ ସବୁ?
ବାହାର କରୁଛି।
କଣ
ଆଉ କଣ କରୁଛ? All the best.
Rahul ଭାଇ ବି ଆସିଛନ୍ତି ହେରି। ତ ଏମିତି ଚାଲିଛି ଟିକେ ଟିକେ ଆଉ।
ହାଇ ବସନ୍ତ, ବର୍ତ୍ତମାନ ବର୍ଷା ଆପଣ ଦେଖୁଛନ୍ତି ଆଉ ଆପଣ ଆମ ଚ୍ୟାନେଲକୁ ଏତେ ଡିମାଣ୍ଡ ଭିଡ଼ିଓ ଦେଖିକି ସବୁ ଲାଇକ୍ ଆଉ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ ବି ଦେଉଛନ୍ତି, ଆମକୁ ବହୁତ ଖୁସି ଲାଗୁଛି।
ତ ଭାଇମାନେ, ଆମକୁ ଏମିତି ଆଗକୁ ବଢ଼େଇ ଚାଲନ୍ତୁ, ଭଲ ପାଇବା ଆପଣମାନଙ୍କର ଥାଉ। ଆପଣମାନଙ୍କ ଭଲ ପାଇବା ଥିଲେ ଆମକୁ ଏମିତି ଆଗକୁ ଆଗକୁ ଯାଉଥିବୁ।
ଟିକେ।
ଶୀତ ହେଉଛି ଭାଇମାନେ ତମ ଗାଁ ଆଡ଼େ?
ଭାଇ, ଆମ ଗାଁରେ ତ ଶୀତ ପ୍ରବଳ ହେଉଛି, ଭାଇ, ଜୋରସେ ବି ବର୍ଷା ବି ହେଉଛି। ଆପଣଙ୍କର କ'ଣ ହେଉଛି?
ଆପଣମାନଙ୍କ ଗାଁରେ ଶୀତ ହେଉଛି ନା ବର୍ଷା ହେଉଛି?
ଆମ ଗାଁରେ ଦୁଇଟା ବି ହେଉଛି।
କମେଣ୍ଟ କରନ୍ତୁ। ଶୀତ ହେଉଛି? ଡିବିପି ସ୍ୱର୍ଣ୍ଣ, ହଁ ଶୀତ। ହଁ, ଆମର ବି ଇଆଡ଼େ ଶୀତ ହେଉଛି। ଡି ସ୍ୱାଇଁ, ଆମ ଗାଁରେ ଖରା ହେଉଛି। ଓ ହବ ହବ।
ଯେଉଁମାନେ ସବୁ କମେଣ୍ଟ କରୁଛ, ଆମର ସବୁ ଏଇ ବକ୍ସରେ ସବୁ ଶୋ କରୁଛି, କରିଚାଲ। କେତେ ସବୁ କମେଣ୍ଟ କରୁଛ। ମାଇ ଚିଲିକା, ଆରେ କ'ଣ କରୁଛ ଭାଇ? ବସିଛୁ। ଶୀତ ହେଉଛି ତମ ଆଡ଼େ? ଷ୍ଟୁଡ଼ିଓ ମୁନା ହାଏ।
ତ ଆମର ଗୁଣ୍ଡେ ଟୁ ଦେଖିଥିବେ ତ? ଯଦି ଗୁଣ୍ଡେ ଫିଲ୍ମ ଦେଖିଥିବ, ଆମର ଗୋଟେ ହେଇଥିଲା। ଯଦି ଗୁଣ୍ଡେ ଟୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ଗୁଣ୍ଡେ ଟୁ, ଗୁଣ୍ଡେ ଯଦି ଭଲ ଲାଗୁଥିବ, ଗୁଣ୍ଡେ ଟୁ ବି ଆଣିବା। କ'ଣ ଭାଇ, କ'ଣ କେହି ଆସିଲନି ଆଉ? କ'ଣ ଶୋଇପଡ଼ିଲ ନା କ'ଣ ସବୁ?
ଶୀତ ସମସ୍ତେ ଶୋଇପଡ଼ିଲେ ନା କ'ଣ?
ଆସ ହରି ଭାଇ, ଆସ ହରି।
ଆସିଗଲେ ଆମ ରାହୁଲ ଭାଇ ଆସିଗଲେ। ଜଲ୍ଦି ଆସ, ଜଲ୍ଦି ଆସ।
ଭାଇ ଆମର ଆସିଲେ ପୁରା ଜ୍ୟାକେଟ୍ ଆମେ ପିନ୍ଧି ଯାଇଛନ୍ତି, ତାଙ୍କୁ ଏମିତି ଶୀତ ହେଉଛି। ଦେଖନ୍ତୁ, ଆମେ କିଛି ବି ପିନ୍ଧିନୁ, ଆମକୁ ଶୀତ ବି ହେଉନି।
ରାହୁଲ ଭାଇଙ୍କର ଆମର ଟିକେ ଥଣ୍ଡାକୁ ଜ୍ୱର ହେଇଯାଇଥିଲା।
ଥଣ୍ଡା ଭଳିଆ ଲୋକ ତ ସେ ସବୁ।
ଆସରି ଆସରି, ଆଗକୁ ଆସ।
ଆସ, ଫ୍ରଣ୍ଟକୁ ଆସନ୍ତୁ।
ରାହୁଲ ଭାଇ ଟିକେ ଲାଜଉଛନ୍ତି।
ଲାଜ ଭଳିଆ ଲୋକ ତ ସବୁ।
ଚାର୍ଜର କାଇଁ?
ଚାର୍ଜର କିଏ ଆଣୁନାହାନ୍ତି।
ମୁଁ ଅନ୍ କରିକି ଚାର୍ଜର ଥୋଇ ଦେଇଥା।
ଡାଟା ଅଫ୍ କରିଦେଇଛି। ଆମେ ଚାଲୁଛୁ ଆଉ
ଡାଟା ସ୍ଲୋ ହେଉଛି।
ପପୁ ମନ୍ଦାର।
ଷ୍ଟୁଡ଼ିଓ ମୋନାଲିସା, ହାଏ।
ହାଏ ପପୁ ଆମର ସମସ୍ତେ ଆସିଲେ।
ନାହାନ୍ତି ବା।
ମନ୍ଦାର ମନ୍ଦାର କଣ ଆସିଲେ?
Monar studio, all the best. Thanks ଭାଇ ଆମ ଭିଡ଼ିଓ ଦେଖୁଥିବାରୁ। ଆମର ଏବେ ଆସିବାର ଅଛି ଷ୍ଟେସନ କୁଲି। ଏମିତି ଭଲ ପାଇବା ଦେଇଥାନ୍ତୁ, ଆମେ ଆଗକୁ ଆଗକୁ ଭିଡ଼ିଓ କରି ଚାଲିବୁ, ଆପଣମାନଙ୍କୁ ହସେଇ ପାରୁଥିବୁ ବି। ଆପଣଙ୍କ ସ୍ନେହ ଭଲ ପାଇବା ଯୋଗୁଁ ଆମ ମନ ଭାଇ ଆସିଥିଲେ, ସେଇପାଇଁ ଭିଡ଼ିଓ ଦେଖିବ ବୋଲିକା ଆପଣ ସମସ୍ତେ, ସେ ପାଇଁ ସେ ଜଲ୍ଦି ଭଲ ହେଇଯାଇଛନ୍ତି ବି। ଏବେ ଆମର ସୁଟିଂ ଆରମ୍ଭ ହେଇସାରିଛି, ଆଉ 2-3 ଦିନ ବୋଧେ ସୁଟିଂଟା ଲାଗିବ। ସୁଟିଂଟା ସରିଗଲା ପରେ ଆମେ ଅପଲୋଡ଼ କରିଦେବୁ ବି। ହଁ, ଆଉ 2-3 ଦିନ ଭିତରେ ଆସିବ ଭାରି ମନା ଷ୍ଟୁଡ଼ିଓ, ଷ୍ଟୁଡ଼ିଓ ମନାଜ ଆଉ 2-3 ଦିନ ଭିତରେ ଆସିବ ଭାରି।
ସିଲୁ ଭାଇଙ୍କର ବସେଇଦେବି କ'ଣ ଅଛି। ସିଲୁ ଭାଇ।
ତ ଭାଇମାନେ, ଆମେ ଆଜି ରାତିକି ବି ଗୋଟେ ଲାଇଭ୍ ଆସିବୁ। ଆଜି ଦିନରେ ଦିଟା ଆସିବ ଲାଇଭ୍, ଆଜି 2ଟା ହେଇଗଲା। ଆମେ ଆସିବୁ 6ଟା 6:30 ଭିତରେ ଆଉ ଥରେ ଲାଇଭ୍ ଆସିବୁ। ଲାଇଭ୍ ଆସିଲେ ଆପଣମାନେ ଯାହା
ଡିମାଣ୍ଡ କରିବେ, ଆମେ ସେଇଭଳିଆ ଭିଡ଼ିଓ କରିବାକୁ ଚେଷ୍ଟା କରିବୁ।
ହେଲେ ଆମକୁ ସପୋର୍ଟ କରିବାର ଅଛି, ସପୋର୍ଟ କଲେ ସବୁ ଭିଡ଼ିଓ କରିବୁ। ଆଉ ଯେଉଁ ଭାଇମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ବି ଆହୁରି ନୂଆ ନୂଆ କମେଡ଼ି ଭିଡ଼ିଓ ଦେଖିବାକୁ ପାଇବେ।
ଆମର ଏବେ ପପୁ ଭାଇ ବି ଗୋଟେ ଆସୁଛନ୍ତି, ଆଉ 4-5 ଦିନ ଗଲେ ସିଏ ଆସିବେ, ସୁଟିଂ ଚାଲିବ। ଭିକାରୀ ଦେଖିଲେ ତାଙ୍କ ଭିଡ଼ିଓ, ଭିକାରୀ 2 ହବାର ଅଛି।
ଭିକାରୀ ଭିଡ଼ିଓରେ ଭିକାରୀ ରୋଲ୍ କରିଥିଲେ ପପୁ ଭାଇ ଆମର।
ସିଏ ଭିକାରୀ ହେବେ ଅଛି। ଆଉ ଏବେ 2ଟା ଆସିବାର ଅଛି ଭିଡ଼ିଓ।
ଷ୍ଟେସନ କୋଳିଟା ଚାଲିଛି, ଭିକାରୀ ଟୁଟା ଷ୍ଟୋରି ଲେଖା ହେଉଛି ଆଉ।
ଆମେ 6ଟାକୁ ବି ଆସିବୁ ଲାଇଭ୍। ଯାହାର ଯାହା କୋଶ୍ଚିନ୍ସ ଅଛି ଆମକୁ ପଚାରି ପାରିବେ। ସନ୍ଧ୍ୟା 6ଟାକୁ ଆସିବୁ। ମନୁ ଭାଇ ବି ଥିବେ ଆମ ସାଙ୍ଗରେ, ରାହୁଲ ଭାଇ ବି ଟିକେ ଲାଜଉଛନ୍ତି, ରାହୁଲ ଭାଇ ବି ଥିବେ ଆମ ସାଙ୍ଗରେ, ସମସ୍ତେ ଥିବେ। ଆମେ ଆସିବୁ 6ଟା ବେଳକୁ।
ଭାଇ, ଆମେ ତ ଏଠି ବସିଛୁ ପିଆଜ ଚୋର ଦେଖିଥିବା ଏଇ ଦୀପା ଭାଇ ଏখাନେ।
ଏପଟେ ହଲାଣ୍ଡ, ଏପଟେ ପୋଲାଣ୍ଡ ବସିଛନ୍ତି ଆଉ।
ଦେଖ, ଦୀପା ଭାଇ ଲାଜ ଲାଗୁଛି କିନ୍ତୁ ମୁରିକି ମାରୁଛନ୍ତି। ସିଲୁ ଭାଇ।
ପିଆଜ ସରିଲା ପରେ ତୁମେ ଆଳୁ ଯୋଉଭଳିଆ ଡିମାଣ୍ଡ ହେଲେ ଆଳୁ ବି ବାହାରି ପାରିବ।
ନୂଆ ନୂଆ ଭିଡ଼ିଓ ହବ ଆଗକୁ, ଟ୍ରେଣ୍ଡିଂ ଉପରେ ଯାହା ଚାଲିବ ସବୁ ଚାଲିବ ଦେଖିବା। ନିଦ ଲାଗିଲାଣି ବୋଧେ ଦୀପା ଭାଇକି, ହାଇ ମାରୁଛନ୍ତି।
ଶୋଇଥିଲେ, ମୋତେ ଡାକି ଆଣିଲେ, ମୁଁ ଶୋଇଥିଲି ବୋଧେ।
ଭାଇମାନେ, ଟିକେ ଜଲ୍ଦି ଜଲ୍ଦି ଆସ, ଆମେ କେତେବେଳେ ୱେଟ୍ କଲେଣୁ। ରାହୁଲ ଭାଇ।
ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ପାଇଁ ଆମେ ଆଜି ଏଠି ପହଞ୍ଚି ପାରିଛୁ, ନହେଲେ ଆମେ ତ ଏତେ ବାଟ ବି ଆସିପାରିନଥାନ୍ତୁ ଆମେ। ତ ଏମିତି ଆମକୁ ସପୋର୍ଟ କରୁଥାଅ, ଆମେ ଆଗକୁ ଚାଲିଥାଉ।
ହ୍ୟାଲୋ। ହଁ,
ସବୁ
ତ ଫ୍ରେଣ୍ଡସ୍, ଆମେ ଗୋଟେ ଆସିବାର ଅଛି ସାଧୁବାଣୀ ସବୁଦିନ ସନ୍ଧ୍ୟା 6ଟାକୁ। ଯଦି ଭଲ ଲାଗିବ ତାହେଲେ ଆମକୁ ଆପଣମାନେ ସପୋର୍ଟ କରନ୍ତୁ, ଆମେ ଆଗକୁ ଆହୁରି ବଢ଼ିପାରିବୁ।
ରାହୁଲ।
ଆଉ ଏମିତି ପ୍ରତିଦିନ ସନ୍ଧ୍ୟା 6ଟାକୁ ଆସିବାର ଅଛି ଲାଇଭ୍। ଆମେ ସମସ୍ତେ ଟିମ୍ ମେମ୍ବର ମିଶିକି ନିଷ୍ପତ୍ତି ନେଇଛୁ ଯେ ସନ୍ଧ୍ୟା 6ଟାକୁ ଆସିବାର ଅଛି। ଦେଖିବା କ'ଣ ହେଉଛି। ସୋମବାର ଦିନଠୁ ଷ୍ଟାର୍ଟ ହେବାର ଅଛି।
ସାଧୁବାଣୀ।
ସାଧୁବାଣୀ ଗୋଟେ ପ୍ରୋଗ୍ରାମ ହେବାର ଅଛି। ତ ଦେଖିବା କ'ଣ ହୋଇପାରୁଛି। ଆପଣମାନଙ୍କ ସପୋର୍ଟ ହେଲେ ଆମେ ଆଗକୁ ଆହୁରି ବଢ଼ିପାରିବୁ, ସାଧୁବାଣୀ ବି କରିପାରିବୁ, ସୋ ଆହୁରି ବି ପ୍ରୋଗ୍ରାମ କିଛି ବି କରିପାରିବୁ। ଏମିତି ଆମକୁ ଭଲ ପାଇବା ଦେଇଥାନ୍ତୁ।
ନିଶ୍ଚିତ ଭାବେ ସୂର୍ଯ୍ୟ ଆମେ ନିଶ୍ଚିତ ଡାକିବୁ ଆପଣଙ୍କୁ। ଆମ ନେକ୍ସଟ ଆମର ଯେଉଁ ଷ୍ଟେସନ ଖୋଲିବେ, ଆପଣ ନିଶ୍ଚିତ ରୋଲ୍ କରିବେ। Thank you.
ନୂଆ ପିଲା ବି ଏଥରକ ଆସିବେ। ଆଉ 2-3 ଦିନ ଗଲେ ଆମର ଷ୍ଟେସନ କୁଲି ଅପଲୋଡ଼ ବି ହେଇଯିବ। ଆଜି ହେବ ଯଦି ସନ୍ଧ୍ୟା 6ଟାରେ ଆମେ ଆସିପାରିବୁ। ଆମ ପାଖରେ ସମସ୍ତେ ଥିବେ, ରାହୁଲ ଭାଇ, ମନୁ ଭାଇ, ଆମର ଟିମ୍ ମେମ୍ବର ସମସ୍ତେ ଥିବେ। ଆମେ ଆସିବୁ ଆଜି।
ଷ୍ଟୁଡ଼ିଓ ଓନର୍ସ ବର୍ତ୍ତମାନ ଯେଉଁ ଆପଣ ପପୁ ସାର୍ କହିଲେ, ବର୍ତ୍ତମାନ ସେ ନାହାନ୍ତି, ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ସେ ଯାଇଛନ୍ତି। ଖୁବ୍ ଶୀଘ୍ର ସେ ଆସୁଛନ୍ତି ଭିକାରୀ ଟୁରେ ବି, ଯାହାର ବି 5-6 ଦିନ ଲାଗିବ ତାକୁ। ପପୁ ଭାଇଙ୍କର ତ ସମସ୍ତେ ଫ୍ୟାନ୍, ଆପଣ କଣ, ପପୁ ଭାଇଙ୍କର ସମସ୍ତେ ଫ୍ୟାନ୍।
ଆମର ଆସୁଛି ସାଧୁବାଣୀ ପ୍ରତି
ପ୍ରତ୍ୟେକ ଦିନ ସକାଳ 6:30 ଭିତରେ ଆସିବ ଆପଣ ସାଧୁବାଣୀ।
6:30ରେ ଆସିବ ଗୋଟେ, ଆଉ ଗୋଟେ ସନ୍ଧ୍ୟା 6ଟାରେ ବି ଆସିବ ଅଛି।
ଆପଣ ସପୋର୍ଟ ଥିଲେ ଆମେ ସବୁ କିଛି ସନ୍ଧ୍ୟାବେଳେ ସକାଳେ ଆମେ ଆଣିପାରୁ ସାଧୁବାଣୀ। ଆପଣ ଏତେ ସପୋର୍ଟ ଦେଇଛନ୍ତି, ଆମେ ଆଜି ନିଜେ ଲାଇଭ୍ ବି ଆସୁଛୁ ଆପଣଙ୍କ ସାମ୍ନାରେ।
ଆପଣମାନେ ଆମକୁ ସପୋର୍ଟ କରିଥିଲେ ବେଶୀ ମାତ୍ରାରେ। ମାଣ୍ଡୁ ଯୋଜନା, ମାଣ୍ଡୁ ଯୋଜନାରୁ କ'ଣ ହେଲା କେଜାଣି, ଆପଣ ତଳକୁ ଆସିଛନ୍ତି ହେରି। ସେହିପରି ଯଦି ଆମକୁ ସପୋର୍ଟ କରନ୍ତେ ତ ଆମେ ଆହୁରି ବି ଭିଡ଼ିଓ କରନ୍ତୁ। ଆମକୁ ସେ ଭିଡ଼ିଓରେ ସପୋର୍ଟ କରିଥିଲେ କାହ୍ନା ଭାଇ। କାହ୍ନା ଭାଇ ଆମକୁ ସପୋର୍ଟ କରିଥିଲେ। ତାଙ୍କର ଏବେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଅଭି ଫର୍ you, ସେଇ ଭାଇ ଆମକୁ ସପୋର୍ଟ କରିଥିଲେ ମାଣ୍ଡୁ ଯୋଜନାରେ। ତ ଏମିତି ଆମକୁ ଭଲ ପାଇବା ଦେଇଥାନ୍ତୁ, ତ ଆମେ ଆଗକୁ ଏମିତି ବଢ଼ି ଚାଲୁଥିବୁ, ପୁଣି ଆପଣମାନଙ୍କୁ ହସେଇ ବି ପାରୁଥିବୁ,
କନ୍ଦେଇ ବି ପାରୁଥିବୁ,
ହସେଇବୁ, କନ୍ଦେଇବୁ, ଗଡ଼େଇବୁ, ସବୁ କରିବୁ। ତ ଆପଣମାନଙ୍କର ଏମିତି ସପୋର୍ଟ ଥାଉ, ସପୋର୍ଟ ଥିଲେ ହିଁ ଆମେ ଆଗକୁ ବଢ଼ିପାରିବୁ। ଆମର ସବୁ ଏବେ ପ୍ରୋଗ୍ରାମ୍ ଚାଲିଛି, 3ଟା ଏବେ ଆସିବାର ଅଛି, ଷ୍ଟେସନ କୁଲି, ଭିକାରୀ 2 ଆଉ ସାଧୁବାଣୀ ଆସିବାର ଅଛି। ସବୁଦିନ ସକାଳ 6ଟା, ସନ୍ଧ୍ୟା 6ଟାରେ ଆସିବାର ଅଛି। ତ ଆପଣମାନେ ଏମିତି ଭଲ ପାଇବା ଦେଇଲେ ବି ଆମେ ଏମିତି ଆଗକୁ ଚାଲିଥିବୁ।
ଲାଇଭ୍ ସରିଗଲାଣି ତ, ଚାଲିଛି, ପୁଣିଥରେ ଆସୁନି।
ଆମର ଗୋଟେ ଗୁଣ୍ଡେ ହେଇଥିଲା, ଗୁଣ୍ଡେ ଦେଖିଥିବେ ତ? ସେ ଯଦି ଗୁଣ୍ଡେ 2 ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟ କରନ୍ତୁ। କମେଣ୍ଟ କଲେ ଜାଣିପାରିବୁ।
ଷ୍ଟେସନ କୁଲି ଅପକମିଂ ଆଜି ସୋମବାର ଭିତରେ ଅପଲୋଡ଼ ହେଇଯିବ ଷ୍ଟେସନ କୁଲି, ଆପଣ ନିଶ୍ଚିତ ଦେଖିପାରିବେ।
ଷ୍ଟେସନ କୁଲି।
ବର୍ତ୍ତମାନ ସୁଟିଂ ଜୋର ଚାଲିଛି। ଶୀତ ବି ବହୁତ ଜୋର ହେଉଛି, ବର୍ଷା ବି ମଧ୍ୟ ହେଉଛି। ସେଥିରେ ବି ଆମେ ଆପଣଙ୍କ ସପୋର୍ଟ, ଆପଣଙ୍କ ଭଲ ପାଇବା ସହିତ ଆମେ ଶୀତରେ ବି ଆମେ ସୁଟିଂ କରୁଛୁ।
କଣ ହେଲା?
ଆମ ଟିମ୍ରେ ଏବେ ନୂଆ ନୂଆ ପିଲା ବି ଉପରେ ଯୋଡ଼ି ହେଇଛନ୍ତି।
ଭାଇ, ସମସ୍ତେ ଶୋଇପଡ଼ୁଛନ୍ତି ନା କ'ଣ? ଆସୁନାହାନ୍ତି ଭାଇ। ଶୀତ ହେଉଛି, ଆମକୁ ବି ନିଦ ଲାଗୁଛି, କ'ଣ କରିବା? ଏଇ ଭଳିଆ ଶୀତକୁ ଫେର ବର୍ଷା। ଆସନ୍ତୁ ଭାଇ।
ଆମର ଏଥରକ ଆଉ ଗୋଟେ ଚ୍ୟାନେଲ୍ ଖୋଲିବାର ଯାଉଅଛି। ସେଇଟା ଆମର ଖାଲି ସୁଟିଂ ସେଟ୍ ମସ୍ତି ଅପଲୋଡ଼ ହେବାର ଅଛି। ତ ଦେଖାଯାଉ ଆପଣମାନଙ୍କ ସପୋର୍ଟ ଏଥିରେ ଏମିତି ଆପଣମାନେ ଆମକୁ ଭଲ ପାଇବା ଦେଇଛନ୍ତି, ସେଥିରେ ମଧ୍ୟ ଦେବେ ଆମର ବହୁତ ଆଶା ଅଛି। ଆମେ ଯାହା ସୁଟିଂ କରୁଛୁ, ସେ ମସ୍ତିଟା ସେଥିରେ ଅପଲୋଡ଼ ହେବ।
ସୁଟିଂ ମେକିଂ ମସ୍ତି ଟାଇମ୍ ବର୍ତ୍ତମାନ କାଲିଠୁ ଆମେ ଅପଲୋଡ଼ କରିବୁ।
ଯାହା ହେଲେ ବି ଆମର ଚ୍ୟାନେଲ୍ ଖୋଲିବାର ବର୍ଷେ ଦେଢ଼ ବର୍ଷ ହେଇଗଲା। ଆମକୁ ଏମିତି ସପୋର୍ଟ କରିଥିବାରୁ ଧନ୍ୟବାଦ।
ପ୍ରହ୍ଲାଦ ମେସେଜ କରିଛି। ପ୍ରହ୍ଲାଦ।
ଦୀପକ ସାର୍, ହାଇ ପ୍ରହ୍ଲାଦ। ଡି ସ୍ୱାଇଁ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଆମେ ବସିଛୁ, ଆପଣ କ'ଣ କରୁଛନ୍ତି? ଆପଣଙ୍କ ଗାଁରେ ଥଣ୍ଡା କେମିତି ଚାଲିଛି, ଶୀତ କେମିତି ଚାଲିଛି, ବର୍ଷା ହେଉଛି ନା ନାହିଁ? ଆମର ତ ବର୍ଷା ବି ହେଉଛି, ମାନେ ଶୀତ ବି ହେଉଛି। ସେଥିରେ ଆପଣ ଭଲ ପାଇବା ସହିତ ଆମେ ଏଠି ଆସିକି ବସିଛୁ।
ହଁ, ଆମର ଆସିବାକୁ ଅଛି ସୋମବାର ଦିନ ତ ସାଧୁବାଣୀ ସବୁଦିନ ସନ୍ଧ୍ୟା 6ଟା, ସକାଳ 6:30 ସେଇ ଭିତରେ ଆସିବାର ଅଛି।
ସକାଳ 6:30, 6ଟା, 6:30।
ତ ସେ ଆମକୁ ଏ ଭିଡ଼ିଓରେ ଏମିତି ଭଲ ପାଇବା ଦେଉଛନ୍ତି, ସେ ଭିଡ଼ିଓରେ ଆମେ
ଆପଣ ଯଦି ଭଲ ଲାଗିଲା ଆମକୁ କମେଣ୍ଟ କରିବେ, ଯଦି ନ ଭଲ ଲାଗିଲା ଫିର୍ ବି କମେଣ୍ଟ କରିବେ।
କ'ଣ
ପ୍ରହ୍ଲାଦ,
କଣ ଶୀତ ଲାଗୁନି?
ଶୀତ ତ ଭାଇ ଲାଗୁଛି ପ୍ରହ୍ଲାଦ ଭାଇ, ନହେଲେ କ'ଣ କରିବା? ଆପଣ ଭଲ ପାଇବା ଶୀତ କ'ଣ, ଶୀତ ବର୍ଷା ସବୁ ଛାଡ଼ିକି ଆମେ ଏଠି ବସିଛୁ। ସୁଟିଂ ବି ଯାଇଥାନ୍ତେ, ବର୍ତ୍ତମାନ ଆମର ଷ୍ଟେସନକୁ ସୁଟିଂ ଚାଲିଛି, ଯାଇଥାନ୍ତେ। ହେଲେ ଆମେ ଭାଇମାନଙ୍କୁ ସମସ୍ତଙ୍କୁ କହିବାର ଥିଲା କି ଆମର ଅପକମିଂ ଭିଡ଼ିଓ ଅଛି ଆମର ଭିକାରୀ ଟୁ ଷ୍ଟେସନ କୁଲି, ଗୁଣ୍ଡେ ଟୁ। ଆପଣ ଭଲ ପାଇବା ଆମେ ଏତେ ବାଟ ଆସିଛୁ, ଆଗେ ଚାଲିଛୁ। ଆପଣ ଯଦି ଏମିତି ସପୋର୍ଟ କରିବେ, ଆମେ ନିଶ୍ଚିତ ନୂଆ ନୂଆ କିଛି ଭିଡ଼ିଓ ଉପରେ ଆମେ କରିଚାଲିଥିବୁ।
ଆଉ ଗୋଟେ ଆମର ଥିଲା ଗୁଣ୍ଡେ ସର୍ଟ ମୁଭି ଗୋଟେ ଥିଲା। ଯଦି ଗୁଣ୍ଡେ 2 ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମକୁ ତାହେଲେ କମେଣ୍ଟ କରନ୍ତୁ। ଯଦି କମେଣ୍ଟ କରିବେ, ତାହେଲେ ଆମେ ଗୁଣ୍ଡେ 2 ବି ତିଆରି କରିବୁ, ସୁଟିଂ ଆରମ୍ଭ କରିଦେବା।
ଷ୍ଟୁଡ଼ିଓ ମନାଜ ଭାଇ, ଭାଇ ବହୁତ ଶୀତ ଲାଗୁଛି ଭାଇ, ଆମ ଆଡ଼େ ବହୁତ ଶୀତ ଲାଗୁଛି। ଆପଣ ବର୍ଷା ହେଉଛି ନା ନାହିଁ? ଆମର ବର୍ଷା ଭାଇ ଜଷ୍ଟ ଝିପ୍ ଝିପ୍ ହେଉଛି।
ମୁଢ଼ି ମିକ୍ସଚର।
ପ୍ରହ୍ଲାଦ ଭାଇ ମୁଢ଼ି ମିକ୍ସଚର୍ ଖାଇବା ପାଇଁ କହୁଛନ୍ତି, ଧରିକି ଆସୁନାହାନ୍ତି ଖାଇବା ସାଥି ହେଇକି ହେଲେ। ଆମ ଗାଁ ଆଡ଼େ ଆସନ୍ତୁ, ସାଥିକି ବସିକି ଖାଇବା। ମୁଢ଼ି ମିକ୍ସଚର୍, ପିଆଜ, ଲଙ୍କା ଧରିକି ଆସନ୍ତୁ, ଖାଇବା ଆଉ।
ଏବେ ତ ଆପଣଙ୍କ ଭଲ ପାଇବା ଯୋଗୁଁ ମନୁ ଭାଇଙ୍କ ଦେହ ଭଲ ହେଇଯାଇଛି। ତ ଆମର ସୁଟିଂ ବି ଏବେ ଆରମ୍ଭ ହେଇଗଲାଣି।
Studio Manoj Gunde 2, thank you ଭାଇ। ଆମେ ଗୁଣ୍ଡେ ଆପଣଙ୍କ ଭଲ ପାଇବା ଗୁଣ୍ଡେ 2 ଆମେ ନିଶ୍ଚିନ୍ତ କରିବୁ।
ଭାଇ, ଗୁଣ୍ଡେ 2 ଦେଖିଥିବେ, ଆହୁରି କମେଣ୍ଟ କରନ୍ତୁ। ଯଦି ହଁ କରିବେ ତାହେଲେ ଆମେ ଆଣିବୁ।
Akash Man Singh super video, thanks Akash.
Rahul ଦେଖ, ରାହୁଲ ଦେହ ଖରାପ।
Prahlad Behera, Rahul ବର୍ତ୍ତମାନ ପାଖ ହେଇନାହାନ୍ତି। ଦେଖନ୍ତୁ, ଆମେ 2 ଜଣ 3 ଜଣ ଥିଲୁ, ଜଣେ ଗଲା ଶୀତ ସକାଶୁ ସେ ଜ୍ୟାକେଟ୍ ପିନ୍ଧା ଯାଇଛି। ବର୍ତ୍ତମାନ ଆମେ 2 ଜଣ ଅଛୁ। ଆପଣ କହୁଛନ୍ତି ମିକ୍ସଚର୍ ଆଣିବା ପାଇଁ, ମିକ୍ସଚର୍ ଧରିକି ଆସନ୍ତି ଖାଇବା ସାଥିକି ବସିକି।
ରାହୁଲ ଭାଇଙ୍କ ଦେହ ଖରାପ ଟିକେ।
ସେ ବହୁତ ଥଣ୍ଡା ହେଇଯାଇଛି।
ଥଣ୍ଡା ହେଇଯାଇଛି, ସିଏ ଆମ ପାଖରେ ନାହାନ୍ତି ଏବେ।
ଭାଇ, ଖାସ ହେଲାଣି। Akash Singh all super bro, thanks Akash Singh. ଆପଣଙ୍କ ଭଲ ପାଇବା ସହ ଆମେ ଏମିତି ଭଲ ଭିଡ଼ିଓ ବି ଆପଣଙ୍କ ପାଖରେ ପହଞ୍ଚେଇ ପାରୁଛୁ। ଆପଣ ଭଲ ପାଇବା ଥିଲେ ବି ଆମେ ବି ପହଞ୍ଚେଇବୁ ବୋଲି ଆମର ଆଶା ଅଛି। ହଁ ଭାଇ, ପ୍ରହ୍ଲାଦ ଭାଇ, ଆପଣ ତ ଯାହା ଠିକ୍ ହେଲେ ଏମିତି କମେଣ୍ଟ ରାହୁଲ ମାଣ୍ଡୁ ଉପରେ କହିଲେ ବୁଲୁଛି। ବର୍ତ୍ତମାନ ଶୀତ ତ ଆଜିକାଲି ମାଣ୍ଡୁ କ'ଣ ସବୁ ଧରିବା ବଢ଼ିଆ ଇଚ୍ଛା ହବ। ଭାଇ ଆସନ୍ତୁ, ଶୀତ ଲାଗୁଛି।
ବେଗି ବେଗି ଆସନ୍ତୁ।
ବେଗି ଆସନ୍ତୁ ଭାଇ। ଭାଇ, ଆପଣ କ'ଣ ଦେଖିବେ ପ୍ରଥମେ ଚାହୁଁଛନ୍ତି? ଭିକାରୀ 2 ନା ଗୁଣ୍ଡେ 2 ନା ଷ୍ଟେସନ କୁଲି? କେଉଁଟା ଦେଖିବାକୁ ଚାହୁଁଛନ୍ତି ଆମକୁ କମେଣ୍ଟ କରନ୍ତୁ। ପ୍ରଥମେ ଆମେ କେଉଁଟା ଦେଖିବୁ ଆପଣଙ୍କୁ, ଆପଣ କେଉଁଟା ଚୁଜ୍ କରନ୍ତୁ। ବର୍ତ୍ତମାନ ଆମେ ଦୁଇଟା ସୁଟିଂ କରିସାରିଛୁ, ଆପଣଙ୍କୁ କେଉଁଟା ଭଲ ଲାଗିବ ପ୍ରଥମେ କୁହନ୍ତୁ।
ଷ୍ଟେସନ କୁଲି, ଭିକାରୀ 2।
ଆଉ ଗୁଣ୍ଡେ 2, ଏଇ ତିନିଟା ଭିତରୁ ଆପଣ କମେଣ୍ଟ କରନ୍ତୁ କେଉଁଟା ପ୍ରଥମେ ଦେଖିବେ।
ଆମର ତ ସେଇଟା ପ୍ରୋଗ୍ରାମ ହବ ସାଧୁବାଣୀ ସବୁଦିନ।
ସାଧାରଣତଃ ସୋମବାରଠୁ ଆମର ଷ୍ଟାର୍ଟିଂ ହେବ, ଆମେ ଆଶା କରୁଛୁ। ତାହେଲେ ଆପଣ ପ୍ରଥମ ଭିଡ଼ିଓ ଆମର କ'ଣ ଦେଖିବେ? ଗୁଣ୍ଡେ 2 ନା ଷ୍ଟେସନ କୁଲି ନା ଭିକାରୀ 2, କେଉଁଟା ଦେଖିବେ ଆପଣ କମେଣ୍ଟ କରନ୍ତୁ।
କମେଣ୍ଟ କରନ୍ତୁ ତ ଆମେ ସେଇ ଗୋଟିକ।
ଷ୍ଟୁଡ଼ିଓ ମୋନାର୍ସ ଷ୍ଟେସନ କୁଲି, ଠିକ୍ ଅଛି ଭାଇ। ଆମେ ପ୍ରଥମେ ଆଉ ସମସ୍ତେ ଯେତେ ସବୁ ଆମର ଭାଇ ଆଉ ଭଉଣୀ ଅଛନ୍ତି କହିଲେ ଆମେ ନିଶ୍ଚିନ୍ତ ଷ୍ଟେସନ କୁଲି କରିବାକୁ ଚେଷ୍ଟା ବି କରିବୁ।
ସୁଟିଂ ସରିଯାଇଛି ଏବେ।
ଷ୍ଟେସନ କୁଲି ବର୍ତ୍ତମାନ ସୁଟିଂ ଚାଲିଛି, ଆଉ ଜଷ୍ଟ ଦିନେ 2 ଦିନ ଲାଗିବ। ବର୍ତ୍ତମାନ ଆଜି ଆମେ ଯାଇଥାନ୍ତୁ, ଝିପଝିପ ବର୍ଷା ସବୁ ଆମେ ଗଲୁନି, ବାହାରିଥିଲୁ। ଫିର୍ ବି ଆମେ ସବୁ ଆମ ଫ୍ରେଣ୍ଡସ୍ ମାନଙ୍କୁ କହିବାର ଥିଲା ନା ଆମେ ଷ୍ଟେସନ କୁଲି ସୁଟିଂ ଚାଲିଛି ବୋଲି, ସେଥିପାଇଁ ଆମେ ଆଜି ବନ୍ଦ କରିଛୁ। କାଲିଠୁ ଆମର ସୁଟିଂ ଚାଲିବ ଆଉ ଭିକାରୀରୁ ବି କାଲିଠୁ ଚାଲିବ।
ସୁଟିଂ ଗୋଟେ ସୁଟିଂ ହେଇଥିଲା, ମନେ ଅଛି?
କେଉଁଠି?
ୟାରା।
ହଁ ୟାର, ବର୍ଷାରେ ଭାଇ କହିବେନି କି ବର୍ଷା ହେଉଥିଲା, ସେଥିରେ ବି ଆମେ ସୁଟିଂ କରି ଚାଲିଥିଲୁ। କେବଳ ଆପଣ ଭଲ ପାଇବା ସହ ଆମେ ବର୍ଷାରେ ସବୁ କିଛି ଛାଡ଼ିକି ଆମେ ନିଶ୍ଚିତ ସୁଟିଂ କରୁଛୁ।
କ୍ୟାମେରା ଧରା ହେଇଥିଲା ଛତାରେ, ଛତା ଜଣେ ଛତା ଧରିଥାଏ, ଜଣେ କ୍ୟାମେରା ଧରିଥାଏ, ସେଇଥିରେ ବି ଆମର ସୁଟିଂ।
ପ୍ରହ୍ଲାଦ ଭାଇ, KGF 2 ଭାଇ, ଏଇଟା ଫିଲ୍ମ ନାହିଁ। ଆମେ ଟ୍ରାଏ କରିବୁ। ଆପଣ ଯଦି ଚାହୁଁଛନ୍ତି KGF 2, ଆମେ ନିଶ୍ଚିନ୍ତ ହିଁ କରିବୁ। ଆମେ ଟ୍ରାଏ କରୁଛୁ, ଆମର ଗୋଟେ 2 ପରେ KGF 2 ଆମେ ନିଶ୍ଚିନ୍ତ କରିବୁ। ସାର୍, ବାହୁବଲି 5 ଫିର୍ ବି ଆମେ ଟ୍ରାଏ କରିବୁ। ବାହୁବଲି 5 କିଛି କଥା ନାହିଁ, ଆପଣ ଚାହିଁଲେ ସବୁ ବାହୁବଲି 5, ବାହୁବଲି 7 ବି ଆମେ କରିବୁ, କିଛି ନାହିଁ। ଆପଣ ଯାହା ଡିମାଣ୍ଡ କରିବେ ଆମେ ସବୁ କରିବାକୁ ଇଏ ଅଛୁ।
ସୁଟିଂ ଚାଲିଲା ୟାରା।
ୟାର ଭାଇ, ବିଶ୍ୱାସ କରିବେନି କି ବର୍ଷା ହେଉଥିଲା, ସେଇ ବର୍ଷା ମାନେ ଛତାରେ ଆମେ କ୍ୟାମେରା ଧରିଥିଲୁ। ମାନେ ମୁଁ ତ ୟାର ନଥିଲି, ମୁଁ ଛତାରେ ଧରିଥିଲି। ବିଶ୍ୱାସ କରିବେନି କୋଉ ଭଳିଆ ବର୍ଷା ହେଉଥିଲା। ଏବେ ତ ଶୀତ ହେଉଛି, ସେତେବେଳେ ତ ବର୍ଷା ହୁଏ।
ବର୍ଷା ସମସ୍ତେ ଓଦା।
TikTok lover, hi hi TikTok lover.
ସମସ୍ତେ ଓଦା ହେଇଥିଲା, ଖାଲି କ୍ୟାମେରା ବେଗ ବି ଓଦା ହେଇଥିଲା, କ୍ୟାମେରାଟାକୁ ଛାଡ଼ିଦେଲେ।
ଭାଇ, ଜ୍ୱର ହେଇଥିଲା ସେଦିନ, ଖାସ କରି ବର୍ଷା ଦିନରେ କହିବା କଥା ନାହିଁ।
କ୍ୟାମେରା
କ୍ୟାମେରା ବି
ମାନେ ବର୍ତ୍ତମାନ ଆମେ କାଲିଠୁ ଷ୍ଟାର୍ଟିଂ କରିଛୁ ମେକିଂ ଭିଡ଼ିଓ। ଆମେ ଯେତେ ସବୁ ସୁଟିଂ କରୁଛୁ, କେତେ କଷ୍ଟ ହେଉଛି ଆପଣ ନିଜେ କାଲିଠୁ ଦେଖିବେ। ଆମେ କେତେ କଷ୍ଟ ହେଉଛି, କ'ଣ କ'ଣ ରହୁଛୁ, କୁଆଡ଼େ ଯାଉଛୁ ଆମେ, ଆପଣ କାଲିଠୁ ଦେଖିବେ। ବହୁତ କଷ୍ଟ, ଏ ସୁଟିଂ ଲାଇନ୍ ବହୁତ କଷ୍ଟ। ଆପଣ ଦେଖନ୍ତୁ, କାଲିଠୁ ଦେଖିବେ ଆପଣ କେତେ କଷ୍ଟ ହେଉଛି। ଟିକଟକ୍ ଲଭର ହାଏ ଭାଇ, ଭଲ ଅଛୁ ଆମେ, ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି? ଆମେ ତ ପୁରା ବିନ୍ଦାସ, ଜଷ୍ଟ ହେଲେ ଶୀତ ହେଉଛି।
ୟାର ଯୋଉ ପପୁ ଭାଇ ଯୋଉ ଗଞ୍ଜିଟା ପିନ୍ଧିଛନ୍ତି, ସେ ଗଞ୍ଜିଟା ମୋର। ସେ କାଦୁଅରେ ପଡ଼ିକି ସେ ଅଳତା ହେଇଯାଇଥିଲା ସେ ଗଞ୍ଜି ଯାକ।
ସେ ଗଞ୍ଜି ବର୍ତ୍ତମାନ ନାହିଁ, ବର୍ତ୍ତମାନ ଚନ୍ଦନ ଭାଇଙ୍କର।
ଗୋଟେ ୟାର ଗୋଟେ ସର୍ଟ ଥିଲା, ଫାଇଟିଂ ସର୍ଟଟା, ତାହେଲେ ପପୁ ଭାଇକି ବାଡ଼େଇଲା ବେଳକୁ,
ଟିକଟକ୍ ଭାଇ, ଆପଣ ଭଲ ଅଛନ୍ତି? ଆଉ ଆପଣଙ୍କ ଗାଁରେ କ'ଣ ଶୀତ ଅଛି ନା ନାହିଁ? ବର୍ଷା ହେଉଛି ନା ଶୀତ ହେଉଛି?
ପପୁ ଭାଇକି ବାଡ଼ଉ ବାଡ଼ଉ ଏତିକି ମୋଟା ଗୋଟେ ଏଡ଼ ବଡ଼ ଠେଙ୍ଗା ଗୋଟେ ଭାଙ୍ଗି ଯାଇଥିଲା ତାଙ୍କ ଅଣ୍ଟାରେ। ତ ଏମିତି ସବୁ ଚାଲିଛି ସୁଟିଂ। ଆଉ ସୁଟିଂ ମସ୍ତି ବି ଏଥର ଆମେ ଅପଲୋଡ଼ କରିବୁ। ସୁଟିଂ ମସ୍ତି ଏବେ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଅପଲୋଡ଼ କରିବା ଆମର।
Thanks Prahlad ଭାଇ, ଆପଣଙ୍କ କମେଣ୍ଟରେ ଆମେ ନିଶ୍ଚିତ ଭାବେ ଚେଷ୍ଟା କରିବୁ ବେଷ୍ଟ ଟୁ ବେଷ୍ଟ ଦେବା ପାଇଁ। Thanks. Chandan, Chandan super video, thanks ଭାଇ ଚନ୍ଦନ।
ସେଦିନ ୟାର ସୁଟିଂ ହେଲା, ୟାର ସୁଟିଂ ହେଲା ପ୍ରକାଶ ଭାଇ।
ଷ୍ଟୋରି ଆମକୁ ଦେଇଥିଲେ ପ୍ରକାଶ ଭାଇ। ଆମେ ତ ନିଜେ ଷ୍ଟୋରି ଲେଖୁ, ଫିର୍ ବି ଆମର ଯିଏ ଆମ ସାଙ୍ଗମାନେ ଯିଏ ଷ୍ଟୋରି ଦିଏ, ଆମେ ସେଇଟା ଫାଷ୍ଟ ପଢ଼ୁ, ଦେଖୁ, ତାପରେ ଆମେ ଷ୍ଟୋରିଟା ଆମେ ନିଜେ କରୁ ଆମେ।
ପ୍ରକାଶ ଭାଇ ମୁଁ ଷ୍ଟୋରିଟା ହେଇଥିଲେ, ସମସ୍ତେ ସେଦିନ ଓଦା ହେଇଥିଲେ।
ଷ୍ଟୁଡ଼ିଓ ମନୋଜ ଭାଇ, ମୁଁ ମୋ ଚ୍ୟାନେଲ୍ ଦେବାକୁ ଚାହୁଁଛି। ନିଶ୍ଚିନ୍ତ ଭାଇ, ଷ୍ଟୁଡ଼ିଓ ମନୋଜ, ନିଶ୍ଚିତ ଆମେ ଚାହିଁବୁ ଆପଣଙ୍କ ଚ୍ୟାନେଲଟାକୁ ଦେବା ପାଇଁ। C Behera, nice video bro, thanks bro. Chandan C Behera, Chandan Behera, thanks. ଭାଇ ଆସନ୍ତୁ, ଶୀତ ହେଲାଣି।
ଆମେ ସନ୍ଧ୍ୟା 6ଟାରେ ଆସିବୁ।
ଆମର ସମସ୍ତେ ମେମ୍ବର୍ସ ମାନେ, ଆମେ ଯେଉଁ ଷ୍ଟାଫ୍ ଯେତେ ସବୁ ଆମର ଅଛନ୍ତି ଷ୍ଟୁଡ଼ିଓର, ଜି ନ୍ୟୁଜ୍ ଓଡ଼ିଆର, ସମସ୍ତେ ଆମେ ସନ୍ଧ୍ୟା 6ଟା କିମ୍ବା 6:30ରେ ଆସିବୁ।
ଯଦି
ଆପଣ ସମସ୍ତେ ଆମେ ଦେଖିପାରିବେ ଆପଣ।
ସ୍ପେଶାଲ thanks କାହାକୁ ଦବା?
ସି ବେହେରା ଭାଇ, କେମିତି ଜାଣିଲେ ମୋ ନାମ ଚନ୍ଦନ ବୋଲି? ଭାଇ, ସିରେ ହିଁ ଚନ୍ଦନ ପଡ଼ିଥାଏ, ମୁଁ ସେଇଟା ନିଜେ ଗେସ୍ କରିଥାଏ। ହେଲେ ଆପଣଙ୍କ ଭଲ ପାଇବା, ମୁଁ ନିଜେ ଜାଣିଛି ଆପଣଙ୍କ ନାଁ ପ୍ରଥମେ ଚନ୍ଦନ ହିଁ ଥିବ, ସେଥିପାଇଁ ମୁଁ ଗେସ୍ କରିଥିଲି। ଆପଣଙ୍କ ନାଁ ଚନ୍ଦନ ନା? ଚନ୍ଦନ ନା ନାହିଁ?
ଗୋଟେ ଖୁସି ଆଉ।
ଏମିତି ଗୋଟେ ଖୁସି ଆଉ।
ଅଗଲା ପ୍ରକାର ଖୁସି କିଛି ଅଗଲା ପ୍ରକାର।
ଭାଇ, ଆମର ତ କିଛି ଅଲଗା ପ୍ରକାର ଜିନିଷ ଥାଏ, ଗୋଟେ ଖୁସି ଆଉ।
ସ୍ପେଶାଲ thanks କାହାକୁ ଦବା?
ଭାଇ, କାହାକୁ ଦେଲେ? ଚନ୍ଦନକୁ ନା ମୋତେ ଦେଲେ? Thanks bro ୟାର, ଚନ୍ଦନ ବେହେରା।
ଥ୍ୟାଙ୍କସଟା କାହାକୁ ଦେଲେ, ମୋତେ ନା ଚନ୍ଦନକୁ ଦେଲେ?
ସୋରମ ଭିଲେଜର୍ସ।
ପ୍ରହ୍ଲାଦ ବେହେରା, ୟେସ୍, ଖୁସି ଆଉ ପ୍ରହ୍ଲାଦ ବେହେରା ଖୁସି ଆଉ
ଗୋଟେ ଖୁସି।
ଆପଣ ଆମ ଭିତରୁ ମନୁ ଭାଇ,
ଦୀପକ ଭାଇ। thanks ଚନ୍ଦନ
ଆମେ ସମସ୍ତେ ପଢ଼ୁଛୁ।
ଭାଇ। ପଢ଼ା ତ କ'ଣ ଭାଇ, ପଢ଼ା ଦେଖିଲା ଚାକିରି ମିଳୁନି।
ରାହୁଲ ଭାଇଙ୍କର +3 ଏବେ କମ୍ପ୍ଲିଟ୍ ହେଇସାରିଛି, ତାଙ୍କର ତ ସରିଯାଇଛି।
ଦୀପକ ଭାଇ।
ଆମର ଯେଉଁ ଦୀପଙ୍କର ବି ଚାଲିଛି, ITI ଚାଲିଛି।
ITI କରୁଛି ବର୍ତ୍ତମାନ, ସେ ଟେମ୍ପୋରାରୀ ଅଛି ଫରେଷ୍ଟ ଡିପାର୍ଟମେଣ୍ଟରେ। ସମସ୍ତେ ଭାଇ ଜବ୍ରେ ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ଫିର୍ ବି ଆମେ ଏମିତି ଟାଇମ୍ ଦେଇକି ଆପଣଙ୍କୁ ଭିଡ଼ିଓ କେମିତି ଛାଡ଼ିବୁ, ସେମିତି ପ୍ରିପାରେସନ୍ କରୁଛୁ। ବର୍ତ୍ତମାନ ସୁଟିଂ ବି ଜୋର ଜୋର ଚାଲିଛି। କାଲିଠୁ ବି ଆମର ଚାଲିବ ଇଏଟା ଭିକାରୀ ଟୁଟା। ଆଦିତ୍ୟ ସୁନ୍ଦରାୟ।
ଆଉ ମନୁ ଭାଇଙ୍କର
ଗୋଟେ ଖୁସି ଆଉ ଆଦିତ୍ୟ ସୁନ୍ଦରାୟ ଗୋଟେ ଖୁସି ଆଉ। ଶୀତ ତ ହେଉଛି ନା, ଗୋଟେ ଖୁସି ଆଉ।
Welcome
ମନୁ ଭାଇ ବିଜନେସ୍ କରୁଛନ୍ତି।
Aditya Sundar, welcome.
ଆମର ଯିଏ ହେଡ଼୍ ମନୁ ଭାଇ, ମନୁଦା, ତାଙ୍କର ଓନ୍ ବିଜନେସ୍ ଅଛି। ସେ ବହୁତ ଭଲ ଲୋକ ଆମର, ବହୁତ ହେଲ୍ପଫୁଲ୍।
Welcome. ଆରେ ଆଦିତ୍ୟ ସୁନ୍ଦରକୁ welcome କର।
ମନୁଦା କି ଯିଏ ଆମର ସବୁଠି ସପୋର୍ଟ କରନ୍ତି ଆମକୁ। ଆଦିତ୍ୟ ସୁନ୍ଦରାୟ, କେମିତି ଚାଲିଛି ମୋ ଲାଇଫଟା?
କୋଉଠି ଚାଲିଛି ଲାଇଭଟା?
ହଁ, କ'ଣ?
କୋଉଠି ଚାଲିଛି ଲାଇଭଟା?
ଭାଇ, ଲାଇଫଟା ଆମର ବର୍ତ୍ତମାନ ସୁଟିଂ ସେଠି ଚାଲିଛି।
ଷ୍ଟୁଡ଼ିଓରେ, ଷ୍ଟୁଡ଼ିଓ।
ଷ୍ଟୁଡ଼ିଓ ଚାଲିଛି ଆମର, ପର୍ସନାଲ ଷ୍ଟୁଡ଼ିଓ ଏଇଟା ଆମର। ଆଦିତ୍ୟ ଭାଇ, ଆଦିତ୍ୟ ସୁନ୍ଦରାୟ, ଆଦିତ୍ୟ ସୁନ୍ଦରାୟ, କୁଆଡ଼େ କହୁଥିଲ ଯାଇଥିଲ ମୁଁ ଆଡ଼େ।
ଆଉ ପପୁ ଭାଇ ବି।
ଡି ସ୍ୱାଇଁ ଭାଇ, ଚିଲିକା ପଡ଼ିଗଲା କି? ଡି ସ୍ୱାଇଁ ଭାଇ, ଭାଇ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା ନାହିଁ? ଶୀତରେ ମୋତେ ଲାଗୁଛି ସମସ୍ତେ ଥଣ୍ଡା ହେଇଯାଇଥିବ।
ଶୀତ ତ ପ୍ରବଳ ହେଉଛି।
ଶୀତ ତ କହନି କୁହନି, କେତେ ଜୋରେ ଶୀତ ହେଉଛି।
ଆମର ପପୁ ଭାଇ ତାଙ୍କର ଏବେ ପାଠ ପଢ଼ା ସରିଯାଉଛି, ସିଏ ଏବେ ଟିକେ ବ୍ୟସ୍ତ ଅଛନ୍ତି। ମୋର ତ ଜାଣିଥିବେ ଡିପ୍ଲୋମା ଚାଲିଛି। ଆଉ ସମସ୍ତେ ଆମେ ପଢ଼ୁଥିଲୁ
ଷ୍ଟୁଡେଣ୍ଟ, ଅଲ୍ ଷ୍ଟୁଡେଣ୍ଟ।
ସବୁ ପାଠ ପଢ଼ା।
ଆଦିତ୍ୟ ସୁନ୍ଦରାୟ, କ'ଣ ପୁରା ଥଣ୍ଡା? ହଁ ଭାଇ, ଥଣ୍ଡା ଲାଗୁଛି। ଆଜି ସୁନ୍ଦର ଗୋଟେ ଖୁସି ଆଉ ଥଣ୍ଡା ହେଉଛି ଭାଇ, ଗୋଟେ ଖୁସିରେ ଆଉ। ଆଦିତ୍ୟ ସୁନ୍ଦରାୟ ଗୋଟେ ଖୁସି ଆଉ।
ପଢ଼ା ଭିତରେ ବି କର।
ଆମେ ସେତେ ଟାଇମ୍ ଆପଣଙ୍କୁ ଦେଇକି ଆମେ ନିଜେ, ଆପଣ ଜାଣିଥିବେ, ମାନେ ଗୋଟେ ଭିଡ଼ିଓ ତିଆରି କରିବା କେତେ ସମୟ ଲାଗେ, କ'ଣ କ'ଣ ଦରକାର, କେତେ ଟାଇମ୍ ଦରକାର, କୁଆଡ଼େ ଯିବା ଦରକାର, ସୁଟିଂ ଲୋକେସନ୍ ଦରକାର, ସବୁ ଆମେ ଯାଉଛୁ ଆପଣଙ୍କ ପାଇଁ। ଆପଣ ଭଲ ପାଇବା ଆମେ ସବୁଥିପାଇଁ, ପାଠ ହଉ, ଘର କାମ ହଉ କି ଯେକୌଣସି କାମ ହଉ, ଆମେ ସବୁଥିରେ ଟାଇମ୍ ଦେଇପାରୁଛୁ। ପୁରା ଆପଣ ଭଲ ପାଇବା, ଆପଣ ଭଲ ପାଇଥିଲେ ଆମେ ସବୁ କରିପାରିବୁ, କିଛି ବି ନାହିଁ।
ଡି ସ୍ୱାଇଁ ଭାଇ କିଛି କହିଲେନି, ପଚାରିନାହାନ୍ତି କ'ଣ?
ଡି ସ୍ୱାଇଁ। ଭାଇ କୁହନ୍ତୁ କ'ଣ? ଡି ସ୍ୱାଇଁ, ଡି ସ୍ୱାଇଁ ଭାଇ କୁହନ୍ତୁ।
ପଢ଼ା ଭିତରେ ବି ଆମେ ଟାଇମ୍ କିଛି କାଢ଼ିକି ସୁଟିଂ ହଙ୍ଗା କରୁଛୁ। ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆମେ ଆଜି ଏଠି ଆସି ପହଞ୍ଚି ପାରିଛୁ। ତ ଆମକୁ ଏମିତି ଭଲ ପାଇବା ଦେଇଥାନ୍ତୁ, ଆମେ ଏମିତି ଆଗକୁ ଆଗକୁ ବଢ଼ି ଚାଲିଥିବୁ ବି। ଆମ ଚ୍ୟାନେଲରେ ସବୁଦିନ ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟା,
ସକାଳ 6ଟା।
6ଟା 6:30 ଭିତରେ।
ସକାଳ 6ଟା ହେଉଛି ଆମ ସାଧୁ ବାଣୀ। ଦୀପକ ସ୍ୱାଇଁ କ'ଣ ସବୁ କହିଲ, ମୁଁ ଯାହା କହିଲ।
ଆମ ଦ୍ୱାରା ଯାହା ପସିବଲ୍ ଆମେ କରିବୁ।
ଭାଇ, ଆମର ଯାହା ପସିବଲ୍ ଆମେ ସେୟା କରିବୁ ନା। ଦୀପକ ଭାଇ, ଡି ସ୍ୱାଇଁ।
ଆମ ଭିଡ଼ିଓ ଯେମିତି ସପୋର୍ଟ କରୁଛନ୍ତି।
ଭାଇ ଆସନ୍ତୁ ସବୁ। ଭାଇ ଟିକେ ଯାଉଛି ଠିକ୍ କରିବାକୁ। ଭାଇ ଟିକେ ଆସୁଛି।
ଗଲେ
ଭାଇ, ଆମର ଚନ୍ଦନ ଭାଇ ଗଲେ ଟିକେ ପାସ୍ ବସିବାକୁ, ସେ ଗୋଟେ ଖୁସିରେ। ଆପଣ ଦେଖିପାରୁଛନ୍ତି ଗୋଟେ ସିଟ୍ ଖାଲି ବର୍ତ୍ତମାନ ହେଲା, ଯାଇଛନ୍ତି ଆମର ଚନ୍ଦନ ସି କରିବା ଗୋଟେ ଖୁସିରେ। ଆଉ ସେ ଗଲେ, ସେ ଆସିଲେ ମୁଁ ଯିବି। ବର୍ତ୍ତମାନ ଶୀତ ଯୋଉ ହେଲେ ଆପଣ ଜାଣିପାରୁଥିବେ, କିଛି ଆମେ ଜ୍ୟାକେଟ୍ ହଙ୍କା କିଛି ପିନ୍ଧା କରୁନୁ, ତଥାପି ଶୀତ ହେଉଛି ଆମ ଷ୍ଟୁଡ଼ିଓରେ।
ଏଇଟା ହେଉଛି ଆମର ପର୍ସନାଲ୍ ଷ୍ଟୁଡ଼ିଓ। ଆମ ଷ୍ଟୁଡ଼ିଓ ଆପଣ ଦେଖିବେ କେବେ, ଆମେ ଦେଖିଲେ ସବୁ ଷ୍ଟୁଡ଼ିଓ ପୁରା ଦେଖେଇବେ। ଆମ ଷ୍ଟୁଡ଼ିଓ କେମିତି କରୁଛୁ ଆମେ, କ'ଣ କ'ଣ ସବୁ ସାମାନ ଏଠିକି ଦେ।
ହୁଁ ହୁଁ।
ହ୍ୟାଲୋ।
ହଁ।
ଭାଇ ଡି ସ୍ୱାଇଁ, ଡାଟା ସରିଗଲା କି? ନାଇଁ ଭାଇ, ଆମର ଡାଟା ସରିନି। ଜଷ୍ଟ ଏମିତି ଗୋଟେ ନୋଟିଫିକେସନ୍ ଆସିଲା ତ ସେଥିପାଇଁ ଆମେ ଇଏ ହେଲୁ।
ସୁଧାରିବ।
ଡାଟା ସରିନି, ଡାଟା ଆଭେଲେବୁଲ୍ ଆମ ପାଖରେ ଅଛି। ଆପଣ ଏମିତି ସପୋର୍ଟ କରିଥିବେ, thanks all.
ହୁଁ।
ସବୁ ମୋ ଭାଇ ହଉ, ସାଙ୍ଗ ହଉ, thanks ଭାଇ। ଭାଇ, ଆସନ୍ତୁ ସମସ୍ତେ, ଶୋଇପଡ଼ିଲେ ନା କ'ଣ?
ଆଉ କିଏ ଦେଖିଆ, କାଟିବିନି କଣ ପାଇଁ?
ଆସନ୍ତୁ। ଆଦ୍ୟ ସୁନ୍ଦର କେଉଁ ଷ୍ଟୁଡ଼ିଓରେ ଚାଲିଛି କି?
କଣ ପାଇଁ କାଟିବି?
ଆମର ପର୍ସନାଲ୍ ଷ୍ଟୁଡ଼ିଓ ଗୋଟେ ଅଛି ଜି ନ୍ୟୁଜ୍ ଓଡ଼ିଆର। ଆଜି ସୁନ୍ଦର ମୁନା ଷ୍ଟୁଡ଼ିଓ ନା କ'ଣ?
ଦେ ମନୋଜ, ପପୁ, ଦୀପୁ, ତୁ, ମୁଁ, ଆକାଶ, ଆଉ
ନା ନା, ମୁନା ଷ୍ଟୁଡ଼ିଓ ନାହିଁ, ଆମର ନିଜର ପର୍ସନାଲ୍ ଷ୍ଟୁଡ଼ିଓ ଜି ନ୍ୟୁଜ୍ ଓଡ଼ିଆର ଗୋଟେ ଷ୍ଟୁଡ଼ିଓ ଆମେ ନିଜେ ତିଆରି କରୁଛୁ ଗୋଟେ ରୁମ୍ କରିକି।
ଆଉ କିଏ?
ଜି ନ୍ୟୁଜ୍ ଓଡ଼ିଆ ଷ୍ଟୁଡ଼ିଓ ମୁନା ତ ସେଇଟା ତାଙ୍କ ପର୍ସନାଲ୍ ହେଲା, ଆମର ଏଇଟା ନିଜ ପର୍ସନାଲି ଆମର ଜି ନ୍ୟୁଜ୍ ଓଡ଼ିଆର।
ଆମ କିଏ?
ଆପଣ ଆସିବେ କେବେ ଆମ ଗାଁକୁ, ଦେଖିବେ ଆମର ଜି ନ୍ୟୁଜ୍ର ଷ୍ଟୁଡ଼ିଓ କେମିତି ଆମେ କରୁଛୁ
ମନୋଜ।
ମନୋଜ ଫୋନ୍ କରୁଥିଲା।
ଏବେ। ଏମିତି ଆମେ ନିଜ ପଇସାରେ ଆମେ ନିଜେ ତିଆରି କରୁଛୁ ଆଉ ପଇସା ଆମର କିଛି ବି ଆସିନାହିଁ।
ସେ ଆସୁଛି, ସେ ଆମ ଗ୍ରୁପରେ ନାହିଁ।
ଆପଣ ଏମିତି ଭଲ ପାଇଥିଲେ ଆମେ ପଇସା ନିଶ୍ଚିତ ଇନକମ୍ କରିବୁ।
ହାପିନ୍ଦର। ଆଉ କିଏ?
ହଁ,
ନାଇଁ ଭାଇ, ଆମେ ସତ କଥା ହଉଛି, ମିଛ ହେଲେ ଆମର ଫାଇଦା ଆଦି ସୁନ୍ଦର।
ଆଉ ତ ଦେଇନାହାନ୍ତି।
ଆମର ମିଛ କହିବୁନି, ମିଛ ହେଲେ ଲାଭ କ'ଣ? ଆପଣ ଆସନ୍ତୁ ନହେଲେ, ଆପଣ ଯଦି କହୁଛନ୍ତି ଷ୍ଟୁଡ଼ିଓ ମୁନା, ଷ୍ଟୁଡ଼ିଓ ମୁନା ଟିକେ ଆସନ୍ତୁ, ଦେଖନ୍ତୁ ଆମେ ବି ସେଠି ଅଛୁ।
କଥା ହଁ। ହ୍ୟାଲୋ।
ଆମର ପର୍ସନାଲ୍ ଷ୍ଟୁଡ଼ିଓ ଜି ନ୍ୟୁଜ୍ ଓଡ଼ିଆରେ ଅଛି।
ହଁ।
ଆପଣ ଆସନ୍ତୁ, ଦେଖନ୍ତୁ ଆପଣ ଯଦି ଚାହୁଁଛନ୍ତି। ଷ୍ଟୁଡ଼ିଓ ମୁନାରେ ଆମର ନାହିଁ, ଆମର ନିଜ ପର୍ସନାଲ୍ ଷ୍ଟୁଡ଼ିଓ ଅଛି ଏଇଟା।
ହଁ।
ନାଇଁ ଭାଇ, ମିଛ କହିଲେ ଲାଭ କ'ଣ ଆଦି ସୁନ୍ଦର?
ହଁ, ଅଛି ଏବେ ଷ୍ଟୁଡ଼ିଓରେ।
ଦିଅ ୟାର।
ଆମର ପର୍ସନାଲ୍ ଷ୍ଟୁଡ଼ିଓ ଜି ନ୍ୟୁଜ୍ ଓଡ଼ିଆର, ଷ୍ଟୁଡ଼ିଓ ମୋନାଜ ନାହିଁ।
ଷ୍ଟୁଡ଼ିଓରେ ଅଛି।
ଷ୍ଟୁଡ଼ିଓ ମୋନାଜ ତାଙ୍କର ଅଲଗା।
ଜି ନ୍ୟୁଜ୍ ଓଡ଼ିଆ ଷ୍ଟୁଡ଼ିଓରେ।
ବର୍ତ୍ତମାନ ଷ୍ଟୁଡ଼ିଓ ଅଛି, ଆପଣ ଯଦି ଚାହିଁବେ ଆମେ ଆମ ଷ୍ଟୁଡ଼ିଓରେ ଦେଖେଇ ପାରିବୁ ମଧ୍ୟ, ଆପଣ ଚାହିଁଲେ।
ହଁ।
ଏବେ ଯାହା ଟିକେ ଆଉ ଭଲ ଭଲ ଇଏ କଲେ ଆସିବ।
Thank you ଭାଇ।
ଭାଇ, ମୁଁ ଟିକେ ଜଷ୍ଟ ସେକେଣ୍ଡ ଆସୁଛି।
ହଁ ଭାଇ, ଦେଖୁଛନ୍ତି ତ ପାଗଟା ଏମିତି ଅଛି, କଣ କରିବା?
ଏ
ହଁ ହଁ, କଥା ଆକ୍ସିଡେଣ୍ଟ ହେଇଥିଲା କହୁଛି, କଥା।
ହ୍ୟାଲୋ, ଆମର ଜଣେ ସବସ୍କ୍ରାଇବର କଲ୍ କରିଛନ୍ତି।
ହ୍ୟାଲୋ।
ହ୍ୟାଲୋ। ହଁ, ହ୍ୟାଲୋ ଭାଇ।
ହଁ ଗୌତମ ଭାଇ, ପ୍ରଣାମ।
ହଁ, ପ୍ରଣାମ ପ୍ରଣାମ।
ଆଉ ଭାଇ, ବଢିଆ ଭିଡିଓ ହଉଛି ଭାଇ, ଆଉ ଆଗକୁ ଭିଡିଓ କର।
ହଁ, ଆଗକୁ ତ ଏମିତି ଚାଲିଥିବ ଆଉ।
ଆଉ ଭିଡିଓ କେତେ ଦିନ ହେଲା ବନ୍ଦ ହେଇଯାଇଛି, ଆସିନି କଣ ପାଇଁ?
ହଁ, ବର୍ଷା ହେଉଥିଲା, ଆମର ମନୁ ଭାଇଙ୍କର ଆକ୍ସିଡେଣ୍ଟ ଟିକେ ଆକ୍ସିଡେଣ୍ଟ ହେଇଥିଲା।
ଓହୋ। ଆଉ ଭାଇ, ଭିଡିଓ ପୁରା ବଢିଆ ଅଛି, ପୁରା ଝାକାସ, ବଢିଆ ଭିଡିଓ ହଉଛି। ଆଗକୁ ଆଗକୁ କର ଭିଡିଓ।
ଆପଣଙ୍କ ଭଲ ପାଇବା ଯୋଗୁଁ ତ ଆମେ ଏମିତି ବଢ଼ି ପାରିଛୁ। ଆପଣମାନଙ୍କର ଏମିତି ଭଲ ପାଇବା ଥାଉ, ଆମେ ଏମିତି ଆଗକୁ ବଢ଼ି ପାରିଥାଉ।
ହଁ ଭାଇ, ଫୁଲ ସପୋର୍ଟ ଦେବୁ ଭାଇ।
କ'ଣ କହିଲ?
ଫୁଲ ସପୋର୍ଟ ଦେବି ମୁଁ।
ହଁ ଭାଇ, ସେମିତି ସପୋର୍ଟ ଥାଉ, ଆମେ ଏମିତି ଆଗକୁ ମଧ୍ୟ ବଢ଼ି ଚାଲିଥାଉ।
କି ସେ
ଜଣେ ସବସ୍କ୍ରାଇବର।
ହଁ, ମୁଁ ଦେଖୁଛି, ଆମ ସାଙ୍ଗମାନେ ବି ସବୁ ଦେଖୁଛନ୍ତି।
ଭାଇ Thanks ଭାଇ, thanks ମୋ ତରଫରୁ।
କ'ଣ କହିଲେ?
ଭାଇ, କୋଉ ଭାଇ ସେ କହିଲେ?
ଭାଇ, ମୁଁ ଦୀପକ ଭାଇ କହୁଥିଲି।
ଭାଇ ପ୍ରଣାମ।
ଭାଇ ପ୍ରଣାମ।
କହ ଭାଇ, ଭଲ ଅଛି ବୋଲି କହ।
ହଁ ଭାଇ, ଆପଣ ଭଲ ଅଛନ୍ତି ତ?
ହଁ ଭାଇ, ଭଲ ଅଛି ପୁରା।
ଆଉ କ'ଣ ଆପଣଙ୍କ ଗାଁରେ ଥଣ୍ଡା କେମିତି ଚାଲିଛି, ବର୍ଷା କେମିତି ଚାଲିଛି?
ଭାଇ, 0 ଡିଗ୍ରୀ ସେଲସିୟସରେ ଇଆଡ଼େ ଶୀତ ହଉଛି।
ଭାଇ, ଇଆଡ଼େ ଆମର ଯୋଉଟେ ଶୀତ ହେଉଛି।
କେମିତି ଅଛ ସବୁ?
ଆଜ୍ଞା।
କେମିତି ଅଛ?
ଭାଇ, ଭଲ ଅଛି ଆପଣଙ୍କ ଦୟାରୁ, ଆପଣମାନଙ୍କ ଦୟାରୁ ଆମେ ତ ଭଲ ଅଛୁ।
ଭାଇ
ବର୍ତ୍ତମାନ ଜୋରଦାର ସୁଟିଂ ଚାଲିଛି, ଶୀତ ବି ମଧ୍ୟ ହେଉଛି ଆମ ଆଡ଼େ। ଆପଣ
ଭାଇ, ଆପଣ ଯୋଉ ପିଆଜ ଦରଟି ପିଆଜ ଦର ଭିଡିଓ ଆପଣ କରିଥିଲେ ତ?
ଆଜ୍ଞା। ଆଜ୍ଞା ଆଜ୍ଞା।
ହଁ, ବଢିଆ ଭାଇ, ଗଞ୍ଜେଇ ଦଳାଟା ବଢିଆ ହେଇଛି।
ଭାଇ, ଆମର ଆସୁଛି ବର୍ତ୍ତମାନ ଷ୍ଟେସନ ବୁଲି ଆସୁଛି, ଆପଣ ଦେଖିବେ ନିଶ୍ଚିନ୍ତ।
ହଁ ଭାଇ, ନିଶ୍ଚୟ, ମୁଁ ସବୁ ଭିଡିଓ ଆପଣଙ୍କ ଦେଖୁଛି, ବଢିଆ ଲାଗୁଛି ଭିଡିଓ।
ଆମର ଆମର ବର୍ତ୍ତମାନ ସୁଟିଂ ଚାଲିଛି, ଆମର ବର୍ତ୍ତମାନ ସୁଟିଂ ଚାଲିଛି।
ଏବେ ତ ଏବେ ଆପଣଙ୍କର କେତେ ଦିନ ହେଲା ଭିଡିଓ ସବୁ ବନ୍ଦ ହେଇଯାଇଥିଲା, କଣ ଆକ୍ସିଡେଣ୍ଟ କାର ହେଇଥିଲା?
ନାଇଁ ଭାଇ, ଆମର ଗୋଟେ ଆମର ଯିଏ ମେନ୍ ଯିଏ ଆମର ମନୁଦା ଜଣେ ଅଛନ୍ତି, ଯିଏ ଆମର ସପୋର୍ଟ କରୁଛନ୍ତି, ତାଙ୍କର ଟିକେ ଦେହ ଆକ୍ସିଡେଣ୍ଟ ହେଲା ତ, ଯେଉଁଦିନ ଆମେ ସୁଟିଂ ଷ୍ଟାର୍ଟ ହିଁ କରିଥାନ୍ତୁ, ତାଙ୍କ ଦେହଟା ଖରାପ ହେଲା ତ ସେଥିପାଇଁ ଆମେ ଟିକେ ବନ୍ଦ ରହିଥିଲା।
ହଁ ହଁ। ଆଜ୍ଞା ଆଜ୍ଞା।
ଆଉ ଏପର୍ଯ୍ୟନ୍ତ ଆମେ ଷ୍ଟାର୍ଟ ଚାଲିଛି ଆମର।
ହଁ ଭାଇ। ଭାଇ, ତମକୁ ତ ମୁଁ ଆଗରୁ କୋଉ ଭିଡିଓ ଦେଖିନଥିଲି, ଏବେ ପିଆଜ ଦରରେ।
ନାଇଁ ଭାଇ, ମୁଁ ସେତେବେଳେ ମୁଁ କ୍ୟାମେରାମ୍ୟାନ୍ ଥିଲି।
ଓହୋ ହୋ ହୋ। ହଉ, କ୍ୟାମେରାମ୍ୟାନ ବା ଭାଇନା କିଏ କଣ ଥିଲେ?
ନାଇଁ, ମୁଁ ତା ସେ ରାହୁଲ ମାନେ ସେ ଇଏ ଛତା ଧରୁଥିଲେ ତ।
ଆଜ୍ଞା।
ମୁଁ କ୍ୟାମେରା କରିଥିଲି, ବର୍ତ୍ତମାନ ଚାଲିଛି ସୁଟିଂ ଆଉ।
ଭାଇ, କ୍ୟାମେରା ଭଲ ଥିଲା ଯେ ସର୍ଟ ଗୁରା ଟିକେ ଅବାଗିଆ ହେଇଯାଇଥିଲା ଯୋଉ ଆମର।
ପଛରେ
ଭାଇ ସେମିତି ଠିକ୍ ଅଛି, ଆମେ ଯେମିତି ଟ୍ରାଏ କରିବୁ। ଆପଣ ଏମିତି କହିଲେ ଆମେ ନା ଟ୍ରାଏ କରିବୁ କିନ୍ତୁ ଭଲ ଭଲ ପୋଜ୍, ଭଲ ଭଲ ସଟ୍ ନେବାକୁ। ଆପଣ ଏମିତି କୁହନ୍ତୁ।
ଆମକୁ ଏତି
ଆପଣ ରାହୁଲ ଭାଇ ହିଁ ଭଲ ସଟ ନେଇପାରିବେ ତ, ଆପଣ ନେଇପାରୁନାହାନ୍ତି। ରାହୁଲ ଭାଇ ଗୋଟେ ଦିଅନ୍ତୁ, ସେ ଜଣେ ଭଲ କ୍ୟାମେରାମ୍ୟାନ ନା।
ଭାଇ, ସିଏ ତ ପର୍ସନାଲ୍ କ୍ୟାମେରାମ୍ୟାନ୍ ହେଲା, ଆମେ ଭାଇ ଏମିତି ଜଷ୍ଟ କରିଦେଉଥିଲୁ ଆଉ।
ଗୋଟେ ଖୁସି ଆଉ।
ଗୋଟେ ଖୁସି ଆଉ।
ଆମକୁ ଏତେ କଲ୍ କରିବାକୁ ଯାଉଛନ୍ତି, ଆବାଉଟରେ ଆମର ନମ୍ବର ଅଛି, ତ ସେଇ ନମ୍ବରରେ ଆମକୁ କଲ୍ କରିପାରିବେ।
କଲ୍ କରି ଆପଣ ଆମମାନଙ୍କ ସହିତ କଥା ହେଇପାରିବେ।
ହଁ ଭାଇ, ମୋର ଜଣେ ସାଙ୍ଗ, ତାଙ୍କ ନାଁ କଣ କହିଲେ ସିଲୁ ବୋଲି ଗୋଟେ ପିଲାଟେ, ସିଏ ଆପଣଙ୍କ ନମ୍ବର ମାଗୁଥିଲା।
ଭାଇ, ଆମର ପାୱାର ବର୍ତ୍ତମାନ କଟିଗଲା।
ଭାଇ, ଆମର ଲାଇନ୍ଟା କଟିଗଲା ବି, ଠିକ୍ ଟାଇମ୍ରେ କଟିଯାଇଛି।
ଭାଇ, ଲାଇନ୍ଟା କଟିଗଲା ଆମ ଷ୍ଟୁଡ଼ିଓରୁ।
ଭାଇ, ଆମର ବି କଟିଗଲା।
ଆଜ୍ଞା।
ଆମର ବି କଟିଗଲା।
ଭାଇ, ଆମ ଗାଁ ପାଖାପାଖି ଆପଣଙ୍କର କି?
ନା ଭାଇ।
ଆଉ?
ଆମର ଟାଙ୍ଗି।
ଟାଙ୍ଗି। ଭାଇ, ଆମେ ତ ସେ ପାଖାପାଖି, ତଥାପି ଆମର ଲାଇନ୍ କଟିଗଲା। ଟାଙ୍ଗିରେ ଶୀତ କେମିତି ଚାଲିଛି ଭାଇ?
ଭାଇ, ଆମ ଗାଁରେ କେବେ ଆସନ୍ତୁ ପିକନିକ କରିବା।
ହ୍ୟାଲୋ।
ହ୍ୟାଲୋ।
ଟାଙ୍ଗିରେ ଶୀତ କେମିତି ଚାଲିଛି?
ହଁ ଭାଇ, ଶୀତ ତ ଏବେ କୋହଲା ପାଗ ଦେଇଛି, ଟିକେ ଶୀତ କମ ଅଛି।
ଭାଇ, ଶୀତ ତ ଆମ ଇଆଡ଼େ ହେଉଛି। ଆଗ ମୁଢ଼ି ମିକ୍ସଚର୍ ଆସିଲା ନା ନାଇଁ?
ସେଇଟା ଖୋଲୁନ, ସେଇଟା ଖୋଲୁନ।
ଆଜ୍ଞା।
ମୁଢ଼ି ମିକ୍ସଚର୍ ଚାଲିଛି ନା ନାଇଁ?
ହଁ ଭାଇ, ମୁଢି ମିକ୍ସଚର ସନ୍ଧ୍ୟାବେଳକୁ ଖିଆ ହଉଛି।
ଭାଇ, ଯଦି ଆମକୁ କଲ୍ କରିବାକୁ ଚାହୁଁଛନ୍ତି, ଆମ ନମ୍ବର ବି ଆବାଉଟରେ ଅଛି।
ଆବାଉଟ୍ରେ ଅଛି, ଆପଣ ଚାହିଁଲେ ଆମକୁ କଲ୍ ବି କରିପାରିବେ। ଆମ ନମ୍ବର ନହେଲେ ଆପଣ ନୋଟ୍ କରିଦିଅନ୍ତୁ।
ହଁ, ଡାକନ୍ତୁ, ନମ୍ବର ଡାକନ୍ତୁ।
ମୋଟା 9090698713। ଆଉ ଗୋଟେ ବି ଆପଣ କଲ୍ ବି କରିପାରିବେ।
ସାର୍, 9090698।
713।
ହଁ, ଆଉ କୋଉ ନମ୍ବର ଡାକନ୍ତୁ।
ଆମେ କମେଣ୍ଟରେ ବି ମଧ୍ୟ ନମ୍ବରଟା ଦେଇଦେଉଛୁ।
ଆମେ କମେଣ୍ଟରେ ଆମେ ନମ୍ବରଟା ବି ଦେଇପାରିବୁ।
ହଁ, ଠିକ ଅଛି ଭାଇ, ଦେଇଦିଅନ୍ତୁ।
ଓକେ, ଠିକ୍ ଅଛି।
କମେଣ୍ଟରେ ନମ୍ବରଟା ଦେଇଦେଉଛୁ ଯେ ଆପଣମାନେ ଯଦି କଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମକୁ ଏବେ କଲ୍ କରିପାରିବେ, ଆମେ ଲାଇଭ୍ କଥା ହେଇପାରିବା।
ଆପଣ ଚାହୁଁଛନ୍ତି ଆମ ସହିତ ଲାଇଭ୍ କଥାବାର୍ତ୍ତା ହେବା ପାଇଁ, ଆପଣ ଡାଏଲ୍ କରନ୍ତୁ ଏଇ ନମ୍ବରଟାକୁ।
ହଉ ଭାଇ।
ନମ୍ବର ଏବେ ଆମେ କମେଣ୍ଟରେ ଦେଇଦେଇଛୁ, ତ ନମ୍ବର କମେଣ୍ଟରେ ଏବେ ନେଇକି ଆମକୁ କଲ୍ କରିପାରିବେ।
ଦରକାର
ଓକେ ଭାଇ, ଠିକ ଅଛି, ଠିକ ଅଛି ଭାଇ, ଧନ୍ୟବାଦ ଭାଇ।
ଆଦିତ୍ୟ ସୁନ୍ଦର ଭାଇ, ଲାଇନ୍ କଟିଗଲା ଭାଇ। ହଁ, ଆମ ଲାଇନ୍ କଟିଗଲା। ଆପଣ ଆଡ଼େ ଲାଇନ୍ କଟିଗଲା କି?
ନୂଆ ଆଡାପ୍ଟର ଦରକାର ଯଦି ଟେଷ୍ଟେଡ଼ ନୂଆ।
କେଉଁଦିନ ଆସିବ ଲାଇନ୍ ଭାଇ? ଏଇନି ଜଷ୍ଟ ଲାଇନ୍ ତ ଆସିବ। ଆପଣ ଚାହିଁବେ ଆମେ ଇନଭର୍ଟର ଲଗେଇବା ବ୍ୟବସ୍ଥା ବି ମଧ୍ୟ କରିପାରିବୁ।
ଆଉ ଭାଇ, ଏମିତି ବଢିଆ ବଢିଆ ଭିଡିଓ କରୁଥାନ୍ତୁ। ମୁଁ ବି ମୋ ସାଙ୍ଗମାନଙ୍କୁ ମୋବାଇଲରୁ ସବୁ ଆପଣଙ୍କର ଭିଡିଓ ଦେଖଉଛନ୍ତି ଆଉ ମୁଁ ତାଙ୍କ ଲିଙ୍କ ଛାଡ଼ି ଦଉଛି ଆଉ ସବସ୍କ୍ରାଇବ ବି କରିଦେଇଛି।
ହଁ, ଧନ୍ୟବାଦ, ଧନ୍ୟବାଦ ଭାଇ।
ଧନ୍ୟବାଦ ଭାଇ, ଧନ୍ୟବାଦ, thank you ଭାଇ।
ତ ଭାଇ, ଆମକୁ ଯଦି କଲ୍ କରିବାକୁ ଚାହୁଁଛନ୍ତି, ଅନ୍ୟ ଲାଇଭ୍ ଦେଖୁଛନ୍ତି ଯେଉଁମାନେ
ଆଦି ସୁନ୍ଦର ଭାଇ, କ'ଣ କଟିଗଲା ଭାଇ? ଆମର ଲାଇନ୍ କଟିଗଲା, ପାୱାର ଲାଇନ୍ କଟିଗଲା।
ଏବେ ଦେଖୁଛନ୍ତି।
ଆପଣମାନେ ଯେଉଁମାନେ ଦେଖୁଛନ୍ତି, ଆପଣ ଚାହିଁଲେ ଆମ ସହିତ ଡାଇରେକ୍ଟ କଥା ମଧ୍ୟ ହେଇପାରିବେ। ଏଇ ନମ୍ବରଟା ଆମେ ଯେଉଁଟା ଆମେ ସେଣ୍ଡ କରିଛୁ, ସେଇଟା କଲ୍ କଲେ ଆପଣ ଡାଇରେକ୍ଟ ଆମ ସହିତ କଥା ହେଇପାରିବେ। ଆପଣ ଯେଉଁ ଡିମାଣ୍ଡ କରିବେ, ଯେଉଁ ଭିଡ଼ିଓ, ଯେକୌଣସି ଭିଡ଼ିଓ, ଯାହା କିଛି ବି ଏଇ ଲୋକେସନ୍ ଆପଣ କରନ୍ତୁ, ଏଇ ସର୍ଟ ନିଅନ୍ତୁ, ଆମେ ଟ୍ରାଏ କରିବୁ ସେଇଭଳିଆ ସର୍ଟ ଆଉ ସେଇଭଳିଆ ଇଏ କରିବେ ବୋଲି।
ହର ଭାଇ, ହର ଭାଇ ଡାକିଲେ। ହର ଭାଇ, ହର ଭାଇ।
ଭାଇ, ଥଣ୍ଡା ହେଇଗଲାଣି, ଲାଇନ୍ କଟିଗଲା।
8 8 ଘଣ୍ଟା ହେଲାଣି।
ଭାଇ ଆସନ୍ତୁ, ଶୋଇପଡ଼ିଲା ନା କ'ଣ?
ପଡ଼ିଯିବ କ୍ୟାମେରା।
ନା।
ନା, 8 ଘଣ୍ଟା ହେଲାଣି।
ଭାଇ, ଥଣ୍ଡା ହେଇଯାଇଛି ଭାଇ।
ଆମକୁ ଯଦି ଏବେ ଲାଇଭ୍ ଭିତରେ କଲ୍ କରିବେ, ତାହେଲେ ଏଇ ନମ୍ବରଟାରେ କଲ୍ କରିଦିଅନ୍ତୁ। ନମ୍ବର ଏବେ କମେଣ୍ଟରେ ଅଛି। ତ ଆମେ ଏବେ
ଭାଇ, ଥଣ୍ଡା ହେଇଗଲାଣି। କାଲି ଆମେ ସୁଟିଂ ଯାଇଥିଲୁ ଗୋଟେ ଆଡ଼େ, ବିଶ୍ୱାସ କରିବେନି, ଗୋଟେ ଷ୍ଟେସନ ଯାଇଥିଲୁ ଆମେ ରେତଙ୍ଗ। ଭାଇ, କହନି, ସେଠି ଯେଉଁ ବର୍ଷା ଶୀତ ହେଉଛି ଭାଇ। ରାସ୍ତାରେ ଷ୍ଟେସନ ଖୋଲିବେ, ଆମେ ଷ୍ଟେସନ, ଆମେ ତ ପାଖାପାଖି ନିୟର ଷ୍ଟେସନରେ କଲୁନି, ଆମେ ଟିକେ ଦୂର ଷ୍ଟେସନରେ କରିଛୁ। ଆଉ ଭଲ ଭଲ ଜାଗା ବି ମଧ୍ୟ ଆମେ କରୁଛୁ ଏଇଭଳିଆ ଏଇ ସୁଟିଂରେ। ଷ୍ଟେସନ ଖୋଲି ଆପଣ ଦେଖିବେ ନୂଆ ନୂଆ ଜାଗା, ନୂଆ ନୂଆ ପିଲା ବି ମଧ୍ୟ ଦେଖିବେ ଏଥିରେ, ଆଉ ନୂଆ ଷ୍ଟୋରି।
ଲାଇଭ୍ ଚାଲିଛି ରେ।
ଆପଣ ଭଲସେ ଆମେ ଆଦିତ୍ୟ ସୁନ୍ଦରାୟ ଲାଇନ୍ ଲଗା ଭାଇ, ଲାଇନ୍ କଟିଯାଇଛି, ଲାଇନ୍ ଲଗେଇବୁ ପାୱାରଟା ଆସିଲା, ଆମେ ଲାଇନ୍ ଲଗେଇବୁ ନା ଭାଇ।
ଟର୍ଚ୍ଚ ୱାନ୍ ଅଛି।
ଆଦିତ୍ୟ ଭାଇ।
ଚାରିଟା ତ ଜଣେ ଅଛି, ଆମେ ତ ଦୀପାର ମୋର ଅଛୁ। ଏବେ ହେଲା 2 ଜଣ।
ଭାଇ ଆସନ୍ତୁ।
ଆମେ ବେଶୀ ପ୍ରିପେୟାର ହେଇନଥିଲୁ ବି ଲାଇଭ୍ ପାଇଁ, ଏମିତି ବସିଥିଲୁ, ଆଇଲୁ ହେରି ଲାଇଭ୍। ତ ଆମେ ଆର ରବିବାର ଦିନ ଲାଇଭ୍ ଆସିବୁ, ତ ଆମେ ନମ୍ବର ବି ଆମେ ଆଗୁଆ ଦେଇଦେବୁ, ଯିଏ ଆମକୁ କମେଣ୍ଟ କରି କଥା ବି ହେଇପାରିବେ। ଲାଇଭ୍ ଆମେ କଥା ହେବା କଲ୍ରେ ବି।
ଆସନ୍ତୁ।
ଯଦି ଏବେ ବି କିଏ କଲ୍ କରି କଥା ହେବାକୁ ଚାହୁଁଛନ୍ତି, ତାହେଲେ ଏବେ କମେଣ୍ଟରେ ନମ୍ବରଟା ଅଛି, ନମ୍ବରଟା ନେଇ କଲ୍ କରିପାରିବେ।
କଲ୍ କଲେ ଆପଣ ଯାହା ବି ଚାହିଁବେ, ଯେକୌଣସି ଭିଡ଼ିଓ ହଉ କିମ୍ବା ଇଏ ସେ ଯାହା ବି ଚାହିଁବେ, ଆମକୁ କଲ୍ କରନ୍ତୁ ଏଇ ନମ୍ବରଟା, ଯେଉଁ ନମ୍ବରଟା ଆମେ ମେସେଜ୍ କରୁଛୁ କମେଣ୍ଟରେ।
ନମ୍ବର ବି ଆମେ ଦୀପା ଏବେ କହିଦେବେ। ନମ୍ବର ବି ଆମେ ଦୀପା ଏବେ କହିଦେବେ।
9090698713, 9090698713।
ସେଇ ନମ୍ବରରେ କଲ୍ କରନ୍ତୁ, ଆମେ ଲାଇଭ୍ କଥା ହେଇପାରିବା।
ଆପଣ ଯେତେବେଳେ ଆପଣ ଏଇ ହଉ କି ଯେତେବେଳେ କଲ୍ କରନ୍ତୁ ଏଇ ନମ୍ବରଟା, ଭାଇ କେଉଁଠି ଆମ ସହିତ ଦେଖା ଚାହିଁଲେ ଆମେ ଦେଖା କରିପାରିବୁ ଆପଣଙ୍କ ସହିତ, କିମ୍ବା ଆପଣ ଗାଁ ଯାଇକି ଭିଡ଼ିଓ ତିଆରି କରିପାରିବୁ। ଆପଣ ଚାହିଁବେ ଡିମାଣ୍ଡ କରିବେ, ଆମ ଭାଇ ଆମ ଗାଁକୁ ଆସନ୍ତୁ, ଭିଡ଼ିଓ କରନ୍ତୁ ଆମ ଗାଁ ପାଖାପାଖିରେ, ଆମେ ନିଶ୍ଚିତ ଯିବୁ ଆପଣଙ୍କ ଗାଁକୁ ଭିଡ଼ିଓ କରିବାକୁ। ଭାଇ, ଇଆଡ଼େ ଶୀତ ହେଉଛି ଭାଇ, ବିଶ୍ୱାସ କରନ୍ତୁ, କାଲି ଆମେ ସୁଟିଂ କରୁଥିଲୁ ଷ୍ଟେସନ କୁଲି ରେତଣ୍ଡି। ଭାଇ, ବିଶ୍ୱାସ କରନ୍ତୁ, ବର୍ଷା ହେଉଥିଲା, ସେଇଥିରେ ଥଣ୍ଡା ହେଇଛି ଭାଇ, ବିଶ୍ୱାସ କରିବେନି ଆପଣ। ସେଥିରେ ବର୍ତ୍ତମାନ ସେଥିପାଇଁ ଆଜି ଆମର ସୁଟିଂ ହେଇଥାନ୍ତା। ପିଲା ମୋତେ ଥଣ୍ଡା ହେଇଛି, ଆଉ ଆମର ମନ୍ଦାରଙ୍କ ଦେହ ତ ଆକ୍ସିଡେଣ୍ଟ ହେଇଛି। ସିଲୁ ଭାଇ ଆମର ଯିଏ କ୍ୟାମେରାମ୍ୟାନ୍, ତାଙ୍କର ଭାଇ କୁହନି କୁହନି ତାଙ୍କ କଥା, ସିଏ ଆସିନାହାନ୍ତି ଏପର୍ଯ୍ୟନ୍ତ ଆମ ଷ୍ଟୁଡ଼ିଓକୁ, ତାଙ୍କ ଦେହ ଏମିତି ଖରାପ ଯେ। ଭାଇ, ଆପଣମାନେ ଦେଖୁଥିବେ ନା, ମାନେ ଆମେ ନା ମାନେ ଆକ୍ଟିଂ କରୁଛୁ, ହେଲେ କ୍ୟାମେରାମ୍ୟାନ୍ ଯେଉଁ ଯେତେ କଷ୍ଟ କରୁଛି ଆପଣ ଦେଖିଥିବେ ଫିଲ୍ମ ମାନଙ୍କରେ।
ତେଲ ପାଇଲା।
ଭାଇ, ଏବେ ଆମର ଲାଇନ୍ ଆସିଲା।
ଲାଇନ୍ ଆସିଲା ହାରି।
ଆଦିତ୍ୟ ଭାଇ, ଲାଇନ୍ ଆସିଲା ହାରି।
ଥାଉ ଏ।
ଭାଇ, ବର୍ତ୍ତମାନ ଶୀତ ଟିକେ କମିଲା।
ଇକୋ ହଉଛି କି? ଇକୋ ହଉଛି।
ଖୋଲୁନ।
ଖୋଲା ଅଛି।
ଭାଇ, ଆସନ୍ତୁ।
ଆମେ ରବିବାର ଦିନ ଲାଇଭ୍ ଆସିବୁ, ପୁରା ପ୍ରିପେୟାର ହେଇକି ଆସିଥିବୁ ଲାଇଭ୍। ଭାଇ, ଆମେ ଲାଇଭ୍ କଥା ହେବା।
ଦେଖନ୍ତୁ ଟିକେ।
ହଁ।
ଭାଇ, ଆସନ୍ତୁ। କ'ଣ ଶୋଇପଡ଼ିଲା ନା କ'ଣ? ଭାଇ, ଆପଣ ତ କହିଲେନି ଆମର ପ୍ରଥମ କେଉଁ ଭିଡ଼ିଓଟା ଆପଣ ଦେଖିବେ। ଆମର କେବଳ ଷ୍ଟୁଡ଼ିଓ ମନା ସିଏ ହିଁ କହିଥିଲେ କି ଆମର ଷ୍ଟେସନ କୁଲି ଦେଖିବେ ବୋଲି, ହେଲେ ଆପଣ ତ ଆପଣଙ୍କୁ ଡିମାଣ୍ଡ କଲେନି କ'ଣ ଦେଖିବେ, ଷ୍ଟେସନ କୁଲି କି ଗୁଣ୍ଡେ ଟୁ କି ଭିକାରୀ ଟୁ, କେଉଁଟା ଦେଖିବେ ଆପଣ ତ କହିଲେନି। ଜଲ୍ଦି କୁହନ୍ତୁ, ଆପଣ କମେଣ୍ଟରେ ହିଁ ଆମେ ଭିଡ଼ିଓ ସୁଟିଂ କରି ଚାଲି ଚାଲି ଯିବୁ ନା। ବର୍ତ୍ତମାନ ଆମର ସୁଟିଂ ଚାଲିଛି ଷ୍ଟେସନ କୁଲି, କାଲି ନହେଲେ ପରଦିନ ସରିଯିବ ଆମର ଷ୍ଟେସନ କୁଲିଟା, ସୁଟିଂ ଚାଲିଛି ଜୋରଜାର।
ଆପଣମାନେ କୁହନ୍ତୁ କେଉଁ ଭିଡ଼ିଓଟା ଆଗେ ଦେଖିବେ।
ଆଉ ଆମର ଖାସ କରି ସୋମବାରଠୁ ଆମର ଲାଇଭ୍ ଚାଲିବ ସାଧୁବାଣୀ।
ସନ୍ଧ୍ୟା 6ଟା, ସକାଳ 6:30।
ସକାଳ 6:30।
କିଏ ଛାଡ଼ିବ? କିଏ କରିବ?
ଆମର ଆସୁଛନ୍ତି ଜଣେ
ସ୍ପେଶାଲିଟି ଜଣେ
ସାଧୁବାଣୀ।
ଜଣେ ସାଧୁ ଉପରେ କିଛି ଜାଣିଥିବା ପିଲା, ଅବଶ୍ୟ ଆମଠୁ ଏଜ୍ ଟିକେ ବଡ଼ ହେବେ, 2 ବର୍ଷ 3 ବର୍ଷ ଖଣ୍ଡେ। ସେ ଆସିବେ, ମାନେ କିଛି ଭଗବାନ ଉପରେ ଆରାଧ୍ୟା ଧ୍ୟାନ ଦେବେ ଆପଣମାନଙ୍କୁ, କିଛି ମୋଟିଭେସନ୍ ଦେବେ ଆପଣମାନଙ୍କୁ। ଏଥିମଧ୍ୟରୁ ଆପଣ ଜାଣୁଥିବେ ସିଲୁ ଭାଇ କ୍ୟାମେରାମ୍ୟାନ୍ କେତେ କଷ୍ଟ କରୁଛନ୍ତି। ବର୍ତ୍ତମାନ ତାଙ୍କୁ ଏମିତି ଥଣ୍ଡା ହେଇଛି, ସେ ବର୍ତ୍ତମାନ ଆମ ପାଖକୁ ଆସିନାହାନ୍ତି।
କ୍ୟାମେରା ବାହାରେ ଅଛନ୍ତି, କ୍ୟାମେରା ଆଗକୁ ଆସୁନାହାନ୍ତି।
ଆଦିତ୍ୟ ସୁନ୍ଦର ଭାଇ, ତମର ସବସ୍କ୍ରାଇବ୍ କେତେ? ଭାଇ, ଆମର ସବସ୍କ୍ରାଇବ୍ ଟୋଟାଲ ୱାନ୍।
ସବସ୍କ୍ରାଇବ୍ ଯାହା ଯେମିତି ହେଇଛି ତ
ଆପଣ
ଆପଣମାନେ ଚାହିଁଲେ ଆମେ ଆହୁରି ଆଗକୁ ଚାଲିବୁ।
ଆଗକୁ ଯାଇପାରିବୁ। ଆପଣ ସପୋର୍ଟ ଥିଲା ଆମେ ନିଶ୍ଚିତ ସବୁ କରିବୁ। ଇଏ କିଛି ତ ନୁହଁ, ଆପଣ ଯାହା ଦେଖୁଛନ୍ତି ଆମ ସବସ୍କ୍ରାଇବ୍ କିଛି ନୁହଁ। ଆମେ ତ ହାର୍ଟ ଟୁ ହାର୍ଟ ପରିଶ୍ରମ କରିବୁ। ଆମେ ସବୁ ଯେତେ ସବୁ ଅଛନ୍ତି ଆମର ଅଲ୍ ୟୁଜର ଓଡ଼ିଶା ଭିତରେ ଯେତେ ସବୁ ଅଛନ୍ତି ସମସ୍ତେ, ୟୁଟ୍ୟୁବ୍ ଯେତେ ସବୁ ଚ୍ୟାନେଲ୍ ଅଛି, ଆମେ ଚାହୁଁଛୁ ଆମେ ସବୁଠୁ କିଛି ବେଷ୍ଟ ଦେବା ପାଇଁ, ନୂଆ ନୂଆ କିଛି କରିକି ଆମେ ବେଷ୍ଟ ଦେବାକୁ ଚାହୁଁଛୁ। ଆମେ ଏବେ କେତେ ଅଛି ଯେ ଆଜି ସୁନ୍ଦର ଭାଇ, ସେଇଟା ଆମ ପର୍ସନାଲ, ସେଇଟା ଆପଣ ଦେଖିପାରିବେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ।
ସେଇଟା ଆଉ କିଛି ଦିନ ଗଲେ ଆମେ ସେଇଟା ହାକ୍ ବି ଇଏ କରିଦେବୁ।
ଆର ସଣ୍ଡେରେ ଆମେ ଆନାଉନ୍ସ କରିଦେବୁ ଆମର କେତେ ସବସ୍କ୍ରାଇବ୍, ଆନାଉନ୍ସ କରିବା ଆର ରବିବାରେ।
ସରପ୍ରାଇଜ୍ ଗୋଟେ ଦିଆ।
ଆର ରବିବାର ଭିତରେ ଆମେ 2ଟା ଭିଡ଼ିଓ
ସରପ୍ରାଇଜ୍ ଏବେ ଅଛି। ସବସ୍କ୍ରାଇବ୍ ଆର ରବିବାର ଦିନ ଲାଇଭ୍ ଆସିଲେ ଆମେ କହିବୁ କେତେ ସବସ୍କ୍ରାଇବ୍ ଅଛି।
ଆନାଉନ୍ସ କରିବୁ ଆମର କେତେ ସବସ୍କ୍ରାଇବ୍ ଅଛନ୍ତି। ଆଉ ଆମର ସେଇ ଆର ରବିବାର ଭିତରେ ଆମେ 2ଟା ଭିଡ଼ିଓ ଅପଲୋଡ଼ କରିବୁ ଆମେ ଭାବିଛୁ।
ଅପଲୋଡ଼ ବି କରିଦେଇଥିବୁ।
ସୋମବାର ହେବ ଷ୍ଟେସନ କୁଲି ଆସିବ, ତାହେଲେ ସେଇଟା ଆମେ କରିବୁ ବୋଲି ଭାବିଛୁ। ଜାନୁଆରୀ 26 ଭିତରେ ଆମେ ଅପଲୋଡ଼ କରିବୁ।
କିନ୍ତୁ ଆମର ସୋମବାର କିମ୍ବା ମଙ୍ଗଳବାର ଭିତରେ ଆମେ ଷ୍ଟେସନ କୁଲିଟା ଅପଲୋଡ଼ କରିବୁ। ଆପଣ ଦେଖିବେ ଷ୍ଟେସନ କୁଲି କେମିତି ଲାଗୁଛି। ବହୁତ ପରିଶ୍ରମ, ହାର୍ଡ଼ ପରିଶ୍ରମ ଆମେ କରୁଛୁ ଭାଇ। ଦେଖନ୍ତୁ, ଆମେ
ଯେଉଁ ପରିଆ ଶୀତ ହେଉଥାଏ, ଶୀତକୁ ବର୍ଷା।
ଶୀତରେ ବି ବର୍ଷାରେ ବି ବିଶ୍ୱାସ କଲେ, ଆମେ ଆପଣ ତ କହିଲେ ଆମେ ଏତେ କାଲି ଷ୍ଟେସନ ଯାଇଥିଲୁ। ଷ୍ଟେସନ କୁଲି ଯେହେତୁ ଆମର ଷ୍ଟେସନ କୁଲି ଅଛି, ନିଶ୍ଚିତ ଆମେ ଷ୍ଟେସନ ହିଁ କରିବୁ ନା। ସେଥିପାଇଁ ଆମେ ଯାଇଥିଲୁ ଷ୍ଟେସନ କି। କି ଶୀତ, ଝିପ୍ ଝିପ୍ ବର୍ଷା ହେଉଥିଲା, ଛତା ଆମେ ନେଇନଥିଲୁ। ସେମିତି କ୍ୟାମେରା ଧରିକି, ବିଶ୍ୱାସ କରନ୍ତୁ ଭାଇ, ସିଲୁ ଭାଇ ବିଶ୍ୱାସ କରନ୍ତୁ, ମାନେ ଶୀତ ହେଉଥାଏ, ବର୍ଷା ଝିପ୍ ଝିପ୍ ହେଉଥାଏ, କୁହନି କୁହନି ଯେ କ'ଣ କହିବି ଆଉ। ଷ୍ଟେସନଠି ସେ ଯେଉଁ ଆମର ଷ୍ଟେସନରେ ଦେଖନ୍ତି ଗୋଟେ ଆଇଡ଼ଲ କଲେଜ ନାହିଁ କି, ଆଇଡ଼ଲ, ସେଠି ଭାଇ ଯେଉଁଗୁଡ଼ା ପିଲା ଆସି ଆମ ସୁଟିଂ ଦେଖୁଥାନ୍ତି। ଆପଣ ଚାହିଁଲେ ଆମେ ମେକିଂ ଭିଡ଼ିଓ ଆପଣଙ୍କୁ ପଠାଇ ପାରିଥାନ୍ତୁ, ହେଲେ ଆମେ ତ ଯାଇଥିଲୁ ଏତେ ବାଟ ଯେ କରିନଥିଲୁ ମେକିଂ ଭିଡ଼ିଓଟା।
ଆଦିତ୍ୟ ଆଦିତ୍ୟ ରାହୁଲ ଭାଇ ଅଛନ୍ତି।
ଆମେ କାଲିଠୁ
ଆଦିତ୍ୟ ରାହୁଲ ଭାଇ ଅଛନ୍ତି ସେ।
ଆମେ ଭିଡ଼ିଓ କରିବୁ ଆଉ ମେକିଂ ଭିଡ଼ିଓ, ଆମର ମସ୍ତି ଟାଇମ୍ ଭିଡ଼ିଓ।
ହଁ, ରାହୁଲ ଭାଇ ଅଛନ୍ତି, କ୍ୟାମେରା ସେପଟେ ଅଛନ୍ତି, ଲାଜୁଛନ୍ତି ଆସିବାକୁ।
ରାହୁଲ ଭାଇ ଅଛନ୍ତି ସେଠି। ରାହୁଲ ଭାଇ ଅଛନ୍ତି, ବ୍ୟାକ୍ ସାଇଡ଼୍ରେ ଅଛନ୍ତି। ତାଙ୍କ ଥଣ୍ଡା ହେଇଛି, ସେ ଆସୁନାହାନ୍ତି ଫ୍ରଣ୍ଟ ସାଇଡ଼୍ କି। ବ୍ୟାକ୍ ସାଇଡ଼୍ ଆପଣ ଚାହିଁବେ ଦେଖିପାରିବେ।
କ୍ୟାମେରା ପଛପଟେ ଅଛନ୍ତି।
ଯଦି ଆପଣ ଇଚ୍ଛୁକ, ତାର ବ୍ୟାକଗ୍ରାଉଣ୍ଡ ଆମେ ଦେଖେଇବୁ ରାହୁଲ ଭାଇଙ୍କୁ।
ଏଠି କମେଣ୍ଟ କରିବେ ତ ଆମେ ଦେଖେଇଦେବୁ।
କମେଣ୍ଟ କରିବେ ଆପଣ, ରାହୁଲ ଦେଖିବେ, ନିଶ୍ଚିତ ଭାବେ ଆମେ ତାଙ୍କୁ ଦେଖେଇବୁ।
ସେ କ୍ୟାମେରା ପଛପଟେ ଅଛନ୍ତି ଏବେ।
ଆପଣ ତ ସଦାବେଳେ ଜାଣିଥିବେ ଯେ କ୍ୟାମେରାମ୍ୟାନ୍ ସଦାବେଳେ ହିଁ କ୍ୟାମେରା ହିଁ ପଛରେ ହିଁ ଥାନ୍ତି, ସେଥିପାଇଁ ଆମେ ତାଙ୍କୁ
ପିଲାର ବହୁତ ରିକ୍ୱେଷ୍ଟ କଲେଣି।
ହଁ, ରାହୁଲ ଭାଇ ବି ଆସିଲେ, ଆସ।
ପଛରେ ରଖିଛୁ। ଆଉ ପଛକୁ ଆପଣ ଦେଖିବା ଦରକାର ନାହିଁ, ଆମେ ତାଙ୍କୁ ଆଗକୁ ଆଣୁଛୁ ଭାରି।
ହେଇଠି।
ଦେଖନ୍ତୁ, ଆଦିତ୍ୟ ସୁନ୍ଦର ଭାଇ ଦେଖାଅ। ଦେଖନ୍ତୁ, ଆମର ସିଲୁ ଭାଇ, ଯିଏକି ଆମର କ୍ୟାମେରାମ୍ୟାନ୍, ଆମ ଚ୍ୟାନେଲର ଜି ନ୍ୟୁଜ୍ ଓଡ଼ିଆର ଚ୍ୟାନେଲର ସେ ଅଛି କ୍ୟାମେରାମ୍ୟାନ୍ ରାହୁଲ କୁମାର ସିଂ, ଯିଏକି ଆମ DSLR ବିନା ପଇସା ଦେଇକି ଆମକୁ ସେ DSLR ଆମକୁ କିଛି ଭଡ଼ା ବି ନେଉନି, କରୁଛି, କଷ୍ଟ ବି କରୁଛି। କେବଳ ତାର ମିଲ୍ସ ଖାଇବା ପଳାଉଛି 150 ଟଙ୍କା।
ତାଙ୍କର ବହୁତ ଥଣ୍ଡା ହେଇଥିବାରୁ ସେ ଯାଇଛନ୍ତି ହେରି ପଛପଟୁ।
ଆଜି ବେଶୀ ନାହିଁ, ବିଶ୍ୱାସ କରନ୍ତୁ, ମୁଁ ମେଡ଼ିସିନ 170 ଟଙ୍କା ନେଲା ଗୋଟେ ମେଡ଼ିସିନ, 170 ଟଙ୍କା ନେଲା ଗୋଟେ ମେଡ଼ିସିନ, ତାକୁ ଦେଇକି ଆଜି ଆସିଛି।
ସେ ବେଗେ ଭଲ ହେଲେ ଆମେ କାଲି ଏମିତି ସୁଟିଂ କରିବୁ।
କାଲି ଆମର ସୁଟିଂ ଅଛି ପାଖାପାଖି, ବେଶୀ ନାହିଁ, 10-15 କିଲୋମିଟର ଭିତରେ ଆମେ ଯିବାର ଅଛି ଗୋଟେ ଏଠି। ତାପରେ ଆମର ଗୁଣ୍ଡେଟୁ, ଖାସ କରି ଗୁଣ୍ଡେଟୁଟା ଆମର ଲଙ୍ଗ ଲୋକେସନ୍ ହେବ। ଆମର ଟିକେ ଦୂର ବାଟ ଟିକେ ଅଛି ଆଉ ଟିକେ ବାଲୁଙ୍ଗା ହେବ। ଏଇଟା ଭୁବନେଶ୍ୱର ଆଡ଼େ ଯିବାର ଅଛି ଆମର ଗୁଣ୍ଡେଟୁଟା। ଟିକେ ଲୋକେସନ୍ ଆମର ଟିକେ ଚେଞ୍ଜ ହେବ ଗୁଣ୍ଡେଟୁ ଆମେ ଭାବିଛୁ। ଆପଣ ଚାହୁଁଛନ୍ତି ଆପଣଙ୍କ ଗାଁରେ କିଛି ଆମେ ସୁଟିଂ ବି କରିବୁ, ଆପଣ କମେଣ୍ଟ କରନ୍ତୁ, ଆପଣଙ୍କ ଗାଁରେ ଆମେ ଯାଇକି ସୁଟିଂ କରିବୁ। ଆଦିତ୍ୟ ସୁନ୍ଦର ଭାଇ ମିଛ କ'ଣ? ମିଛ କେଉଁଟା ମିଛ କହିଥର କହିଲେ ଆମେ?
ସପୋର୍ଟ କରୁଛ ନା ଗାଣ୍ଡି କରୁଛ?
କିଏ ଅଛି?
ମିଛ ଯୋଉ
ଭାଇ, କ'ଣ ମିଛ କଥା କହିଲୁ?
କମେଣ୍ଟ କରନ୍ତୁ ଭାଇ।
ଶୀତ ହେଉଛି, ଦେଖନ୍ତୁ, ମୁଁ ଏଇଟା ଧରି ଖେଳୁଛି, ଶୀତଟା ଟିକେ ମୋତେ ଜଷ୍ଟ ନ ଜଣା ପଡ଼ୁ ବୋଲି। ଦେଖନ୍ତୁ ଏଇଟା। ଭାଇ, ଗ୍ଲାସ୍ ଏଇଟା ସିଲୁ ଭାଇ ଗ୍ଲାସ୍। ଦେଖନ୍ତୁ କୋଉ ଭଳିଆ ୟୁଜ୍ କରୁଛନ୍ତି ଆମ କ୍ୟାମେରା। ମାନେ ଆମଠୁ ପଇସା ନେଉଛନ୍ତି ଗୋଟାଏ 500। ଦେଖନ୍ତୁ, କିଛି ନାହିଁ, କ୍ୟାମେରା କ'ଣ ଅଛି ଦେଖନ୍ତୁ।
ଆର ରବିବାର ଦିନ ଲାଇଭ୍ ଆସିବୁ।
ଆରମ୍ଭରେ ଆମେ
ଲାଇଭ୍ ଆସିଲେ ଆମେ କଥା ହେବା ଲାଇଭ୍ କଲ୍ରେ। ଆମକୁ କଲ୍ କଲେ ଆମେ କଥା ହେଇପାରିବା ଲାଇଭ୍ କଲ୍ରେ।
ସେଦିନ ସମସ୍ତେ ଥିବେ। ସେଦିନ ଟିମ୍ରେ ସମସ୍ତେ ଥିବେ।
ସେଦିନ ବି ଆମ ଟିମ୍ର ସମସ୍ତେ ବି ଥିବେ ଆମ ପାଖରେ।
ଆଜି ବି ଥିବେ, ଆଜି ସନ୍ଧ୍ୟାବେଳେ ଆମର ଯେତିକି ଥିବେ ଷ୍ଟାଫ୍ ସମସ୍ତେ ନ ଆସିଲେ ମଧ୍ୟ ଆମର ଯିଏ ଆମର ମେନ୍, ଆମର ଯିଏ ସପୋର୍ଟ କରୁଛନ୍ତି ସବୁଥିରେ, ପଇସାରେ ହଉ କି କିମ୍ବା ଆମର ଯେକୌଣସି ଭୋଜି ଭାତରେ କଲେ ବି ଆମର ଯିଏ ସପୋର୍ଟ କରୁଛନ୍ତି ମନୁଦା, ବହୁତ ଭଲ ଲୋକ ମନୁଦା। ଆପଣ ଦେଖିବେ, ଆପଣ ଆଜି ତାଙ୍କୁ ଦେଖିବେ, ଆପଣ ତ ଦେଖିବେ ତାଙ୍କର ବାପା ହଉ କି ଯେତେ ବି ହେଉଛନ୍ତି। ପିଆଜ ଚୋରି ସେ ଥିଲା, ସେ ହେଉଛନ୍ତି ପିଆଜ ମାଲିକ, ଆମେ ସବୁ ଚୋର ହେଇଥିଲୁ। ଆମର ୟାରେ ନଥିଲେ ତ ଆମର ଗୁଣ୍ଡରେ ଥିଲେ, ଯିଏ ଗୁଣ୍ଡା ଥିଲେ, ଆଉ
ଗୁଣ୍ଡେଇ।
ଆଉ ସିଏ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି ମାଣ୍ଡୁ ଯୋଜନା।
ଆମର ମାଣ୍ଡୁ ଜଣ ସେ ଯୋଡ଼ି ହେଇଛନ୍ତି। ବହୁତ ଭଲ ଲୋକ ସେ, ଆପଣ ଦେଖିବେ ତାଙ୍କ ଆକ୍ଟିଂ ଯେତିକି, ତାଙ୍କ ଭଲ ଲୋକଟେ, ବହୁତ ହେଲ୍ପଫୁଲ୍ ଲୋକ। ତାଙ୍କ ବିଷୟରେ ତ ଆମ ସବୁ ସେତେବେଳେ ଜାଣିନଥାଏ, ଯେତିକି ଆମେ ମିଶିଛୁ ବହୁତ ଭଲ ଲୋକ, ବହୁତ ଫ୍ରେଣ୍ଡଲି ମିଶନ୍ତି ସେ ଆମ ସହିତ, ସବୁକିଛି ସେୟାର କରନ୍ତି ଆମ ସହିତ। ଆପଣ ତାଙ୍କୁ ଦେଖିବେ ଆଜି ଯେ ବହୁତ ଭଲ ଆକ୍ଟିଂ କରନ୍ତି ଯେ ମାନେ ବିଶ୍ୱାସ କରନ୍ତି, ଆମେ ଆକ୍ଟିଂ ତାଙ୍କଠୁ ହିଁ ହସ ଶିଖୁଥାଉ। ମାନେ ଆମେ ଆକ୍ଟିଂ ଭିତରେ ପଶିଲେ ସେ ଆମକୁ ଏମିତି ଜୋସ୍ ଦିଅନ୍ତି ଯେ ବିଶ୍ୱାସ କରନି, ମାନେ ଏମିତି କନ୍ଦେଇ ଦିଅନ୍ତି ଯେ କହନି। ଆକ୍ଟିଂ କ'ଣ ସେଇଟା ଆମକୁ ସେ ଶିଖେଇଛନ୍ତି, ଯିଏକି ଆମର ମନୁଦା।
ଆଉ ଆମର ହସ ବି ସେ ବହୁତ ଶିଖାଉଛନ୍ତି, ମାନେ ସୁଟିଂ ଟାଇମ୍ ମସ୍ତି ଟାଇମ୍ରେ ବହୁତ କିଛି ଶିଖାଉଛନ୍ତି ଆମକୁ ସେ। ଆପଣ ତାଙ୍କୁ ଆଜି ଦେଖିବେ 6:30ରେ ମନୁଦାକୁ, ବହୁତ ଭଲ। ତ କିଛି ବି ଆପଣ ଡିମାଣ୍ଡ କଲେ ସେ ବହୁତ ଭଲ ଆକ୍ଟିଂ କରିପାରିବେ। ଭାଇ ଆସନ୍ତୁ।
ସେ ସବୁବେଳେ କନ୍ଦଉଥିଲେ, ଏଥର ବି ମଧ୍ୟ ଷ୍ଟେସନ କୁଲରେ ବିୟୋଗରେ କନ୍ଦେଇଛନ୍ତି।
ନିଶ୍ଚିତ କନ୍ଦେଇବେ, ଭିକାରୀ ଟୁରେ ବି କନ୍ଦେଇବେ। କେବଳ ଗୁଣ୍ଡେ ଟୁ ଆକ୍ସନ୍ ମୁଭି, ଆକ୍ସନ୍ ସେଇଟା ଆମେ କରିବା ଚେଷ୍ଟା କରିଛୁ। ନୂଆ ନୂଆ ଲୋକେସନ୍, ନୂଆ ନୂଆ ଜାଗା, ନୂଆ ନୂଆ ଲୋକ, ନୂଆ ନୂଆ ଆକ୍ଟର, ନୂଆ ନୂଆ କ୍ୟାମେରା ବି ମଧ୍ୟ, ନୂଆ କ୍ୟାମେରା।
ଆପଣ
ସେଇ କ୍ୟାମେରା ସେ DSLR ହେଲେ ନୂଆ କ୍ୟାମେରା ନାହିଁ, ସେ ଗୋଟେ ନୂଆ ଜାଗାରେ ମଧ୍ୟ କରିବୁ ଆମେ। ଆପଣ ଭଲ ପାଇଥିଲେ ଆମେ ସବୁ ନୂଆ ନୂଆ ଜାଗାରେ କରିବୁ, ନୂଆ ନୂଆ ଷ୍ଟୋରି ଲେଖିବୁ, ସବୁ କରିବୁ। ଭାଇ ଆସନ୍ତୁ ଭାଇ, ଶୀତ ହେଲାଣି ଇଆଡ଼େ, ଶୀତ ପ୍ଲସ୍ ଭୋକ ଲାଗିଲାଣି। ଭାଇ ଗୋଟେ କଥା କହୁଛୁ, ଆମର ଯେଉଁ ମସ୍ତି ଭିଡ଼ିଓ ହେଉଛି, ଯେଉଁ କରୁଛୁ ଆମେ ସୁଟିଂ ଟାଇମ୍ରେ ଯେଉଁ ମସ୍ତି ଫସ୍ତି କରୁଛୁ, ଆପଣ ଦେଖିବାକୁ ଚାହୁଁଛନ୍ତି କି? ଯଦି ଦେଖିବାକୁ ଚାହୁଁଛନ୍ତି ଆପଣ କମେଣ୍ଟ କରନ୍ତୁ ନା। ନା ଦେଖିବା ଇଚ୍ଛା ନାହିଁ ନା ଆମ ଭିଡ଼ିଓ ତୁମକୁ ଭଲ ଲାଗୁନି କହିଲ ଆଗେ? ଭଲ ଲାଗୁନି ସତରେ? କମେଣ୍ଟ କରନ୍ତୁ ନା। Rahul Kumar Singh, yes, thanks Rahul Singh, Surya Panda, thanks. ଆମ ଭିଡ଼ିଓ ତାହେଲେ ଆପଣଙ୍କୁ ଭଲ ଲାଗୁଛି। ଆଉ ଆପଣ କୁହନ୍ତୁ, ଆମର ଯେଉଁ ମେକିଂ ଭିଡ଼ିଓ ହେଉଛି, ମସ୍ତି ଆମେ ଯେଉଁ କରୁଛୁ, ଆପଣ ଅବଶ୍ୟ ଆପଣ ନା ଫ୍ରଣ୍ଟ ଲାଇନ୍ ଦେଖୁଛନ୍ତି, ଫ୍ରଣ୍ଟ ଆର ବ୍ୟାକ୍ ଷ୍ଟେଜ୍ରେ ଆମେ ଯେଉଁ କରୁଛୁ ମଜାମସ୍ତି, ଆପଣ ଦେଖିବାକୁ ଚାହୁଁଛନ୍ତି? ଯଦି ଦେଖିବାକୁ ଚାହୁଁଛନ୍ତି କମେଣ୍ଟ କରନ୍ତୁ ନା। ନା ଦେଖିବାକୁ ଚାହୁଁନାହାନ୍ତି କୁହନ୍ତୁ, ଦେଖିବେନି? I want to join with you. ନିଶ୍ଚିତ। ଆଦିତ୍ୟ ସୁନ୍ଦରା ଏକ ଶୋଇପଡ଼ିଲା ନା କ'ଣ? ଆସୁନାହାନ୍ତି ଭାଇ, ଆସନ୍ତୁ। ବହୁତ ଟାଇମ୍ ହେଲାଣି, ଶୀତ ଲାଗିଲାଣି, କ'ଣ କରିବା ଭାଇ? ୟାର ତ ଝିପ୍ ଝିପ୍ ବର୍ଷା ମଧ୍ୟ ହେଉଛି।
ରବିବାର ଦିନ ଆମେ ଆଗୁଆ ନମ୍ବର ବି ଦେଇଦେବୁ।
ଆଦିତ୍ୟ ସୁନ୍ଦରାୟ ଶୋଇନି ଗୋଟେ ଶୋଇନି ଗୋଟେ ଗାଡ଼ି ପଠାଇଛି ଭାଇ। ଆମେ ତ ଷ୍ଟୁଡ଼ିଓରେ ଅଛୁ। ଆପଣ ଆଦିତ୍ୟ ସୁନ୍ଦରାୟ, ଆଦିତ୍ୟ ସୁନ୍ଦରାୟ କ'ଣ ପଠେଇଛନ୍ତି ଆମ ଗାଡ଼ି ଭାଇ?
ନା
ଆମର ତ ଗାଡ଼ି ପର୍ସନାଲ୍ ଗାଡ଼ି ସେମିତି ନାହିଁ, ଅଛି ଯେ ହେଲେ ଆମେ ଷ୍ଟୁଡ଼ିଓରେ ଅଛୁ ନା, ଆମେ ଷ୍ଟୁଡ଼ିଓ ଛାଡ଼ି କେମିତି ଯିବୁ ଭାଇ?
ଷ୍ଟାଫ୍ ନାହାନ୍ତି, ଷ୍ଟାଫ୍।
ଷ୍ଟାଫ୍ କିଏ ଆସିନାହାନ୍ତି। ଆପଣ ଦେଖନ୍ତୁ, ଆମେ 2 ଜଣ ଅଛନ୍ତି ଖାଲି, ବ୍ୟାକଗ୍ରାଉଣ୍ଡ ଜଣେ ଅଛନ୍ତି ଆମର ସିଲୁ ଭାଇ ଯିଏ କ୍ୟାମେରାମ୍ୟାନ୍, ସିଏ ହିଁ ଅଛନ୍ତି, 3 ଜଣ ଆମେ ଅଛୁ। ଆମେ ନିଶ୍ଚିତ ଆମର ଗାଡ଼ି ଥିଲା, ଆମକୁ ଆପଣ ଯଦି ଆମର ଷ୍ଟାଫ୍ ଥାନ୍ତେ ଆମେ ଯାଇକି ଆଣିପାରିଥାନ୍ତୁ ଆପଣଙ୍କୁ। ଆପଣ ତ ଆମ ଗାଁଠୁ ବେଶୀ ଆପଣଙ୍କୁ ଦୂର ନା, ସେ 3-4 କିଲୋମିଟର ହେବ ନା, ଯାଇକି ଆଣିଥାନ୍ତେ ଆମ ପିଲା ଯେ ହେଲେ ଆମ ପିଲା ନାହାନ୍ତି। ସେଥିପାଇଁ ଆପଣ ଆସିବାକୁ ଚାହୁଁଛନ୍ତି, ଆପଣ ଆସିପାରନ୍ତୁ ନା।
ଆରେ, ମୋ କମେଣ୍ଟଟା ପଢ଼ୁନୁ,
ଆଦିତ୍ୟ ସୁନ୍ଦର ଆଉ ଦେଖିବାକୁ ଆଦିତ୍ୟ ସୁନ୍ଦର ତମ ଲାଇଭ୍ ଭିଡ଼ିଓ
ମୋ କମେଣ୍ଟଟା।
ଆସିନି।
ଆସୁନାହାନ୍ତି, ଆମ ପାଖକୁ ଆସନ୍ତୁ, ଲାଇଭ୍ ଦେଖିବେ ଯଦି ଆପଣ ଆସନ୍ତୁ, ଆସନ୍ତୁ ଆଦିତ୍ୟ ସୁନ୍ଦର ଭାଇ।
I want to upload.
ଯଦି ଚାହୁଁଛନ୍ତି ଆମକୁ ମଧ୍ୟ କଲ୍ ବି କରିପାରିବେ, ନମ୍ବରଟା ଦୀପା ଭାଇ କହିଦେଉଛନ୍ତି।
ନମ୍ବରଟା ମୁଁ ଲେଖି ମେସେଜ୍ କରିଦେଇଛି। ଆପଣ ଯଦି ଏବେ ବି ମନେ ନାହିଁ, ଆମେ ଏବେ ଆପଣ ଜଏନ୍ କଲେ ଆମ ଇଏକୁ, ନମ୍ବରଟା ନୋଟ୍ କରନ୍ତୁ, 9090698713। ଆପଣ ଯଦି ଓଡ଼ିଆରେ ବି ଚାହୁଁଛନ୍ତି, ଓଡ଼ିଆରେ ବି ମଧ୍ୟ କହୁଛି, 9090698713, 9090698713।
ଆମକୁ ଏଇ ନମ୍ବରରେ କଲ୍ କରନ୍ତୁ।
ଆଦିତ୍ୟ ସୁନ୍ଦର, ଆମ ଘର ତମ ଷ୍ଟୁଡ଼ିଓଠୁ ଗୁଡ଼ିଏ ବାଟ ଭାଇ, ଗୁଡ଼ିଏ ବାଟ 3-4 କିଲୋମିଟର ହେଲେ ଆମ ଷ୍ଟାଫ୍ ନାହାନ୍ତି।
ଗାଡ଼ି
ଆମର ନା ଅବଶ୍ୟ ଗାଡ଼ି ଅଛି, ହେଲେ ଆମ ଷ୍ଟାଫ୍ ନାହାନ୍ତି ଆମ ଷ୍ଟୁଡ଼ିଓରେ ନା। ଦେଖୁନାହାନ୍ତି, ଆମେ 2 ଜଣ ହିଁ ବସୁଛୁ, ଆମର ନାହାନ୍ତି। ଆଉ ଥିଲେ ଆମେ ନିଶ୍ଚିତ ଆପଣଙ୍କ କାମ କଥାଟା ଆମେ ନିଶ୍ଚିତ ଇଏ କରିଥାନ୍ତୁ। ନାହାନ୍ତି ଷ୍ଟାଫ୍, କ'ଣ କରିବା ଭାଇ? ଆସନ୍ତୁ, କେମିତି କ'ଣ କରିକି ଆପଣ ଇଚ୍ଛା ଅଛି ଆପଣ ଆସନ୍ତୁ।
50%।
ଭାଇ ଆସନ୍ତୁ।
ରବିବାର ଦିନ ଆମେ ବହୁତ ପ୍ରିପେୟାର ହେଇକି ଆସିଥିବୁ, ପୁଣି ଟିମ୍ ମେମ୍ବର ବି ସମସ୍ତେ ଥିବେ।
ସମସ୍ତେ ସେଟା ଫୁଲ୍ ଟୁ ମସ୍ତି ହେବ ସେଦିନ ଆଜ୍ଞା, ବେଷ୍ଟ ସେଦିନ।
ଆମ ସାଙ୍ଗରେ ଲାଇଭ୍ ମଧ୍ୟ କଥା ବି ହେଇପାରିବେ।
ଆପଣ ଯେତେବେଳେ ଚାହିଁଲେ ବି ସେଇ ନମ୍ବରଟା, ଆମେ ଯେଉଁ ନମ୍ବରଟା ଦେଇଛୁ, ଆପଣ କଲ୍ ବି କରିପାରିବେ, ଯେତେବେଳେ କଥା ହେଇପାରିବେ। ଭାଇ ଆସନ୍ତୁ। କ'ଣ ଶୋଇପଡ଼ିଲେ ନା କ'ଣ ଶୀତରେ କମଳ ଘୋଡ଼େଇ ହେଇକି?
ନା ବିନା କମଳ? ଶୀତରେ ଶୋଇବା ମଜା ଗୋଟେ ଖୁସି ଆଉ। ସେ ଶୀତରେ ଶୋଇବା ଗୋଟେ ଅଗଲା ପ୍ରକାର କଥାଟା ନାଇଁ। ଷ୍ଟୁଡ଼ିଓ ମୋନାର୍ଚ୍ଚ, ମୁଁ ତମ ମସ୍ତି ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ କରିବାକୁ ଚାହୁଁଛି, ପ୍ଲିଜ୍। ନିଶ୍ଚିନ୍ତ ଭାଇ।
ଭିଡ଼ିଓ ଆମେ ଅପଲୋଡ଼ କଲେ ଆମ ଡାଉନଲୋଡ଼ କରିକି ତୁମେ ଅପଲୋଡ଼ କରିପାରିବ।
ସେଥିରେ କିଛି କଥା ନାହିଁ। ଭାଇ ଆସନ୍ତୁ, ଥଣ୍ଡା ହେଲାଣି, ଦାଢ଼ି ଫାଢ଼ି ହେଲାଣି ଭାଇ, ଦାଢ଼ି କାଟିଦେବା ନା କ'ଣ? ଭାଇ ଆସନ୍ତୁ, ଶୋଇପଡ଼ିଲା ନା କ'ଣ ସମସ୍ତେ? ନାଇଁ ଥାଉ ଭାଇ, thank you ଭାଇ। ମୁଁ ବି ସେଇଆ ଚାହୁଁଥିଲି ମୋ ଦାଢ଼ିଟା ଥାଉ ବୋଲି, କାରଣ ଦାଢ଼ିଟା ରଖିଲେ ମୋତେ ଭଲ ଲାଗେ, ସେଥିପାଇଁ। କିଛି ଲୋକ ଅଛନ୍ତି ମୋତେ କହୁଛନ୍ତି ଦାଢ଼ି କାଟିଦିଅ ବୋଲି, ହେଲେ ମୁଁ ଦାଢ଼ି ରଖିବାଟା ମୋତେ ଭଲ ଲାଗେ।
ଏବେ ଆସୁଛି ଗୋଟେ କମେଡ଼ି ଷ୍ଟୋରିଟେ ଭାଇ।
କବୀର ସିଂ 2 କରିବା ଭାଇ, ଆପଣଙ୍କର କବୀର ସିଂ ନିଶ୍ଚିନ୍ତ ଆମେ କରିବୁ। ଆମର ଗୁଣ୍ଡେ 2 ପରେ ଆମେ ଭାବିଛୁ କବୀର ସିଂ କରିବୁ ବୋଧେ। ଫିର୍ ବି ଆପଣ କହୁଛନ୍ତି ଯେହେତୁ ଆମେ କରିବୁ। ଆଉ ଆପଣ ଡିମାଣ୍ଡ ଆମେ ଯାହା ସବୁ ଅଛି ଆପଣ ଦିଅନ୍ତୁ, ଆମେ ନିଜେ ଷ୍ଟୋରି। ସେ କବୀର ସିଂ ସେ ଗୋଟେ ଦେଲେ, ଆଉ ଜଣେ KGF 2 ଦେଲେ, ବାହୁବଲି 5 ଦେଲେ, ଆପଣ ନାଁ ଦେଲେ ନା, ଆମେ ସେଇଠି ଷ୍ଟୋରି ନିଜେ ଆମେ ନିଜେ କ୍ରିଏଟ୍ କରିପାରିବୁ, ନିଜେ ଇଏ କରିକି ଆମେ ନିଜେ କରିପାରିବୁ ସବୁ କିଛି। ହେଲେ ଆପଣଙ୍କ ସପୋର୍ଟ ଦରକାର, କିନ୍ତୁ ଆପଣ ସପୋର୍ଟ ଥିଲେ ଆମେ ସବୁ କିଛି କରିପାରିବୁ।
ଭାଇ କୁହାଗଲା ଟିକଟକ୍ ଲଭର୍ସ।
ଆଦିତ୍ୟ ସୁନ୍ଦରାୟ, ଡି ସ୍ୱାଇଁ, ପ୍ରହ୍ଲାଦ ବେହେରା ଭାଇ କୁଆ ଗଲେ? ଶୋଇପଡ଼ିଲା ନା କ'ଣ?
ଆସ ଆସ ସବୁ।
ଆସନ୍ତୁ ଟିକଟକ୍ ଲଭର ଭାଇ, ଷ୍ଟୁଡ଼ିଓ ମୋନାର୍ଚ୍ଚ
ଆକାଶ ଅଛି।
ଆସିଲେ।
ଭାଇ କୁଆଡ଼େ ଗଲେ?
ଫୋନ।
ଭାଇ ଆସୁନି
ଭାଇ ଶୋଇପଡ଼ିଲେ ନା କ'ଣ ସମସ୍ତେ?
ଆମର ଆକାଶ ଭାଇ ବି ନାହାନ୍ତି,
ଆକାଶ ମାନ ସିଂ କୁଆଡ଼େ ଗଲେ?
ସେ ଟିକେ କାମ।
ମୁହଁଟା
ଭାଇ ଆକାଶ ଭାଇ ବି ଆମ ପାଖରେ ନାହାନ୍ତି, କିଛି କାମ ଯୋଗୁଁ ସେ ବାହାରକୁ ଟିକେ ଲାଗୁ ଯାଇଛନ୍ତି ଆମର।
ଭାଇ ଆମର ଷ୍ଟୁଡ଼ିଓ ମୋନାର୍ଚ୍ଚ କହିଲେ କି କବୀର ସିଂ 2। ଭାଇ ଆମର ସେ କବୀର ସିଂ ହେଇନି, ସେ ତ ଟିଭିରେ ଥିଲା କବୀର ସିଂ। ବର୍ତ୍ତମାନ ଆମେ ଆପଣ କହେ 2 ଜଣ ନ କରିକି ଆମେ କବୀର ସିଂ କରିପାରିବୁ। କବୀର ସିଂ ନ କରିକି ଫକୀର ସିଂ କରିବୁ। ଫକୀର ସିଂ ତ ଗୁଲୁଆ ଭାଇ ଆମର କରିଥିଲେ।
କଣ କହିଲେ?
ଗୁଲୁଆ ଭାଇ ଆପଣ ଜାଣିନଥିବେ, ଆମେ ଗୁଲୁଆ ଭାଇ ଯାଇଥିଲୁ ଦେଖା କରିବା ଗୁଲୁଆ ଭାଇ। ନାଇଁ ଭାଇ, ମିଛ କଥା। ଗୁଲୁଆ ଦେଖା ନଥିଲେ, ସେ ଆମକୁ କହିଥିଲେ କି ଆମ ଚ୍ୟାନେଲ୍ ଆସି କାମ କର ବୋଲି, ସେ ଆମକୁ ଡକେଇଥିଲେ। ଭାଇ କବୀର ସିଂ ଛାଡ଼ିକି ଆମେ ଗୋଟେ ନିଜ ନାଁରେ ଗୋଟେ ଆମେ କରିଦେବୁ, ଆଉ କବୀର ସିଂ ନକି ସେଇଭଳିଆ ଷ୍ଟୋରି ଦେବୁ। ଆଉ
ଆଉ ଗୋଟେ ଆମର ଆଉଛି କମେଡ଼ି ଷ୍ଟୋରି, ମା କାମୁଡ଼ି ଦେଲା ଗାଣ୍ଡିକି, ଯେଉଁଥିରେ ଦୀପା ଭାଇ ଅଛନ୍ତି ହିରୋ। ଆଉ ମା ଧରିଛି ଝାଟୁଆ, ଘରକୁ ପଶିଲେ ବାଡ଼େଇବ, ଗୋଟେ ଆସୁଛି ଆମର ଏମିତି ତିନିଟା ଷ୍ଟୋରି ଆସୁଛି।
ଭାଇ ଆମର ଫନି ଫନି ମଝିରେ ଆମେ ସପ୍ତାହେ 2ଟା କି 3ଟା ଆମେ ଫନି ଛାଡ଼ୁ।
ଆଉ
ଆଉ ତ ଆମର ଫନି ଭିଡ଼ିଓ କେବଳ 2 3ଟା, ଆମର ଯେଉଁ ଷ୍ଟୋରି ହଙ୍କା ସେ ଆମର ସପ୍ତାହେ ଗୋଟେ।
ଆଉ ତ ରେଗୁଲାର ଅପଲୋଡ଼ ହେବ ସାଧୁବାଣୀ।
ସାଧୁ ବାଣୀ ଆମର ଡେଲି ଅପଲୋଡ଼ ହେବ, ମର୍ଣ୍ଣିଂରେ ଇଭିନିଂରେ ଆପଣ ଦେଖିପାରିବେ। ଆପଣଙ୍କୁ ଯଦି ଭଲ ଲାଗିଲା ଆମକୁ କମେଣ୍ଟ କରିବେ, ଆମେ ଟ୍ରାଏ କରିବୁ ଆମେ ଭଲ
ଦୀପା ଭାଇ ବି ହିରୋ ଅଛନ୍ତି। ମା କାମୁଡ଼ି ଦେଲା ଗାଣ୍ଡିକି ଗୋଟେ ଅଛି ଷ୍ଟୋରିଟେ, ତ ସୁଟିଂ ହେବ।
ଭାଇ ଆପଣ ଭଲ ପାଇଥିଲେ ଷ୍ଟୋରି ଯାହା ହଉନା କାହିଁକି, ମୁଁ କିନ୍ତୁ ସବୁଥିରେ ଆକ୍ଟିଂ କରିବାକୁ ଚାହୁଁଛି। ଆପଣ ଭଲ ପାଇବା ଯେହେତୁ ଅଛି, ମୁଁ ଦେଖ ଫାଷ୍ଟ ମୁଁ କ୍ୟାମେରା ଧରିଲି, ତାପରେ କ୍ୟାମେରା ପଛରେ ରହିଲି, ତାପରେ ଆପଣ ଭଲ ପାଇବା ବର୍ତ୍ତମାନ ମୁଁ କ୍ୟାମେରା ଆଗକୁ ଆସିଲା ନା, ଆକ୍ଟିଂ କଲି ନା ନାହିଁ? ଆପଣ ଚାହୁଁଛନ୍ତି ଆଉ କିଛି କରିବେ ବୋଲି, ନିଶ୍ଚିତ କରିବି ମୁଁ, କିଛି ନାହିଁ।
ତମେ ହିରୋ କାହାକୁ ବାଛିବ? ମା କାମୁଡ଼ି ଦେଲା ଗାଣ୍ଡିକି, ସେଥିରେ କିଏ ହିରୋ ହେବାକୁ ଚାହୁଁଛନ୍ତି ତ କମେଣ୍ଟ ଦିଅନ୍ତୁ।
ଆଉ ଆମର ଭିକାରୀ ଟୁଟା ଖାସ କରି କିଏ କରିବ କୁହନ୍ତୁ? ଯିଏ ପପୁ ଭାଇ କରିଥିଲା ସିଏ ନା ଆଉ କିଏ କରିବ?
ପପା ଭାଇ ତ ଆମ ପାଖରେ ଏବେ ନାହାନ୍ତି ତ ଆଉ
ଭାଇ ଷ୍ଟୁଡ଼ିଓ ମନାଜ ଦୀପକ ଭାଇ, ଆମର 2ଟା ଦୀପକ ଅଛନ୍ତି, ଗୋଟେ ଅଛି ଦୀପକ ସ୍ୱାଇଁ, ଗୋଟେ ଅଛନ୍ତି ଦୀପକ ପାତ୍ର। ଆପଣ କାହାକୁ କହିଲେ, ଦୀପକ ପାତ୍ରକୁ ନା ଦୀପକ ସ୍ୱାଇଁକି?
ତ ପପା ଭାଇ ଆମ ପାଖରେ ନାହାନ୍ତି ଏବେ।
ସେ ନାହାନ୍ତି ବୋଲି ଆମେ ବର୍ତ୍ତମାନ ଚୁଜ୍ କରିବୁ କାହାକୁ, ଦେଖିବା ଆମେ
ତ ଆପଣମାନେ ଆମକୁ କମେଣ୍ଟ ଦିଅନ୍ତୁ।
ଭାଇ ଦୀପକ ସ୍ୱାଇଁ, ଠିକ୍ ଅଛି ଭାଇ, ଆମେ ଦୀପକ ସ୍ୱାଇଁ ନିଶ୍ଚିନ୍ତ ଭିକାରୀ 2ରେ ଟ୍ରାଏ କରିବୁ, ତାକୁ ଦବୁନି କିନ୍ତୁ ମାନେ ଫିଟ୍ ହେବନି ସେ ଭାଇ। ଭାଇ ଆପଣ ଷ୍ଟୁଡ଼ିଓ ଓନର୍ସ କହିଲେ ଦୀପକ ସ୍ୱାଇଁ, ଦେଖିବା ଆମେ ଆଉ କାହାକୁ ଦେବୁ, ଟେନସନ୍।
ତ ଆପଣମାନେ କମେଣ୍ଟ କରନ୍ତୁ।
କାଟିଦେ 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 କମେଣ୍ଟ।
କମେଣ୍ଟ କରନ୍ତୁ, ଦୀପକକୁ ଛାଡ଼ିକି ଆଉ କିଏ ଭିକାରୀ ରୋଲ୍ କରିପାରିବେ?
ବେଷ୍ଟ ଟୁ ବେଷ୍ଟ କ୍ରିଏଟର ଭିକାରୀ ରୋଲ୍।
ତ ସିଏ ଯେମିତି ଅଛି, ଭିକାରୀ ବି କେହି ଇଏ କରିବେନି।
ତା ବଡି ଫିଟନେସ୍ ଦେଖିଲେ କିଏ କହିବ ଗୋଟେ ଭିକାରୀ, ସେ ଭିକାରୀ ହିଁ ହେଇପାରିବ।
ହୁଁ।
ଆପଣ କୁହନ୍ତୁ କିଏ ଭଲ ଭିକାରୀ ରୋଲ୍ କରିପାରିବ ଆମ ମଧ୍ୟରୁ?
ହଁ।
ଆମେ ଦୁଇ ଜଣ, ଆମ ଷ୍ଟାଫ୍ ଯେତେ ଅଛନ୍ତି।
କମେଣ୍ଟ କମେଣ୍ଟ କରନ୍ତୁ ଆମେ।
କମେଣ୍ଟ କରନ୍ତୁ। ଆମ ନାଁ ତ ସମସ୍ତେ ଆପଣ ଜାଣିଥିବେ।
ହଁ, ତା କହୁଛି, ତୁ କହ।
କମେଣ୍ଟ କରନ୍ତୁ ଭାଇ, ଆସନ୍ତୁ।
ଦୀପା,
ଦୀପକ, ଚନ୍ଦନ, ରାହୁଲ,
ମନୁ,
ମନୁ, ଆଉ ଅଛନ୍ତି ଷ୍ଟାଫ୍ ଅଛନ୍ତି, ସେ ସବୁ ଛୋଟ ପିଲା, ଚାଇଲ୍ଡ ଆକ୍ଟର୍ସ।
ଆଉ
ଆପଣ ଚାହିଁବେ ଯଦି ଚାଇଲ୍ଡ ଆକ୍ଟର୍ସ କରିବା ପାଇଁ, ଚାଇଲ୍ଡ ପିଲା ଭଲ ନାହିଁ ହେଲେ ଆପଣ ଚୁଜ୍ କରନ୍ତୁ କିଏ ହେବ, କିଏ ହେଲେ ବେଟର୍, ରାହୁଲ, ଦୀପକ ସ୍ୱାଇଁ କିମ୍ବା ଚନ୍ଦନ।
କ୍ୟାମେରା ପକଉଛି, କ୍ୟାମେରା ପକଉଛୁ। କରୋନା କ୍ୟାମେରା ସେଠି ଅଛି।
ହାଏ ଭାଇ।
ତାର ମୁଁ ସେଠି ତାହେଲେ କ୍ୟାମେରାରେ ସେଠି କଥା।
କିଏ?
ଆକାଶ, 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 ଆକାଶ।
ଆକାଶ କି ତାଙ୍କ ତୋଫାନ ପତାକା
ତୋଫାନ, Tofan Patra, hi, super, thanks bro.
ହେମନ୍ତ।
Tofan Patra ଭାଇ, ଆମରି ଇଏରେ ତ ଭାଇ, ଆମରି ଟାଇଟଲ୍ ତୋଫାନ ପାତ୍ର।
ଆକାଶ କଥା କଣ କଲା ତୋଫାନ। ତୋଫାନ ସେଇଟା ମେସେଜ କରୁଛି।
କିଏ କିରେ ତୋଫାନ
କିଏ ଗୋଟେ ହେଇଥିବେ ଆଉ।
ଭାଇ? ତୋଫାନ ପାତ୍ର କୋଉଠାର ଭାଇ? ଆମ ଗାଁର ନା କ'ଣ?
ତମ ସିଆଡ଼େ ବର୍ଷା ହେଉଛି ନା ଶୀତ ଅଧିକ ହେଉଛି, କ'ଣ ହେଉଛି?
ନା ଗରମ ହେଉଛି? ଆମ ଗାଁରେ କିନ୍ତୁ ଶୀତ ହେଉଛି। ଆପଣଙ୍କ ଗାଁରେ?
ପଚାରିଲା ଆମର କୋଉ ଷ୍ଟୋରିଟା ସବୁଠୁ ଭଲ ଲାଗୁଛି ତାକୁ।
ଆପଣମାନଙ୍କୁ କେଉଁ ଷ୍ଟୋରିଟା, ତୋଫାନ ଭାଇ, ଆପଣ ତୋଫାନ ଭାଇ, ତମକୁ ଆମର କେଉଁ ଷ୍ଟୋରିଟା ସବୁଠୁ ବେଶୀ ଭଲ ଲାଗିଛି?
Gujarat. Hemant Kumar, hi bro, hi bro, hi.
ହାଏ।
Tofan Patra, super, thanks bro.
Tofan Patra, ଆପଣଙ୍କୁ ଭାଇ କେଉଁ ଷ୍ଟୋରିଟା ଆମର ବେଶୀ ଭଲ ଲାଗିଛି?
ସବୁ ଆମର ଯେତେ ସବୁ ଅଛନ୍ତି ଆମର ଫ୍ରେଣ୍ଡସ୍, ଆପଣଙ୍କୁ କେଉଁ ଭିଡ଼ିଓଟା ଭଲ ଲାଗେ ସବୁଠୁ?
ହେମନ୍ତ କୁମାରକୁ welcome କଲ।
ତୋଫାନ ପାତ୍ର। ଆରେ ମୁଁ ଆକାଶ।
ହେମନ୍ତ କୁମାରକୁ welcome କଲ।
Welcome.
ଆକାଶ ସାର୍, କେଉଁ ଆକାଶ?
ଜି ନ୍ୟୁଜ୍ ବାଲାକୁ welcome କଲ।
ଆକାଶ ତ କେତେ ଅଛନ୍ତି?
କାହାକୁ?
ହେମନ୍ତ ପାତ୍ର।
କେଉଁ ଆକାଶ?
କାହାକୁ? ହେମନ୍ତ କୁମାର ପାତ୍ର।
କେଉଁ ଆକାଶ ଭାଇ? ତୋଫାନ ପାତ୍ର।
Welcome କଲ। କହୁନ welcome, G news ବାଲାକୁ welcome.
ଆମ ଚ୍ୟାନେଲକୁ ସମସ୍ତଙ୍କୁ welcome କରୁଛୁ। ଆକାଶ ମାନ ସିଂ, ଓ ସରି ଆକାଶ। ଭଲ କ୍ୟାମେରା ୟୁଜ୍ କର। ହେମନ୍ତ କୁମାର, ନିଶ୍ଚିନ୍ତ ନିଶ୍ଚିନ୍ତ ଭାଇ।
ନିଶ୍ଚୟ ନିଶ୍ଚୟ।
ଭାଇ, ଆପଣ ସପୋର୍ଟ ଦେଲେ ଆମେ ନିଶ୍ଚିନ୍ତ ଭଲ କ୍ୟାମେରା ୟୁଜ୍ କରିପାରିବୁ।
ହେମନ୍ତ କୁମାର ଭାଇ, ଆମର ଗୋଟେ ଏବେ ଆପଣମାନଙ୍କ ସପୋର୍ଟ ହେଲେ ଆମେ ଗୋଟେ ନୂଆ କ୍ୟାମେରା ବି ଗୋଟେ କିଣିପାରିବୁ। କ୍ୟାମେରା ଯାହା ଯେମିତି ଅଛି ଏବେ, ତ ଆପଣମାନେ ଆମକୁ ସପୋର୍ଟ ଦେଲେ ଆମେ ଗୋଟେ ନୂଆ କ୍ୟାମେରା।
ଗୋଟେ ପର୍ସନାଲି କ୍ୟାମେରା ଆମେ ୟୁଜ୍ କରିପାରିବୁ। ଆମେ ନିଶ୍ଚିନ୍ତ ଆପଣ ଯେଉଁ କହିଲେ କ୍ୟାମେରା କଥା, ଆମେ ନିଜେ ବି ଭାବୁଛୁ। ଆମ କ୍ୟାମେରା ବର୍ତ୍ତମାନ ସେମିତି ନାହିଁ, ମୋବାଇଲ ଆମେ ବି କ୍ୟାମେରା କରିଦେଇଛୁ। ଗୋଟେ ଗୋଟେ ସୁଟ୍ ବି DSLR ଆମର ବର୍ତ୍ତମାନ କ୍ୟାମେରା ପଡ଼ିଯାଉଛି, ବାହାଘର କଲ୍ ବି ପଡ଼ିଯାଉଛି। ଆପଣ ବୁଝିଥିବେ, ଆମର ବର୍ତ୍ତମାନ ଯେତିକି ଆମର କ୍ୟାମେରା ମ୍ୟାକ୍ସିମମ୍ ଆମର 80-90 ହଜାର ଟଙ୍କା ପଡ଼ିଯାଉଛି।
ହେମନ୍ତ ମାମୁଁ, ହେମନ୍ତ ମାମୁଁ,
ଆମେ ଟ୍ରାଏ କରୁଛୁ, ଆମେ କ୍ୟାମେରାରେ ସବୁ ସୁଟ୍ ଆମେ କରିବାଟା ଭାବୁଛୁ।
ହେମନ୍ତ କୁମାର ତା ମାମୁଁ।
କିଏ?
ଆକାଶର।
ଭଲ କ୍ୟାମେରା ୟୁଜ୍ କରୁଛୁ। ଓ ସରି ଆକାଶ। ଓ ହେମନ୍ତ କୁମାର, ଆପଣ ଯେଉଁ କ୍ୟାମେରା କଥା କହୁଥିଲେ କି ଆମେ ଭଲ କ୍ୟାମେରା ୟୁଜ୍ କରିବା ଆମେ ବି ଚାହୁଁଛୁ, ହେଲେ ଆପଣ ସପୋର୍ଟ ଥିଲେ ଆମେ ଭଲ କ୍ୟାମେରା ୟୁଜ୍ କରିପାରିବୁ। କ୍ୟାମେରା କଥା ଯେଉଁ ଭାଇ, ଆମେ ଫାଷ୍ଟ ମୋବାଇଲରୁ ସବୁ କିଛି ଆମର ଯେତେ ସବୁ ୟୁଟ୍ୟୁବ୍ ୟୁଜର୍ ଅଛନ୍ତି, ମିଷ୍ଟର ଗୁଲା ହଉ କି ଅନୁଗୁଳା ହଉ କି ଯେତେ ସବୁ ଅଛନ୍ତି, ସମସ୍ତେ ଆମର ସେ ମୋବାଇଲ ଫାଷ୍ଟ ଷ୍ଟାର୍ଟିଂ କରି ବର୍ତ୍ତମାନ ଆମର କ୍ୟାମେରା ଅନ୍ କଲେ।
ମନ ଭାଇକୁ
ହେଲେ ଆମେ ସେଇଆ ଚାହୁଁଛୁ ନା, ବର୍ତ୍ତମାନ ମୋବାଇଲରେ ଆମେ ଗୋଟେ DSLR କରୁଛୁ। ହେଲେ ବାହାଘର ସିଜନଟା ତ,
ମନ ଭାଇ।
ହଁ,
ବାହାଘର ସିଜନ୍ ଆମକୁ କ୍ୟାମେରା ଦେଉନାହାନ୍ତି କେହି।
ମନୁ ଭାଇ ଏବେ ନାହାନ୍ତି, ଆସିବେ 6ଟା।
ମନୁ ଭାଇକୁ ଲାଇଭ୍ ଆଣ। ଭାଇ, ମନୁ ଭାଇ ନାହାନ୍ତି। ମନୁ ଭାଇ ବର୍ତ୍ତମାନ ତାଙ୍କର ଆଇଛନ୍ତି ଗ୍ରାଣ୍ଡ ଫାଦର, ସେ ଯାଇଛନ୍ତି।
କ୍ୟାମେରା ନାହିଁ ବୋଲି କାହିଁ କହୁଛ? କ୍ୟାମେରା ନାହିଁ ବୋଲି କାହିଁ କହୁଛ? ଫୋକସ୍
ଭାଇ, ମନୁ ଭାଇ ବର୍ତ୍ତମାନ ତାଙ୍କର ଫ୍ୟାମିଲି ଆଇଛନ୍ତି ତ, ସେଥିପାଇଁ ସେ ନାହାନ୍ତି।
ଟିକେ ସେ ବ୍ୟସ୍ତରେ ଅଛନ୍ତି।
ବ୍ୟସ୍ତ ଅଛନ୍ତି। ସେ ଆମର 6ଟାରେ ଆସିବେ, 6ଟା 6:30ରେ ଆସିବେ ଲାଇଭ୍। ଆମେ ଯେତେବେଳେ ଆସିବୁ 6ଟାରେ ସିଏ ଆସିବେ।
ସୁଇଚ୍ ଅଫ୍ ହେଇଯା।
ସୁଇଚ୍ ଅଫ୍ ହେଇଛି।
19।
19% ତମର ଅନ୍ କର, ହଟସ୍ପଟ ଅନ୍ କର, ହଟସ୍ପଟ ଅନ୍ କର।
12, 19, 10, 15।
ନିଶ୍ଚିନ୍ତ।
ଅଛି ତୁମ ଉପରେ।
ନିଶ୍ଚିନ୍ତ ଭରସା ଅଛି ତମ ଉପରେ।
Thank you ଭାଇ।
Thanks ଭାଇ ହେମନ୍ତ ଭାଇ, ଆମ ଉପରେ ଏତେ ଭରସା ରଖିଥିବାରୁ thanks.
ନା
ଏମିତି ସମସ୍ତେ ଆମକୁ ଏତେ ସପୋର୍ଟ କରିବେ, ଆମ ଉପରେ ବିଶ୍ୱାସ ରଖିବେ, ଆମେ ଆପଣଙ୍କୁ ବିଶ୍ୱାସ ଦେଉଛୁ ଆମେ ଭଲ କରିବୁ। ଏମିତି ଟିକେ ଅଗଲା ପ୍ରକାର ଯେମିତି ଭିଡ଼ିଓ କରିବୁ ଆମେ ଚେଷ୍ଟା କରିବୁ, ଆପଣଙ୍କୁ ହସେଇବୁ, ଗୋଟେ ଗୋଟେ ଭିଡ଼ିଓ ହସେଇବୁ ଯେମିତି କନ୍ଦେଇବୁ ସେମିତି। ଆମେ ଆମର ବର୍ତ୍ତମାନ ସୋସିଆଲ ଉପରେ ସବୁ ଯେତେ ସବୁ ଅଛି ସୋସିଆଲ ଉପରେ ସେତେ ସବୁ ଭିଡ଼ିଓ ତିଆରି ଚାଲିବ। ଆଉ ଗୋଟେ ଆମର ହେବାର ଅଛି, ଗୋଟେ ଅଛି, ଆଉ ଭଲ ଭଲ ଷ୍ଟୋରି
ଭିଡ଼ିଓ ଅଛି।
କିଏ?
ଲେଖା ଚାଲିଛି। ଭାଇ ଆସନ୍ତୁ ଭାଇ, ଥଣ୍ଡା ହେଇଗଲାଣି। ଭାଇ ଆସନ୍ତୁ। ଭାଇ ଦେଖନ୍ତୁ, ଜଣେ ଆମକୁ ବର୍ତ୍ତମାନ ଭିଡ଼ିଓ କରୁଛନ୍ତି, ଦେଖନ୍ତୁ।
ହଁ।
ହଁ, ମତେ। ହଁ।
ତମ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜେସନ୍ ହେଲାଣି କି ନା? ନାଇଁ, ହେଇନି।
କ'ଣ
ଆରେ ମୋ ଫୋନ୍ ଖରାପ।
ମନିଟାଇଜେସନ୍ ଅନ୍ ହେଇନି।
କିଏ?
ହେମନ୍ତ କୁମାର।
ହେମନ୍ତ କୁମାର ଭାଇ, ଆମର ମନିଟାଇଜେସନ୍ ଅନ୍ ହେଇନି, ହେବାକୁ ଅଛି।
ମନିଟାଇଜେସନ୍ ଅନ୍ ହେଇନି, ହବାକୁ ଅଛି ଖୁବ୍ ଶୀଘ୍ର। ଆପଣ ଭଲ ପାଇଥିଲେ ଖୁବ୍ ଶୀଘ୍ର
ମନିଟାଇଜେସନ୍ ଅନ୍ ହେଇଯିବ ଆମର ଆଶା।
ଆପଣ ସବୁ ଭିଡ଼ିଓ ଆମର ୱାଚ୍ ଟାଇମ୍ ବଢ଼େଇବେ, ଆମର ମନିଟାଇଜେସନ୍ ଅନ୍ ହେଇଯିବ।
ଆମର ଖାଲି ରହିଲା ୱାଚ୍ ଟାଇମ୍ଟା, ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଗଲେ
ଆମର ସବସ୍କ୍ରାଇବ୍ ହେଇଗଲାଣି, କିନ୍ତୁ ଆମର ୱାଚ୍ ଟାଇମ୍ଟା ଅଛି। ୱାଚ୍ ଟାଇମ୍ଟା ବଢ଼ିଗଲେ ଆମର ମନିଟାଇଜେସନ୍ ଅନ୍ ହେଇଯିବ।
ୱାଚ୍ ଟାଇମ୍ଟା ଆମର ଖାଲି ବାକି ରହିଲା। ୱାଚ୍ ଟାଇମ୍ଟା
ଭାଇ, ଆପଣ ଚାହିଁଲେ ସେୟାର ବି ସମସ୍ତ ସହିତ କରିପାରିବେ ନା। ଆପଣ ଚାହିଁବେ ଯଦି ଆମେ ଆଗକୁ ଆଗକୁ ବଢ଼ିବୁ, ଆଗକୁ କିଛି ନୂଆ ନୂଆ ଭିଡ଼ିଓ କରିବୁ, ଆପଣ ଚାହୁଁଥିବେ ତାହେଲେ ଆପଣ ଆମକୁ ଆଗକୁ ନେଇପାରିବେ ନା।
କଣ କହିଲ?
ଆପଣ ଚାହୁଁନାହାନ୍ତି ବୋଧେ ନା? ଆମ ଆକ୍ଟିଂଟା ଭଲ ଲାଗୁନି ଆମ ସମସ୍ତଙ୍କର ନା ଆମ ଭିଡ଼ିଓରେ ଭଲ ଲାଗୁନି, କୁହନ୍ତୁ।
ହୁଁ।
ଆମର ଖାଲି ରହିଲା ୱାଚ୍ ଟାଇମ୍ଟା, ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯିବ।
ଆପଣ ଯଦି ଚାହିଁବେ ୱାଚ୍ ଟାଇମ୍ ସବୁ ବଢ଼ିବ, ଆପଣ ଯଦି ଚାହିଁବେ।
ଅନଲାଇନ୍ କଣ ତମ ୟୁଟ୍ୟୁବ୍ ଚ୍ୟାନେଲ୍?
ୱାଚ୍ ଟାଇମ୍ଟା କମ୍ପ୍ଲିଟ୍ ହେଇଗଲେ ଆମର ମନିଟାଇଜେସନ୍ଟା ଅନ୍ ହେଇଯିବ।
ଆମର ମନିଟାଇଜେସନ୍ଟା ଅନ୍ ହେଇଯିବ।
ମନିଟାଇଜେସନ୍ ଅନ୍ ହେଇଗଲେ ଫାଷ୍ଟ ପେମେଣ୍ଟରେ ଆମେ ଯେଉଁ ପାର୍ଟିଟା କରିବୁ, ଆପଣମାନଙ୍କୁ ବି ଜଣେଇବୁ ଲାଇଭ୍।
ଜଣେଇବୁ ଆପଣଙ୍କୁ, ଆମେ ବି ଇନଭାଇଟ୍ ବି ମଧ୍ୟ କରିବୁ, ଲାଇଭ୍ କରିକି ଆମେ ଇନଭାଇଟ୍ କରିବୁ।
ସେଦିନ
ଆପଣ ଯଦି ଆସିବେ, ଯିଏ ଆସିବ।
ଆମେ ସେଦିନ ବି ପୁରା ଲାଇଭ୍ ଆସିବୁ।
ଆମେ ସମସ୍ତଙ୍କୁ ତ ଡାକିପାରିବୁ ନା, ଆମର ଯେତିକି ଆମ କାପାସିଟି ଆମେ ସେମିତି ଡାକିବୁ।
ଆମର ଅଲ୍ ସବସ୍କ୍ରାଇବର ଆସିବେ।
Okay bro, Hemant Kumar, okay bro, thanks bro. ଭାଇ ହେମନ୍ତ କୁମାର ଭାଇ, ଆପଣଙ୍କ ପରିଚୟଟା ଟିକେ ଭଲ ଦେବେ କି, କେଉଁଠାରୁ କହୁଥିଲେ ହେମନ୍ତ କୁମାର?
ସେ ବା ଗୁଜୁରାଟରେ ଅଛନ୍ତି ସବୁ। ଆକାଶ ମାମୁଁ ଘରେ ଅଛନ୍ତି।
କିଏ ହେମନ୍ତ କୁମାର ନା?
ହଁ।
ଆକାଶ ମାମୁଁ।
5 ଜଣ, 5 ଜଣ ତମେ ଶୋ କଲ। ଶୋ କଲ।
ତେରି जो यादें
16 ଜଣ ଥିଲେ।
तुम्हारे।
5 ଜଣ।
ହଁ, ତିନିଟା ତ 34 ହେଲାଣି। ଆଉ 5 ମିନିଟ୍ ପରେ ବନ୍ଦ କରିଦେବା।
କ'ଣ?
ଲାଇଭ୍ ଥିବ ଯଦି କେତେଟା?
ଘଣ୍ଟାଟେ।
ଘଣ୍ଟାଟେ ହେଇନି ବା ଘଣ୍ଟାଟେ।
ମନେ ରହିନି।
କେତେଟା ହେଇଛି?
ନିଚେ ପଡ଼ିଲ।
ଆରେ ଏମିତି ବସନ୍ତି କଣ?
ପ୍ରାଇଭେଟ୍ ମାନେ ଭାଇ ହେମନ୍ତ କୁମାର, ପ୍ରାଇଭେଟ୍ ମାନେ ବୁଝିପାରିଲେନି? ପ୍ରାଇଭେଟ୍।
ଜାଗାଟା private. Nice. V care solutions.
O B care solution, nice, thanks.
Nice.
ଭିକାରୀ ସଲ୍ୟୁସନ୍ ଭାଇ, ହାଏ।
ଭାଇ। ଏଇଟା ମତଲବ ଅଛି ବିଶ୍ୱ ସଲ୍ୟୁସନ୍ ନା ଆମର ଏଇଟା କିଏ କହିଲେ ଆମେ ବୁଝିପାରିଲୁନି।
V care solution.
Nice, thanks bro, thanks solution ଭାଇ।
ନାଇଁ, ଆକାଶ ମାମୁଁ ସେ।
ମୁଁ ପରିଚୟ।
ସେଇ ହଁ, ବି କେୟାର ସଲ୍ୟୁସନ୍ ଆକାଶ ମାମୁଁ।
ଓକେ ଭାଇ, ଆମେ ମନ ହେଇକି ପଚାରି ପାରିବୁ ଆପଣଙ୍କ ପରିଚୟଟା। ଠିକ୍ ଅଛି।
ବି କେୟାର ସଲ୍ୟୁସନ୍।
ମନ ଭାଇ ଆମର ଆସିବେ 6:30ରେ।
Welcome ଯିଏ ନୂଆ ଲାଇଭ୍ Welcome କର ଝିଅ ଯୋଡ଼ିଆକୁ।
ନୂଆ କେହି ନାହିଁ।
ନୂଆ କେହି ନାହିଁ। ବି କେୟାର ସଲ୍ୟୁସନ୍।
ତୋଫାନ ଭାଇ, ସରୋଜ ବେହେରା, ହାଏ ହାଏ ସରୋଜ ଭାଇ।
ଆମ ଚ୍ୟାନେଲକୁ welcome live କି ଆମର।
ସମସ୍ତଙ୍କୁ ଆମ ଚ୍ୟାନେଲକୁ welcome G news Odia ତରଫରୁ, ଖାସ କରି ଆମ ତରଫରୁ ବି। ସାଟରଡେରେ, ଆଜି ଶନିବାରରେ ଦେଖୁଥିବେ କେଉଁ ଭଳିଆ ଶୀତ ହେଉଛି। ଆମର ତ ଇଆଡ଼େ ଶୀତ ହେଉଛି, ଆପଣ ଆଡ଼େ ବି ଶୀତ ହେଉଥିବ ଆମେ ଭାବୁଛୁ।
ସରୋଜ ବେହେରା ଗିରି।
ହାଏ ତୋଫାନ ପାତ୍ର, ସିଏ ମାମୁଁ।
ହଁ।
ଓ।
ଓକେ ଓକେ ଭାଇ।
ଓକେ ଭାଇ।
Welcome welcome ଚ୍ୟାନେଲକୁ।
ସମସ୍ତଙ୍କୁ ଆମ ତରଫରୁ welcome.
ସରୋଜ ବେହେରା 2ଟା ସବସ୍କ୍ରାଇବର।
ସେ ମାମୁଁ।
ସରୋଜ ବେହେରା କିଏ ଗୋଟେ 2ଟା ସବସ୍କ୍ରାଇବ୍। ସେ ମାମୁଁ।
ତ ଆମର ଏବେ ଆମକୁ ଯଦି କଲ୍ କରିବାକୁ ଚାହୁଁଛନ୍ତି,
14। 14।
ତାହେଲେ ଆମର ଏଇ ନମ୍ବରରେ କଲ୍ କରିପାରିବେ।
9090698713, 9090698713।
ଏଇଠି ଭାଇ, ଏଇଠି ଭାଇ।
ଆପଣ ଚାହିଁଲେ ଆମ ସହ କଣ୍ଟାକ୍ଟ କରିପାରିବେ, ଆମ ସହ କଥା ହେଇପାରିବେ।
ଲାଇଭ୍ ଆମେ କଥା ହେବା କଲ୍ରେ ମଧ୍ୟ।
ଆପଣ ଯଦି ଚାହିଁବେ ଆମ ଜାଗାକୁ ଆସନ୍ତୁ ବୁଲିବାକୁ ଭାଇ, ଆମେ ନିଶ୍ଚିତ ଆପଣଙ୍କ ଗାଁକୁ ଯାଇକି ସୁଟିଂ ବି ମଧ୍ୟ କରିପାରିବୁ।
ନମ୍ବରଟା ପୁଣି ଥରେ ମନେ ରଖିଦିଅନ୍ତୁ।
9090698713।
ଏଇ ନମ୍ବରରେ ଆମକୁ କଲ୍ କରନ୍ତୁ, ଆମେ ଲାଇଭ୍ କଥା ହେଇପାରିବା ମଧ୍ୟ।
ଭାଇ ଆସନ୍ତୁ, କ'ଣ ଶୋଇପଡ଼ିଲେ ଭାଇ? ବିଶ୍ୱ ସଲ୍ୟୁସନ୍ ନାଇସ୍ କରିକି ଶୋଇପଡ଼ିଲେ ନା କ'ଣ ଭାଇ? ଆସନ୍ତୁ ଆପଣଙ୍କ ପାଇଁ ଆମେ ବର୍ତ୍ତମାନ ଦେଖନ୍ତୁ, ଆମେ ନ ଶୋଇକି ଏଠି ବସିଛୁ।
ଆମର ଗୋଟେ ପ୍ରୋଗ୍ରାମ ଆସିବାକୁ ଯାଉଛି, ସାଧୁବାଣୀ।
ପ୍ରତ୍ୟେକ ସୋମବାର, ପ୍ରତ୍ୟେକ ଦିନ, ପ୍ରତ୍ୟେକ
ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟା ଓ ସକାଳ 6:30 ଆସିବାକୁ ଯାଉଛି।
ଆଉ ସକାଳ 6:30। ସରୋଜ ବେହେରା ବାପ ରୋଲ୍ କରୁଥିଲେ, ବର୍ତ୍ତମାନ କୁଆଡ଼େ ଗଲେ?
ହଁ, ସରୋଜ ଭାଇ ବାପା ରୋଲ୍ କରୁଛନ୍ତି ଯିଏ।
ସେ ବର୍ତ୍ତମାନ ନାହାନ୍ତି ଭାଇ, ସେ ତାଙ୍କ ଗ୍ରାଣ୍ଡ ଫାଦର ଆଇଛନ୍ତି, ତାଙ୍କ ଶ୍ୱଶୁର ଯିଏକି ତାଙ୍କ ଘରକୁ ଆଇଛନ୍ତି।
ଫ୍ୟାମିଲି କିଛି ଅଛନ୍ତି କହିଦିଅ।
ସେଥିପାଇଁ ସେ ଟିକେ ବ୍ୟସ୍ତରେ ଅଛନ୍ତି। ଜାଣିଥିବେ ତ ଶ୍ୱଶୁର ଆସିଲେ କେମିତି, ଆପଣ ତ ଜାଣିଛନ୍ତି, ଆମେ କ'ଣ କହିବୁ।
ଫ୍ୟାମିଲି ଆଉ କିଛି।
ସେ ଟିକେ ବ୍ୟସ୍ତ ଅଛନ୍ତି, ତ ସିଏ ଆସିବେ ଆମର 6:30ରେ ଲାଇଭ୍ ପ୍ରୋଗ୍ରାମ ହେବାର ଅଛି, ଯଦି ହେଲା ସିଏ ଆସିବେ।
6:30ରେ ଆସିବେ। ଆମେ ସିଓର ବି ନାହିଁ ଆମେ 6:30ରେ ଲାଇଭ୍ ଆସିବୁ ବୋଲି, ହେଲେ ଆମେ ଟ୍ରାଏ କରୁଛୁ ଆମେ 6:30ରେ ଆସିବୁ।
ନେକ୍ସଟ ରବିବାର ଆମେ ନିଶ୍ଚୟ ଆସିବୁ।
ସିଓର ଆମେ ନେକ୍ସଟ ରବିବାର 12ଟା ଭିତରେ ଆସିବୁ, 12ଟା 1 ଭିତରେ ଆମେ ଆସିବୁ।
ସରୋଜ ଭାଇ କିଏ ସେ?
ତ ସେଇ ଭିତରେ ଆମେ କିନ୍ତୁ ଗୋଟେ ଭିଡ଼ିଓ ଆମେ ଅପଲୋଡ଼ କରିଦେଇଥିବୁ।
ଗୋଟେ ଦୁଇଟା ଭିଡ଼ିଓ ଅପଲୋଡ଼ ହେଇଯାଇଥିବ।
ତୋଫାନ ପାତ୍ର, ସବୁ ଭଲ ତ ଭାଇ? ଭଲ, ଆପଣ ଭଲ ତ? ତୋଫାନ ପାତ୍ର।
ମେସେଜ ଦୁମଦାମ ମେସେଜ, ଟିଂ ଟାଂ ଟିଂ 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 ଏମିତି ମେସେଜ ଆସିଲା, ଭଲ ଲାଗିବ।
ସବସ୍କ୍ରାଇବ୍ ଅଧିକ ହେଲାଣି ଆସିବ। ତ ଆପଣମାନଙ୍କୁ କେଉଁ ଭିଡ଼ିଓଟା ଆମର ଅଧିକ ଭଲ ଲାଗିଛି, କମେଣ୍ଟ କରନ୍ତୁ ଭାଇମାନେ।
ଆଉ କେଉଁ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, କେଉଁ ଭଳିଆ ଷ୍ଟୋରି ଉପରେ?
ଇମୋସନାଲ୍, କମେଡ଼ି,
ନା
ଆକ୍ସନ୍।
ଆକ୍ସନ୍, ତିନିଟା ଭିତରୁ କେଉଁଟା ଅଧିକ ଦେଖିବାକୁ ଚାହୁଁଛନ୍ତି ତ ଆମକୁ କମେଣ୍ଟ କରନ୍ତୁ।
ଆମେ କରିବୁ।
ଆମେ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବୁ।
13। 13। 13।
ମୋତେ ଲାଗୁଛି ବି ଯେଉଁ ବି କେ ସଲ୍ୟୁସନ୍ ବୋଧେ ମଗେଇ ବୋଧେ।
ଦୀପାଙ୍କର ନାଇଁ।
ଆଉ
ଆଉ ସେଇ ଆକାଶ ମାମୁଁ ବା।
ବି ସିଆର ନା ସେ ନୁହଁ?
ଆରେ ହେଇଯିବା।
ବି କେ ନୁହଁ, ସେ ମତେ କଥା କହୁଛୁ।
ବି କେୟାର ସଲ୍ୟୁସନ୍।
କିଏ?
ଆକାଶ ମାମୁଁ।
ଭିଡ଼ିଓ ସିଏ କରୁଛନ୍ତି।
ହୁଁ, ଟିକଟକ୍ ଭିଡ଼ିଓ।
ହୁଁ, ଦେଇନି ରିଲ୍
5ଟା ସବସ୍କ୍ରାଇବ୍।
ଏଇନା ଦେଖ।
ଏଇନି ଦେଖେଇଲା।
ଭାଇ, କଣ ସମସ୍ତେ ଶୋଇପଡ଼ିଲେ ନା କଣ କମଳ ଘୋଡ଼େଇକି?
ଆରେ ଆଙ୍କର 5ଟା ସବସ୍କ୍ରାଇବରେ ଏମିତି ଆସିଲା କିଏ ତ?
ବହୁତ ଦିନ ହେଇଥିବ।
23 ଫେବୃଆରୀ 2015। ତମର 100 ହେଇଗଲା ଆସିଲା, ତାଙ୍କର 5ଟା ସବସ୍କ୍ରାଇବ୍।
ଲାଇଭ୍ ହେଇନି।
ତମର ତ ଭାଇମାନେ ସବୁ ଗଲେ ବଜାରରେ।
ଚାଲୁ ଯାଇକି ଅନଉଛୁ ଟିକେ। କିଏ ଆସିନାହାନ୍ତି, ଥିବ ସେଇଠି ଥିବ।
କିଏ ଗୋଟେ
ମୋ କମେଣ୍ଟ ପଢ଼।
ସରୋଜ ବେହେରା, ସରୋଜ ବେହେରା welcome ଅଛି।
ତୋଫାନ କୁମାର, ମୋ କମେଣ୍ଟ ପଢ଼।
ସରୋଜ ବେହେରା ଇଏ ଅଛି ଏଠି welcome.
Hemant Kumar, ମୋ କମେଣ୍ଟ ପଢ଼ ଭାଇ। କୋଉଟା? ହେମନ୍ତ କୁମାର।
ସରୋଜ
ମୁଁ ପଢୁଛି ଭାଇ, କଣ ପଚାରୁଛି?
ହେମନ୍ତ କୁମାର, କୁହନ୍ତୁ କ'ଣ ପଢ଼ିବ ଆପଣ କମେଣ୍ଟ?
ସରୋଜ କୁମାର welcome ଅଛି।
Saroj Behera, welcome our channel Genius Odia.
ମାଉସୀ।
ପଇସା ସେତିକି ବୋଧେ। ହଁ, ହେଇଗଲା ଗୋଟେ ଖୁସି ଆଉ।
11।
ହେମନ୍ତ କୁମାର ଭାଇ, ସରୋଜ ଭାଇ, କୁଆଡ଼େ ଗଲ?
ଆସ ଆସ।
ଟୋପାନ ପାତ୍ର।
ଶୋଇପଡ଼ିଲ ନା କ'ଣ କନ୍ଥା ମାଣ୍ଡି ଦେଇକି?
ଚାରି ଜଣ ଅଛନ୍ତି ଚାଟରେ।
ଭିଉ କେତେ?
ହୁଁ।
ଭିଉ।
ଦେଖିବାକୁ ପଡ଼ିବ। ଚାରି ଜଣ ବର୍ତ୍ତମାନ ଦେଖୁଛନ୍ତି।
ହୁଁ।
ସେଇ ବା ଚାରି ଜଣ ପରା।
ଆମ ଆମେ ରବିବାର ଦିନ ଲାଇଭ୍ ଆସିବୁ।
ଚାରିଜଣ ଚାଟିଂ କରୁଛନ୍ତି।
ଆଉ ରବିବାର ଦିନ
ସୁଇଚ୍ ଅଫ୍ ହବ।
ଅନ୍ କର, ଅନ୍ କର।
ଜଲ୍ଦି ଅନ୍ କରେ, ମୋର କହୁନି ତ ସୁଇଚ୍ ଅଫ୍।
ହେଲା। ତମର ବି ପଟେ ବି ପଟେ।
କିଏ କରିବ?
ଦେଖିପାରିବେ ଗୋଟେ ଗୋଟେ ସାଧୁବାଣୀ।
କିଏ କରିବ?
ସନ୍ଧ୍ୟା 6ଟା।
ସନ୍ଧ୍ୟା 6ଟା, ସକାଳ 6:30, ସବୁଦିନ ଆପଣ ଦେଖିପାରିବେ, ଲାଇଭଲି ଦେଖିପାରିବେ ସାଧୁ ପ୍ରାଣୀ।
ହଇରେ। ହଇରେ। ଦୀପା ତୁ କରିବୁ।
ଦୁଃଖୀ ମଣିଷ ଭାଇ, ଆଧୁନିକ ଯୁଗରେ ଆମେ ବର୍ତ୍ତମାନ ସାଧୁବାଣୀ, କିଛି ଭଜନ, କିଛି ମୋଟିଭେସନ୍ ଆମେ ଆପଣମାନଙ୍କୁ ଦେବୁ। ସମସ୍ତେ ଭଲ ଅଛନ୍ତି ତ? ଦେହ ଭଲ ଅଛି? ଖିଆ ପିଆ ହେଲାଣି ନା ନାଇଁ? ଖାଇନ ଭାଇ? କଣ କିଛି କହୁନ ବୋଧେ, କି ଖାଇନ ବୋଧେ ଲାଗୁଛି। ଆଉ ଶନିବାରେ ଉପାସ ଅଛି ନା କଣ ଶନିଦେବଙ୍କର?
ଆଉ ଭାଇ ଭାଇ, କୁଆଗଲ ସବୁ ଆସ ଭାରି।
ଆଉ ମହାମାୟୀ ଓଷା କରୁଛ ସମସ୍ତେ ଆଜି? କିଛି କହୁନ।
ଟାଇମ୍ ହେଇଗଲାଣି, ଆସ ଭାରି ଭାଇ। ଘଣ୍ଟେ ପାଇଁ ଆମେ ଆଜି ଆଇଥିଲୁ ଫ୍ରି ହେଇକି। ଭାଇ, ସବୁ ଆସ ଭାରି।
ଭାଇ ଆସ ହରି।
ଚଷମା ପିନ୍ଧିକି ହିରୋ।
ଆମର ତ ଇଆଡ଼େ ପ୍ରବଳ ଶୀତ ହେଉଛି। ତମ ଆଡ଼େ ଭାଇ ପ୍ରବଳ ଶୀତ ହେଉଛି ନା ନାହିଁ?
ପ୍ରବଳ ଶୀତ ହେଉଛି।
କମେଣ୍ଟ ହେଲା, କମେଣ୍ଟ ହେଲା।
ଆସୁନି। ହେମନ୍ତ କୁମାର ଭାଇ କଣ ଶୋଇପଡ଼ିଲେ ନା କଣ? ସରୋଜ ଭାଇ।
କୁଆ ଗଲ ସବୁ ଆସ ଭାରି ଭାଇମାନେ।
କେତେ ଜଣ ଅଛନ୍ତି? କେତେ ଜଣ ଅଛନ୍ତି ଲାଇଭ୍ ଚାଟ୍ରେ?
ଦୁଇ।
ଦୁଇଟି। ଇଏ ଆଉ ଜଣେ କିଏ ଗୋଟେ।
ହଁ, ମୁଁ ଅଛି ବା।
ତୁ ଆଉ ଜଣେ କିଏ ଗୋଟେ ତ। ନା, ସିଏ ଜଣେ ତୋର ତୁ ଆଉ ଜଣେ କିଏ ଗୋଟେ।
ଭାଇ, ସମସ୍ତେ ଶୋଇପଡ଼ିଲେ। ଭାଇ ଆସନ୍ତୁ।
ପପୁ ଏଇ ଚଷମା ପିନ୍ଧିକି ହିରୋ ଭଳିଆ। ପୋଖରୀ।
ଆମର ଏଥରକ ପରିସ୍ଥିତି ଟିକେ ଭଲ ନଥିଲା ତ ଅସମଞ୍ଜ।
ଛାମୁ ହେ। ଛାମୁ ହେ, ଛାମୁ ହେ।
ଆମର ଏଥର ଡେଲି ଅପଲୋଡ଼ ହେବାର ଅଛି ଭିଡ଼ିଓ ଆମର।
ସାଧୁବାଣୀ ଆପଣ ଶୁଣିଥିବେ, ମୁଁ ଯେଉଁ କହିଲି ଛାମୁ ହେ, ସେଠି ବର୍ତ୍ତମାନ ଆମର ସାଧୁବାଣୀ ଉପରେ ମୁଁ ସେ ଯେଉଁ ଭକ୍ତି ସମର୍ପଣ ହେଇଛି ଭଗବାନ ଉପରେ ବହୁତ ବିଶ୍ୱାସ କରେ ମୁଁ। ଏତିକି ଗୁହାରି ଶୁଣି ମନେ ବହେ, ମୋ ସଂସାର ରଥ ଗଡ଼େଇ ନେବ ହେ। ଖାଲି ଯଦି ମୁଁ
ହଁ, ସେ ଗୀତ ବନ୍ଦ କରିବେ।
ବାଟ ଚାଲୁ ଚାଲୁ, କାଲି ଯଦି ମୁଁ ବାଟ ଚାଲୁ ଚାଲୁ ମରିଯାଏ, ଛାମୁ ହେ।
ସେ ଗୀତ ବନ୍ଦ କରେ। ଆରେ ସେ ବନ୍ଦ କର ରେ ଭାଇ।
ମୋ ଘର ଶରଣ ତାକୁ କିଏ କରଣ ଏମିତିକା।
3 ମିନିଟ୍ ହେଲା ହେଇଛି ଆମେ।
3 ମିନିଟ୍।
ତମେ କେତେବେଳେ ହେଲାଣି?
ମୁଁ କେତେବେଳେ ହେଲାଣି ନା 3 ମିନିଟ୍ ହେଲା। ବାଜିଲେ କେତେ? 3ଟା ହେଇଗଲା ଆସିକି।
ସେ କେତେ ଟାଇମ୍ ହେଲାଣି ଦେଖୁନ।
ଦେଖୁନୁ। ସୁଇଚ୍ ଅଫ୍।
ଟାଇମ୍ କେତେଟା?
3:30।
3:45।
କେତେବେଳେ ହେଲା? 4ଟା ହେଲେ ଯାହାରି, 4ଟା ହେଲେ ଯାହାରି।
ହୁଁ।
କହୁଛ 3 ମିନିଟ୍ ହେଇଛି।
ଭାଇ ଆସନ୍ତୁ, ଶୋଇପଡ଼ିଲ ନା ଭାଇ?
ଭାଇ, ଆଉ 15 ମିନିଟ୍ ରହିଲା, ଭାଇ ଆସନ୍ତୁ ଭାରି।
ଭାଇ ଆସନ୍ତୁ, ଆପଣ ଚାହିଁବେ ଗୀତ ଟିକେ ଲାଗିବ ଆଉ।
ସେ ଗୀତ।
ଭାଇ, ଆମର ପରଦିନଠୁ ସମସ୍ତେ ସକାଳୁ ସାଧୁବାଣୀ ଦେଖିବେ।
ସନ୍ଧ୍ୟାରେ ବି ସାଧୁବାଣୀ। ଆଉ ସୋମ କିମ୍ବା ମଙ୍ଗଳ ଭିତରେ ଆମେ ଅପଲୋଡ଼ କରିବୁ ଷ୍ଟେସନ କୁଲି। ସୋମ କିମ୍ବା ମଙ୍ଗଳବାର ନହେଲେ ବୁଧବାର ଆମେ ଅପଲୋଡ଼ କରିବୁ। ଯେଉଁଟା ପାଗ ହେଉଛି ଆପଣ ଦେଖୁଛନ୍ତି।
ମଙ୍ଗଳବାର ନହେଲେ ବୁଧବାର।
ବର୍ତ୍ତମାନ ସୁଟିଂ ହେଇସାରିଲାଣି, ଅଲରେଡ଼ି ସୁଟିଂ ଚାଲିଲାଣି, 75% ହେଇଗଲାଣି ଆମର
ଯଦି କନଫର୍ମ ହେଲା ମୁଁ ଯିବି କ୍ୟାମ୍ପ ଥରେ। ମଙ୍ଗଳବାର ବୁଧବାର ଯଦି କନଫର୍ମ ହେଲା ଯିବି କ୍ୟାମ୍ପ ଥରେ।
ଇଏଟା। ଆଉ ଭିକାରୀ ଟୁଟା ଚାଲିଛି, ଅପଲୋଡ଼ ହେବ ଏଇଟା ମଙ୍ଗଳ ବୁଧବାର ରବିବାର ଆଡ଼ିକି ହେଇଯାଇଥିବ ଦୁଇଟାକ, ଆପଣ ଦେଖିବେ। ଭାଇ ଆସନ୍ତୁ ଭାଇ, କ'ଣ ଶୋଇପଡ଼ିଲେ? ଆଦିଦେବ ଭାଇ, ହେମନ୍ତ କୁମାର, ସରୋଜ ବେହେରା, ମୋନା ଷ୍ଟୁଡ଼ିଓ ଆଉ ଡି ସ୍ୱାଇଁ, ପ୍ରହ୍ଲାଦ ବେହେରା ଭାଇ ଆସନ୍ତୁ।
ହଁ,
ଓଇ ଆସୁଛି।
ହଁ ଆସୁନା, ଭିତରକୁ ଆସିଯା, ଭିତରୁ ଟିକେ।
ଭାଇ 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 ଆସୁଛି। ଭିତରକୁ ଆସିବି। ହଉ ଭାଇ, ଆସୁଛି। ନେକ୍ସଟ ଦେଖା ହବା ନେକ୍ସଟ ୱିକରେ।
ଆମେ କଥାବାର୍ତ୍ତା ହେଉନେ ଭାଇ, ସେ ବର୍ତ୍ତମାନ ଗଲେ, ତାଙ୍କ କାମ ଆଇଲା ତ।
ତ ଭାଇମାନେ ଆସନ୍ତୁ ହେରି।
ଭାଇ ଶୀତ ପଡ଼ିଲାନି ଆଡ଼େ, ଆସନ୍ତୁ ଭାଇ।
ତାଲା ପଡ଼ିଛି ଉପର ଗୋଟେ, ସେ ଚାବି ପଡ଼ିଛି ସେଠି।
ଭାଇ ଆସନ୍ତୁ।
ନିଅ ନିଅ।
ଭାଇ ହାଲିଆ ଲାଗିଲାଣି, ନିଦ ଲାଗିଲାଣି। ଦେଖୁଛୁ ତ, ହାଇ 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 ମାରୁଛି, ଆଉ କ'ଣ କରିବା ଭାଇ? ଆପଣଙ୍କ ସକାଶେ ବର୍ତ୍ତମାନ ଆମେ ଆସିଛୁ, ଏତେ ବାଟ ପହଞ୍ଚିଛୁ। ଆପଣ ପାଇଁ ଅନିଦ୍ରା ହେଇକି ଆମେ ଭିଡ଼ିଓ କରୁଛୁ। ଯେଉଁଟାକି ଆମର ଷ୍ଟେସନ ଖୋଲି ଆମେ ନାଇଟ୍, ଆପଣ ତ କୌଣସି ଭିଡ଼ିଓରେ ବି ରାତି ସିନ୍ ଦେଖିନଥିବେ, ହେଲେ ଆମେ ରାତି ସିନ୍ ଟ୍ରାଏ କରୁଛୁ ଏବେ ଯେ କରିବୁ ବୋଲି। ଭାଇ କୁଆଡ଼େ ଗଲେ, ଶୋଇପଡ଼ିଲେ ନା ଗୋଟେ ଖୁସିରେ ଗଲେ ହେରି? ଆସନ୍ତୁ ଭାଇ।
ଆମର ଏତେ ଆଗ ଭିଡ଼ିଓ ଭିତରୁ ଆପଣମାନଙ୍କୁ କେଉଁ ଭିଡ଼ିଓଟା ଭଲ ଲାଗିଛି କମେଣ୍ଟ କରନ୍ତୁ ଭାଇ। ଆପଣମାନେ ଦେଖିଥିବେ ଗୁଣ୍ଡେ ସର୍ଟ ମୁଭି ଗୋଟେ ହେଇଥିଲା। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଯଦି ଗୁଣ୍ଡେ 2 ଆଣିବାକୁ ଚାହୁଁଥାନ୍ତି, ତାହେଲେ ଆମକୁ କମେଣ୍ଟ କରନ୍ତୁ, ଦେଖିବାକୁ ଚାହୁଁଛନ୍ତି ଗୁଣ୍ଡେ 2। ନେକ୍ସଟ ରବିବାର ଦିନ ଆସୁଛି, ଯେଉଁ ରବିବାର, ଏ ରବିବାର ଯିବ ଆର ରବିବାରେ ଆମେ ଲାଇଭ୍ ଆସିବା, ଲାଇଭ୍ କଲ୍ ବି କଥା ହେବା।
ଆଉ ସମସ୍ତେ ଆମ ଷ୍ଟାଫ୍, ଆମର ସବୁ ଚ୍ୟାନେଲ୍ ଅଛନ୍ତି, ସମସ୍ତେ ଆସିକି ଆପଣଙ୍କ ସହିତ ପ୍ରେଜେଣ୍ଟ ଥିବେ। ଆମେ ଭାବୁଛୁ ଆଜି କିଛି ୟୁନିକ୍ କରିବୁ ବୋଲି। ଆଜି ଗୁଣ୍ଡେ ଟୁଟା ଆମର କିଛି ଡିଫରେଣ୍ଟ କରିବୁ, କିଛି ଡିଫରେଣ୍ଟ ଲୁକ୍ ଦେବୁ, କିଛି ଡିଫରେଣ୍ଟ ଲୋକେସନ୍ ଦେବୁ, ସବୁ କିଛି ଆମେ ଭାବିଛୁ କିଛି ନୂଆ ନୂଆ ଜିନିଷ ଦେବୁ ଗୁଣ୍ଡେ ଟୁରେ। କ'ଣ ଚାହୁଁଛନ୍ତି ଆପଣ? ଚାହୁଁଛନ୍ତି ନା ଚାହୁଁନାହାନ୍ତି ଗୁଣ୍ଡେ ଟୁଟା, ନା ଆମକୁ ଭଲ ପାଉନାହାନ୍ତି? କ'ଣ ଶୋଇପଡ଼ିଲେ ସମସ୍ତେ ନା କ'ଣ? 3ଟା 39 ବା।
ତ ଫ୍ରେଣ୍ଡସ୍, ଆମର କହିଲେନି କେଉଁ ଭିଡ଼ିଓଟା ଆଗେ ଅପଲୋଡ଼ କରିବୁ ବୋଲି।
କେଉଁଟା କହିଦିଅନ୍ତୁ। ବର୍ତ୍ତମାନ ଆମର ଲାଇଭ୍ ବର୍ତ୍ତମାନ 4ଟାରେ ଆମେ ଇଏ କରିବୁ।
ଲାଇଭ୍ ଅଫ୍ କରିବା ଆମେ 4ଟାରେ।
4ଟାରେ ଆପଣ କମେଣ୍ଟ କରନ୍ତୁ କେଉଁ ଭିଡ଼ିଓଟା ଆମେ ଆପଣ ଫାଷ୍ଟ ଦେଖିବେ, ଗୁଣ୍ଡେ ଟୁ ନା ଭିକାରୀ ଟୁ ନା ଷ୍ଟେସନ କୁଲି। ଆମର ସୁଟିଂ ବର୍ତ୍ତମାନ ପ୍ରାୟତଃ ହେଇଗଲାଣି ଷ୍ଟେସନ କୁଲିର। ଆଉ ତାପରେ ଆପଣ ଭିକାରୀ ଟୁ ବି ଚାଲିଛି, ଗୁଣ୍ଡେ ଟୁଟା ସୁଟିଂ ଆରମ୍ଭ ହେଇନି, ଷ୍ଟୋରି ଲେଖା ହେଇଗଲାଣି। କିଛି ଲୋକେସନ୍, ନୂଆ ନୂଆ ଲୋକେସନ୍ ଆମେ ସୁଟ୍ ନେବୁ, ତ ସେଥି ଆମେ ସେଇଟାକୁ ରଖିଛୁ ଲାଷ୍ଟକୁ। ଯଦି ଆପଣ ଚାହିଁବେ, ଆମେ ନିଶ୍ଚିନ୍ତ ଆମେ କରିବୁ ସେଇଟା ଫାଷ୍ଟ। ଯେ ଆମର ପ୍ରାୟତଃ ଫାଷ୍ଟ ହେଇଗଲାଣି, ଆମର ଷ୍ଟେସନ କୁଲି ପ୍ରାୟତଃ ଅଧାରୁ ଅଧିକ ହେଇଗଲାଣି କାମ, ଆଉ ଅଳ୍ପ କିଛିଟା ଅଛି।
ମଙ୍ଗଳ ବୁଧବାର ଆଡ଼ିକି ବୋଧେ
ଅପଲୋଡ଼ ହେଇଯିବ।
ଯାହା ଲାଗୁଛି ହେଇଯିବ ବୋଧେ।
ଆପଣ କ'ଣ ଚାହୁଁଛନ୍ତି, କେଉଁଟା ଆମେ ଫାଷ୍ଟ ଅପଲୋଡ଼ କରିବୁ, ଗୁଣ୍ଡେ ଟୁ, ଭିକାରୀ ଟୁ ନା ଷ୍ଟେସନ କୁଲି, କେଉଁଟା ଚାହୁଁଛନ୍ତି ଆପଣ? ପିଆଜ ଚୋର ସୌମ୍ୟରଞ୍ଜନ ମାନସିଂ, ପିଆଜ ଚୋର ଭାଇ, thanks.
ସୋମରଞ୍ଜନ Mansingh ଭାଇ, thanks ପିଆଜ ଚୋର।
ମାନେ ସବୁଠୁ ଭଲ ଲାଗୁଛି ଆପଣଙ୍କୁ ପିଆଜ ଚୋର ନା କେଉଁଟା ଭଲ ଲାଗୁଛି? ପିଆଜ ଚୋରଟା ଭଲ ଲାଗୁଛି ଆପଣଙ୍କୁ? ସୌମ୍ୟରଞ୍ଜନ ମାନସିଂ, କୁହନ୍ତୁ କେଉଁଟା ଭଲ ଲାଗିଲା ଆପଣଙ୍କୁ?
ଆମର ଏବେ ଗୋଟେ ଆସୁଛି ସାଧୁବାଣୀ।
ପ୍ରତ୍ୟେକ ଦିନ।
ସନ୍ଧ୍ୟା 6ଟା, ସକାଳ 6:30।
ସୌମ୍ୟରଞ୍ଜନ ମାନସିଂ, ୟେସ୍। ମାନେ ଆପଣଙ୍କୁ ତାହେଲେ ସବୁଠୁ ଭଲ ଲାଗିଛି ପିଆଜ ଚୋରଟା? ସତରେ ନା ମିଛରେ କହୁଛନ୍ତି ଆପଣ କହିଲେ? ସତରେ ଆପଣଙ୍କୁ ଭଲ ଲାଗିଛି? ଯଦି ଭଲ ଲାଗିଛି ଆପଣ ଓଡ଼ିଆରେ ହଁ ଲେଖନ୍ତୁ, ଯଦି ଭଲ ଲାଗିନି ଇଂଲିଶରେ ୟେସ୍ ଲେଖନ୍ତୁ। ଆମର ସୋମବାରଠୁ ପ୍ରତ୍ୟେକ ଦିନ ସକାଳ 6:30, ସନ୍ଧ୍ୟା 6ଟାରେ ସାଧୁବାଣୀ ଆପଣ ଦେଖିବାକୁ ଚାହୁଁଛନ୍ତି କି?
6ଟା Live programme.
Live programme ହେଲେ ଆପଣ ଚାହୁଁଛନ୍ତି କି? ଆମେ ତ କହିଛୁ ଆମେ ସାଧୁବାଣୀ କରିବୁ ବୋଲି, ହେଲେ ଆପଣ ଚାହୁଁଛନ୍ତି ନା କ'ଣ? ଆରେ ସତରେ ସୌମ୍ୟରଞ୍ଜନ ମାନସିଂ, ଆରେ ସତରେ thanks. ଆଉ ଆପଣ ଫାଷ୍ଟ ଆମର କେଉଁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ସୌମ୍ୟରଞ୍ଜନ ମାନସିଂ? କେଉଁ ଭିଡ଼ିଓଟା, ଗୁଣ୍ଡେ 2 ନା ଭିକାରୀ 2 ନା ଷ୍ଟେସନ କୁଲି? ଆପଣ କେଉଁଟା ଦେଖିବାକୁ ଚାହୁଁଛନ୍ତି ସୌମ୍ୟରଞ୍ଜନ ମାନସିଂ? କେଉଁଟା ଆପଣଙ୍କୁ ଫାଷ୍ଟ ଦେଖିବାକୁ ଭଲ ଲାଗେ? ସୌମ୍ୟରଞ୍ଜନ ମାନସିଂ ଫାଷ୍ଟ ପିଆଜ ଭଲ ଲାଗେ, ମୋ ଭଲ ଲାଗେ ସବୁ। ଭାଇ, ଆପଣ ସାଧୁବାଣୀ ଦେଖିବେ ତ ସମସ୍ତେ?
ଯଦି ସାଧୁବାଣୀ ଦେଖିବାକୁ ଚାହୁଁଛନ୍ତି ସୌମ୍ୟରଞ୍ଜନ ଭାଇ, ତାହେଲେ ହଁ କରନ୍ତୁ।
ସୌମ୍ୟରଞ୍ଜନ ଭାଇ, ହେମନ୍ତ ବେହେରା, ତୋଫାନ ପାତ୍ର, ସରୋଜ ବେହେରା, ଡି ସ୍ୱାଇଁ, ଷ୍ଟୁଡ଼ିଓ ମୋନାର୍ସ, ପ୍ରହ୍ଲାଦ, ଆଦିତ୍ୟ, ଆଶୀର୍ବାଦ, ଆଉ ଆମର
କେତେ?
ଯେତେ ସବୁ ଅଛନ୍ତି। ଆଉ ଗୋଟେ ସୌମ୍ୟରଞ୍ଜନ ମାନସିଂ, ଆଉ ଗୋଟେ ମାନେ ଆମର ଦେଖନ୍ତୁ, ଶୁଣନ୍ତୁ, ଫାଷ୍ଟ ଆମର ଆସିବ ଷ୍ଟେସନ କୁଲି। କେଉଁଟା ଆପଣଙ୍କୁ ଭଲ ଲାଗେ ଫାଷ୍ଟ ଦେଖିବ?
1 ହେଲା ଷ୍ଟେସନ କୁଲି,
2 ଭିକାରୀ 2, 3 ଗୁଣ୍ଡେ 2। ଆପଣ କେଉଁଟା ପ୍ରଥମେ ଦେଖିବାକୁ ଚାହୁଁଛନ୍ତି ସୌମ୍ୟରଞ୍ଜନ ମାନସିଂ?
1, 2, 3 କମେଣ୍ଟ ଦିଅନ୍ତୁ। 1।
ନାଇଁ, ଆପଣ ନାଁ ବି ଲେଖିଦିଅନ୍ତୁ ନା, କିଛି ଦରକାର ନାହିଁ। 1 2 3 କିଛି ନାହିଁ, ଡାଇରେକ୍ଟ ଆପଣ ଲେଖିଦିଅନ୍ତୁ ନା ଏଇ ଜିନିଷଟା ଆମେ ଦେଖିବୁ। ଗୁଣ୍ଡେ 2 କ'ଣ ଲେଖିଲେ? କମେଡ଼ି ଭିଡ଼ିଓ ମାଲ ମୋହ ଜୀବନ ମାଟି। Thanks ଭାଇ, ମାଲ ମୋହ ଜୀବନ ମାଟି ଏତେ ସବୁ କମେଣ୍ଟ କରିଛନ୍ତି, ପିଆଜ ଚୋରକୁ ଏତେ ଭଲ ପାଇବା ଦେଇଛନ୍ତି। ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି ୟା ପରେ ନେକ୍ସଟ ଭିଡ଼ିଓଟା? ସୌମ୍ୟରଞ୍ଜନ ମାନସିଂ, କେଉଁ ଭିଡ଼ିଓଟା ଆପଣ ଦେଖିବେ ୟା ପରେ? ଆମର ତ ପିଆଜ ଚୋରଠୁ ଆମର କିଛି ଆମର ଭିଡ଼ିଓ ଅପଲୋଡ଼ ହେଇନି। ଆମର ଜାଣିଥିବେ ଆପଣଙ୍କର ଯେଉଁ ମନୁଦା, ତାଙ୍କ ଦେହଟା ଟିକେ ଖରାପ ହେଲା। I am not ଭାଇ। ସୌମ୍ୟରଞ୍ଜନ ମାନସିଂ ମାନେ I am not ଭାଇ ମାନେ ବୁଝିପାରିଲୁନି ଆମେ, ବୁଝିପାରିଲୁନି। I am not ଭାଇ ସୌମ୍ୟରଞ୍ଜନ ମାନସିଂ, ଆମେ ବୁଝିପାରିଲୁନି। I am not ଭାଇ ନା I am not happy? Happy ନା ଭାଇ? ଆରେ ଆଇଡି ୟା ସୌମ୍ୟରଞ୍ଜନ ଭାଇ ମେସେଜ କରନ୍ତୁ କ୍ଲିୟର, ଆପଣ କିଛି ବ୍ୟସ୍ତ ହୋଇନି, ଧୀରେ ଧୀରେ ଟାଇପ୍ କରନ୍ତୁ, ଆରାମସେ ମେସେଜ ପଠାନ୍ତୁ।
ଆମେ ଅଛୁ, 4ଟାରେ ଆମେ ଲାଇଭ୍ ଅଫ୍ କରିବୁ।
ଆମେ ଅଛୁ। ସୌମ୍ୟରଞ୍ଜନ ମାନସିଂ, ଆରେ ଆଇଡ଼ିଟା ମୋ ଭାଇର। କେଉଁ ଆଇଡ଼ିଟା? ଆମର ଯେଉଁ ନ୍ୟୁଜ୍ ଓଡ଼ିଆର, ଜି ନ୍ୟୁଜ୍ ଓଡ଼ିଆ ଆଇଡ଼ି ସେଇଟା ନା ଆଉ କେଉଁ ଆଇଡ଼ି କଥା କହୁଛନ୍ତି? Soumyaranjan Mansingh, but I am a girl. ଆପଣ ଝିଅ? କେଉଁଠାରୁ କହୁଥିଲେ? ଆପଣ ନାଁ କ'ଣ କହିଲେ? ଆପଣ ଯଦି ଝିଅ।
ତମ ନାଁଟା?
ସୌମ୍ୟରଞ୍ଜନ। ସୌମ୍ୟରଞ୍ଜନ ତ କୌଣସି ଝିଅ ନାଁ ନୁହେଁ, ଆମେ ଗେସ୍ ଯାହା କରୁଛୁ। ସୌମ୍ୟରଞ୍ଜନ ମାନସିଂ।
ଓ ହଉ ଭାଇ, ତମେ ଝିଅ ହୁଅ କି ପୁଅ ହୁଅ,
ଝିଅ ହୋଇଥାଉ ସେଥିରେ ଆମର କିଛି ମତଲବ ନାହିଁ। ହେଲା, ଆପଣ ଯେଉଁ କହିଲେ
ଆପଣ କେଉଁ ଭିଡ଼ିଓଟା ଦେଖିବାକୁ ଚାହୁଁଛନ୍ତି?
ଦେଖିବାକୁ ପ୍ରଥମେ ଆମର କେଉଁ ଭିଡ଼ିଓଟା ଆପଣ କହିଲେ? ଭାଉଜ ସୌମ୍ୟରଞ୍ଜନ ମାନସିଂ ଭାଉଜ। ଭାଉଜ, ଆମ ତରଫରୁ, ଆମ ଦୁଇ ଜଣ ଚନ୍ଦନ ମୋ ତରଫରୁ ପ୍ରଣାମ ଆପଣଙ୍କୁ। ଆପଣ ଚାହୁଁଛନ୍ତି ଭାଉଜ ଯଦି ଠିକ୍ ଅଛି। ଆପଣଙ୍କୁ ସୌମ୍ୟରଞ୍ଜନ ମାନସିଂ ଯେଉଁ ଭାଉଜ କହୁଛନ୍ତି, ଆପଣ କେଉଁ ଭିଡ଼ିଓଟା ଦେଖିବେ ପ୍ରଥମେ ଭାବିଛନ୍ତି? ଗୁଣ୍ଡେ 2, ଷ୍ଟେସନ କୁଲି ନା ଭିକାରୀ 2, କେଉଁଟା ଦେଖିବେ ସୌମ୍ୟରଞ୍ଜନ ମାନସିଂ?
ଷ୍ଟେସନ କୁଲି,
ଚନ୍ଦନ ମାନେ ଚନ୍ଦନ କେତେଟା ଆଇଡି? ଚନ୍ଦନ କେତେଟା ଆଇଡି?
କାହାର? କୋଉ
ଆକାଶ।
ଚନ୍ଦନ ଦୁଇଟା।
ସୌମ୍ୟରଞ୍ଜନ ମାନସିଂ ଚନ୍ଦନ ଭାଇ, କୋଉ ଚନ୍ଦନ କହୁଛନ୍ତି ନା ଚନ୍ଦନଙ୍କର ଭାଉଜ କହୁଛନ୍ତି? ଭାଇ, ଜଲ୍ଦି କୁହନ୍ତୁ, ବର୍ତ୍ତମାନ 4ଟା ହବ।
ଟାଇମ୍ ହେଇଗଲା ଭାଇ।
ଟାଇମ୍ ହେଇଗଲା ଭାଇ, କୁହନ୍ତୁ ଜଲ୍ଦି।
ଟାଇମ୍ କେତେଟା?
ଆଉ 3 ମିନିଟ୍।
ଭାଇ, ଆଉ 3 ମିନିଟ୍ ରହିଲା।
ଭାଇ, କିଛି କୁହନ୍ତୁ, ତାପରେ ଆମେ ଆଜି ସନ୍ଧ୍ୟା 6ଟାରେ କିମ୍ବା 7ଟାରେ ଆମେ ଆସିବାକୁ ଚେଷ୍ଟା କରିବୁ। ବର୍ତ୍ତମାନ ଆମର
ତ ଭାଇମାନେ, ଆମର ତ ଯାହା ହେଇଯାଇଛି ହେଇଯାଇଛି। ତ ଆପଣମାନେ ଆମକୁ ଏମିତି ସପୋର୍ଟ କରିଥାନ୍ତୁ, ଆମେ ଏମିତି ଆଗକୁ ବଢ଼ି ଚାଲିଥାବୁ। ତ ଆମେ ଆପଣମାନଙ୍କୁ ନୂଆ ନୂଆ କମେଡ଼ି ଭିଡ଼ିଓ ଆମେ ଦେଇପାରୁଥିବୁ, ହସେଇ ପାରୁଥିବୁ, କନ୍ଦେଇ ପାରୁଥିବୁ ବି।
ଆଉ ଏଇ ସୋମବାରଠୁ ଆମେ ବାହାର କରିବାକୁ ଚାହୁଁଛୁ ସାଧୁବାଣୀ, ପ୍ରତ୍ୟେକ ଦିନ ସକାଳ 6:30, ସନ୍ଧ୍ୟା 6ଟାରେ ସାଧୁବାଣୀ।
ତ ଆପଣମାନଙ୍କୁ ଆମେ ଆଣିବାକୁ ଚେଷ୍ଟା କରୁଛୁ ସାଧୁବାଣୀ ସନ୍ଧ୍ୟା 6ଟା, ସକାଳ 6:30ରେ। ଆଉ ଏବେ ମଙ୍ଗଳ ବୁଧବାର ଆଡ଼ିକି ଗୋଟେ ଭିଡ଼ିଓ ଅପଲୋଡ଼ ହେବାର ଅଛି, ଷ୍ଟେସନ କୁଲି।
ଷ୍ଟେସନ କୁଲି ହେଲେ ଆମେ ଷ୍ଟେସନ କୁଲି ପ୍ରାୟତଃ ସୁଟିଂ କରିସାରିଲୁଣି। ହେଲେ ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି ପ୍ରଥମେ, ଷ୍ଟେସନ କୁଲି ନା? ଯେହେତୁ ଆମେ କହୁଛେ ଏତେ ଦିନ ଆମେ ଗ୍ୟାପ୍ କରିଦେଲୁ ନା, ଯାହାହେଲେ ବି 15 ଦିନ ହେବ ଆମେ ଭିଡ଼ିଓ କିଛି ଅପଲୋଡ଼ କରୁନୁ। ଜାଣିଥିବେ ଆମର ଯିଏ ମେନ୍, ଯିଏ ଆମକୁ ସପୋର୍ଟ କରୁଛନ୍ତି ସବୁଥିରେ, ପଇସା କ୍ଷେତ୍ରରେ ହେଉ କି ଯେକୌଣସି କ୍ଷେତ୍ରରେ ହେଉ, ଆମେ ଯିଏ ସପୋର୍ଟ କରୁଛି ମନତା ଆମର, ତାଙ୍କ ଦେହଟା ଟିକେ ଅସୁସ୍ଥ ହେଇଗଲା, ସେଥିପାଇଁ ଆମେ କିଛି ଅପଲୋଡ଼ କରିପାରିଲୁନି। ଆମେ ସେଇଆ ଚାହୁଁଛୁ, ଯେହେତୁ ଆପଣ ଯେଉଁଟା ଭଲ ଲାଗିବ, ଗୁଣ୍ଡେ 2 ହଉ କି କୁଲି 2 ହଉ, ଏ ଆମର ଷ୍ଟେସନ କୁଲି ହଉ କି ଭିକାରୀ 2 ହଉ, ଆପଣଙ୍କୁ କେଉଁଟା ଭଲ ଲାଗିବ ଷ୍ଟୋରି?
ଯେଉଁଦିନ
କିନ୍ତୁ ଆମେ ବିଶେଷ କରି ଆମେ ସବୁଥିରେ ଭଲ ଷ୍ଟୋରି ଲେଖିଛୁ, ସବୁ ଭଲ ଭଲ ସୁଟ୍ ବି ସବୁ ଭଲ ଜାଗାରେ ବି ମଧ୍ୟ କରିଛୁ। ହେଲେ ଗୁଣ୍ଡେ 2ଟା କିଛି ଆମର ଷ୍ଟୋରି ଲେଖା ହେଇଲାଣି, ହେଲେ କିଛି କାମ ହେଇନି କିଛି। ଭିକାରୀ 2 କାମ ଚାଲିଛି। ଆମର ଷ୍ଟେସନ କୁଲି ପ୍ରାୟତଃ 75% ଆମର କାମ ହେଇଗଲାଣି। ଷ୍ଟେସନ କୁଲି ଭାବିଛୁ ଆମେ ମଙ୍ଗଳ କିମ୍ବା ବୁଧବାର ଆମେ ଅପଲୋଡ଼ କରିଦେବୁ ଷ୍ଟେସନ କୁଲିଟା ଭାବିଛୁ। ଆପଣ ଚାହିଁବେ ଆମର ଗୁଣ୍ଡେ 2 ପ୍ରଥମ ଦରକାର, ଆମେ ଟ୍ରାଏ ବି କରିବୁ। ଆମେ ସେଇ 3-4 ଦିନ ଭିତରେ ଆମେ ସୁଟିଂ କରିକି ଆମେ ଆପଣଙ୍କୁ ପହଞ୍ଚିବୁ। କିଛି ନା, ଆପଣ ଚାହିଁଲେ 2-3 ଦିନରେ ଆମେ ଆପଣ ସବୁ କିଛି ନୂଆ ନୂଆ ଲୋକେସନ୍ ହେଇପାରିବୁ ଭାବିଛୁ। ଗୁଣ୍ଡେ 2ରେ ବୁଲିବା ଲୋକେସନ୍, ନୂଆ ଫେସ୍, ସବୁ ନୂଆ ନୂଆ କିଛି ଦେବୁ ଗୁଣ୍ଡେ 2ରେ ଆମେ ଭାବିଛୁ। I think comedy video କର। ନିଶ୍ଚିନ୍ତ ଭାଇ, ଆମେ ତ କମେଡ଼ି ଭିଡ଼ିଓ କରିବୁ, କିଛି ଇମୋସନାଲ୍ ଭିଡ଼ିଓ କରିବୁ, ଆକ୍ସନ୍ ବି କରିବୁ। ସବୁ ମାନେ ଯାହା ଚାଲିଛି ଆମର ସବୁ ଭ୍ୟୁ ମାନେ ଦେଖୁଛନ୍ତି, ଆମର କେତେ ସବୁ ଭାଇ ଓ ଭାଇମାନେ ଦେଖୁଛନ୍ତି। କାହାକୁ କମେଡ଼ି ଭଲ ତ କାହାକୁ ଆକ୍ସନ୍ ଭଲ, କାହାକୁ। ସୌମ୍ୟରଞ୍ଜନ ମାନସିଂ, କମେଡ଼ି ଭଲ ଲାଗୁଛି।
ଆରେ ସବୁ
କମେଡ଼ି ଭଲ ଭାଇ, thanks ଭାଇ, କମେଡ଼ି ଭଲ ଲାଗୁଛି। ଆମେ ବି ଚାହୁଁଛୁ କମେଡ଼ି କରିବୁ, ହେଲେ ଫିର୍ ବି ଆମେ ଚାହୁଁଛୁ ନା ଆକ୍ସନ୍ କରିବାକୁ। ଲୋକମାନେ ବି କହୁଛନ୍ତି ଆମକୁ ଆକ୍ସନ୍ କର, ତାପରେ କିଛି ଇଏ କର, ଆମର ଇମୋସନାଲ୍ କର। ଇମୋସନାଲ୍ ବି କରିବାକୁ ପଡ଼ିବ ନା, ସବୁ କିଛି କରିବାକୁ ପଡ଼ିବ। ମୁଁ ଭାବୁଛୁ ନେକ୍ସଟ ଷ୍ଟୋରି ଆମେ ଯେଉଁ ଭିକାରୀ 2ଟା କରୁଛୁ, ବର୍ତ୍ତମାନ ଇମୋସନାଲ୍ ଆମେ କରୁଛୁ।
ହଁ ଭାଇ, ସବୁବେଳେ ଭିଡ଼ିଓ ହେବ।
ବହୁତ ଇମୋସନାଲ୍ ଅଛି। Soumyaranjan Mansingh, best of luck, thanks Soumyaranjan Mansingh.
ଆପଣମାନଙ୍କ ସପୋର୍ଟ ଥିଲେ ଆମେ ଏମିତି ସବୁବେଳେ ଭିଡ଼ିଓ କରି ଚାଲୁଥିବୁ। ତ ଭାଇମାନେ, ଭୁଲିବେନି। ତ ଆମର ପ୍ରତ୍ୟେକ ଦିନ ସୋମବାର ଦିନଠୁ
ଏଇ ସୋମବାର, ବର୍ତ୍ତମାନ ଆଜି ହେଲା ଶନିବାର, ରବିବାର, ସୋମବାର, ପ୍ରତ୍ୟେକ ସୋମବାର, ପ୍ରତ୍ୟେକ ଦିନ ସୋମ, ମଙ୍ଗଳ, ବୁଧ, ପ୍ରତ୍ୟେକ ଦିନ ଆମେ ସାଧୁବାଣୀ ଟେଲିକାଷ୍ଟ କରିବାକୁ ଭାବିଛୁ।
ଲାଇଭ୍ ଟେଲିକାଷ୍ଟ ହେବ।
ଲାଇଭ୍ ଟେଲିକାଷ୍ଟ ହେବ ପ୍ରତ୍ୟେକ ଦିନ। କିଏ ଆସିଲା? ନିଲେଶ ଓଝା, ରୋମାଣ୍ଟିକ୍ କମେଡ଼ି ଭିଡ଼ିଓ କର। ନିଶ୍ଚିନ୍ତ ଭାଇ ନିର୍ମଳ ଓଝା, ଆମେ ନିଶ୍ଚିନ୍ତ ଟ୍ରାଏ କରୁଛୁ। ଆମେ ରୋମାଣ୍ଟିକ୍ କିଛି କରିବୁ, ରୋମାଣ୍ଟିକ୍ କମେଡ଼ି ଭିଡ଼ିଓ ଆମର ନେକ୍ସଟ ପ୍ରୋଗ୍ରାମ୍ ଅଛି।
ଆଉ କମେଣ୍ଟ କରନ୍ତୁ ଭାଇମାନେ, ଆମ ଚ୍ୟାନେଲ୍ ଯଦି ଗୀତ ଦେଖିବାକୁ ଚାହୁଁଛନ୍ତି।
ଆପଣ ଚାହୁଁଛନ୍ତି ଆମ ଚ୍ୟାନେଲରେ ଗୀତ ଦେଖିବାକୁ ଚାହୁଁଛନ୍ତି କି? ମାନେ ଆମର ନିଜ ପର୍ସନାଲି ଗୀତ, ମାନେ ଆଉ ଯେଉଁ ଟିଭି ଗୀତ ସେ ଗୀତ ନୁହଁ, ଆମ ନିଜ ପର୍ସନାଲିଟି, ଆମ ମାନେ ଆମେ ନିଜେ ପଇସା ଇନଭେଷ୍ଟ କରିକି ହ୍ୟୁମାନ ସାଗର କି ଆପଣ ଯାହାକୁ ଚୁଜ୍ କରିବେ, ଆମେ ତାଙ୍କୁ ଆଣିକି ଆମ ନିଜ ନିଜ ଗୋଟେ ଷ୍ଟୁଡ଼ିଓରେ ଆମେ କରିବୁ।
ତାହେଲେ
ଆପଣ ଚାହୁଁଛନ୍ତି କି ସେଇଟା? ଯଦି ଚାହୁଁଛନ୍ତି କମେଣ୍ଟ କରନ୍ତୁ।
ଟାଇମ୍ କେତେଟା?
ତ ଟ୍ରାଏ।
ହଉ ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି।
ଆମ ଚ୍ୟାନେଲରେ କି ଆପଣ କମେଣ୍ଟ ବି କରିପାରିବେ। ଆମେ ଭାବୁଛୁ ଆମର ଏଇ ଗୁଣ୍ଡି 2, ଭିକାରୀ 2 ଆଉ ଆମର ଷ୍ଟେସନ ଖୋଲି ସରିଲା ପରେ ଆମେ ଭାବିଛୁ କି ଗୋଟେ ଗୀତ ଆଣିବୁ ବୋଲି ଆମେ ଭାବିଛୁ। ସୌମ୍ୟରଞ୍ଜନ ପାତ୍ର କମେଡ଼ି ଭଲ ଲାଗୁଛି, best of luck Soumyaranjan Mansingh, Yes.
ତ ଫ୍ରେଣ୍ଡସ୍, ଆମେ ଭିଡ଼ିଓ ଅପଲୋଡ଼ ହେବ ଦିନେ ଥବ, ଆମେ ଲାଇଭ୍ ଆସିବୁ। ପ୍ରତ୍ୟେକ ଭିଡ଼ିଓ ଅପଲୋଡ଼ ହେବାର ଦିନେ ଥବ, ଆମେ ଲାଇଭ୍ ଆସିବୁ ଟିମ୍ ସହ। ତ ଫ୍ରେଣ୍ଡସ୍, ଭୁଲିବେନି, ସୋମବାର ଦିନଠୁ ପ୍ରତ୍ୟେକ ଦିନ ଲାଇଭ୍ ଆସିବାକୁ ଯାଉଛି।
ଲାଇଭ୍ ଆସିବୁ ଆମେ, ମାନେ ଆମେ ଆସିବୁନି, ଆମେ ସାଧୁମାନେ ଯେଉଁ କରିବୁ ସେଇଟାକୁ ଆମେ ଲାଇଭ୍ ଆଣିବୁ। ଆଉ ଆମେ ଲାଇଭ୍ ଆସିବୁ ସବୁ, ଯେତିକି ସବୁ ଆମର ଭିଡ଼ିଓ ଅପଲୋଡ଼ ହେବ ତା ପୂର୍ବରୁ ଆମେ ଆସିବୁ।
ପୂର୍ବ ଦିନ ଆମେ ଲାଇଭ୍ ଆସିବୁ। ତ ଫ୍ରେଣ୍ଡସ୍, ଆମେ ଆର ରବିବାର ଦିନ, ଆର ରବିବାର ଆମେ ଡାଇରେକ୍ଟ କଥା ହେଇପାରିବା କଲ୍ ମାଧ୍ୟମରେ, ଲାଇଭ୍ ଉପରେ ଆସିବା, କଲ୍ ମାଧ୍ୟମରେ କଥା ହେଇପାରିବା। ତ ଆମେ ନମ୍ବର ଆଗୁଆ ଆମେ ଦେଇଥିବୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛୁ, ନମସ୍କାର।
ନମସ୍କାର, ସମସ୍ତେ ଭଲରେ ରୁହନ୍ତୁ।